ଡାହା ମିଛ ଆଉ ଡହରାଙ୍କ ପାଇଁ କୌଣସି ଉତ୍ତର ଅଛି? ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କେବେ ସ୍ପଷ୍ଟ କଥାବାର୍ତ୍ତା କଲାଣି? କେବେ ସଠିକ୍ କଥା କହିଲାଣି? ତେଣୁ ଡହରାଙ୍କ ଠାରୁ ଆପଣ ଡହରାମି ଆଶା କରିବେ। ଦେଖନ୍ତୁ, ମୋହନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦିଆଯାଇଛି, ବଟ୍ କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଭାବରେ ଲୋକ ତାଙ୍କୁ ଗ୍ରହଣ କରିନାହାନ୍ତି। ମୁଁ କେମିତି ମାର୍କ ଦେବି?
ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହନ୍ତି?
ସିଏ ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀର ମୁଖ୍ୟମନ୍ତ୍ରୀ।
ଦୁଇଟି କମ୍ପାନୀର? କୋଉ କୋଉ କମ୍ପାନୀ?
ମୋହନ ଭାଇ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା, ୟାଙ୍କ ପାଖେ ସୁଭଦ୍ରା ଯୋଜନାକୁ ଚଳେଇବା ପାଇଁ ପୁରା ପଇସା ନାହିଁ। ଇଏ କେନ୍ଦ୍ର ସରକାରଙ୍କୁ ଆଂଶିକ ସହାୟତା ମାଗିଥିଲେ ଯେ ଆମେ ସୁଭଦ୍ରା ଯୋଜନା ଚଳେଇ ପାରୁନୁ, ଆମ ପାଖରେ ପଇସା ନାହିଁ ଏବଂ ସୁଭଦ୍ରା ଯୋଜନାକୁ ଚଳେଇବା ପାଇଁ ଆମକୁ କିଛି ପଇସା ଦିଅନ୍ତୁ। ହାତ ପତେଇଥିଲେ। କେନ୍ଦ୍ର ସରକାର ରୋକଠୋକ ମନା କରିଦେଲେ, ଦେଇପାରିବେନି। ଯେମିତି ଆମେ ସବୁ ଛୁଆବେଳେ ପାଠ ପଢ଼ିଥାଉ ଯେ ଲଙ୍କାରେ ଯିଏ ଜନ୍ମ ହେଲା ସେ ଅସୁର, ସେମିତି ଭାରତୀୟ ଜନତା ପାର୍ଟିର ଏନ୍ତୁଡ଼ିଶାଳରେ ଯିଏ ଜନ୍ମ ହେଲା ସେ ମିଛୁଆ ଜୁମଲାବାଜ। ଜଣେ ଭଲ ବ୍ୟକ୍ତି ହେଇପାରନ୍ତି, ଜଣେ ଭଲ ଅଭିନେତା ହେଇପାରନ୍ତି, କିନ୍ତୁ he is in politics, he is not a politician. ତ ତାଙ୍କର ମତ ମନ୍ତବ୍ୟ ଉପରେ ମୋର କିଛି ଷ୍ଟେଟମେଣ୍ଟ ଦେବାଟାକୁ ମୁଁ ସିରିୟସଲି ନେଉନାହିଁ। ସିଦ୍ଧାନ୍ତ ମହାପାତ୍ର ଏଭଳି ଏକ ପ୍ରଶ୍ନ କରିଛନ୍ତି କି ବିଧାନସଭାରେ, ଯାହା ଓଡ଼ିଶାର ସାମୂହିକ ସ୍ୱାର୍ଥକୁ ଦର୍ଶାଉଛି? କରିଛନ୍ତି? ନକଲି ପାଇକ କୋରେକ୍ସ ଜଗଦେବ। ଚିଲିକା ନିର୍ବାଚନ ମଣ୍ଡଳୀରେ ରକ୍ତ ଝରିଲା ନା, ତ ତୁମ ରାଗଟା ତୁମେ ସେଇ ଲୋକଙ୍କ ପାଖରେ ସୁଝେଇଲନି। ତୁମେ ଆସିକି ଓଲଟା ଏଠି ଲୋକଙ୍କ ଆଖିରୁ ରକ୍ତ ଝରେଇ ସାରିଲଣି। ଆପଣ ତାଙ୍କ ପଲିଟିକାଲ କ୍ୟାରିୟରକୁ ଦେଖୁନାହାନ୍ତି, ସେ ବୁଲି ବୁଲିକି ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ନାଁ ଆମେ ଦେଇଛୁ ସଁବାଳୁଆ। ଏବେ ସେ ଆଉ ପାହାଡ଼ ଖାଇପାରୁନାହାନ୍ତି, ସେ କଳା ପାହାଡ଼ରୁ ଏବେ ସେଥିପାଇଁ କୋରେକ୍ସ ଖାଇବା ଆରମ୍ଭ କରିକି କୋରେକ୍ସ ଜଗଦେବ ହେଇଯାଇଛନ୍ତି। ଇଏ ଯେଉଁ ଗେଣ୍ଡା କି ଆପଣଙ୍କର ସେ ଯେଉଁ କଇଁଛ ଭଳିଆ ଗୋଟେ ବକଳଟେ ନାଚକୁ ଗୋଟେ ବକଳ କରିଦେଇଛନ୍ତି, ସେ ଭିତରେ ଲୁଚି ଯାଉଛନ୍ତି। ଦୁର୍ନୀତି ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ଭ୍ୟାନିଟିଟା ଫୁଲ୍ ହେଇଯାଇଛି। ଏବେ ପୁରା ଖଣ୍ଡା ବୁଲିଥିଲା, ଅମିତ ଶାହ ଆସିଲା ଦିନ ପୁରା ମୁଣ୍ଡ ଗଡ଼ିଥିଲା ଖଣ୍ଡା ବୁଲିକି। ଏବେ ପୁରା ବୋମା ଭିଡ଼ା ହେଉଛି, ବମ୍ ପରା ଘରେ ଘରେ ତିଆରି ହେଉଛି, ବନ୍ଧୁକ ପରା ଘରେ ଘରେ ତିଆରି ହେଉଛି, ଆମ୍ବୁଲାନ୍ସରେ ପରା ଯାଉଛି, ଗଞ୍ଜେଇ ଯାଉଛି। ପୂର୍ବ ସରକାରରେ ହେଇଥିଲା ମାନେ ତମେ ଏ ସରକାରରେ କରିବ? ପୂର୍ବ ସରକାରରେ ରେପ୍ ହେଇଥିଲା, ଆମେ ବି ରେପ୍ କରିବୁ, ଇଏ କି ମାନସିକତା? That is called tender fixing. ଆଉ ଇଏ ସରକାର ଇଭିଏମ୍ ଫିକ୍ସିଂ କରିଥିଲା। ଆଉ ଆଜି ଏସ୍ସିବିରେ ଯେଉଁ ହତ୍ୟାକାଣ୍ଡ ହେଇଛି, ମାନେ ହତ୍ୟାକାଣ୍ଡ, ତାକୁ ମୁଁ ନ୍ୟାଚୁରାଲ ଡେଥ୍ ବିଲକୁଲ ବି କହିପାରିବିନି। ନୋ, ଏହା ହତ୍ୟାକାଣ୍ଡ, ସରକାର ହତ୍ୟାକାରୀ। That is not company. ମୁଁ ତ ତାକୁ କମ୍ପାନୀ କହୁନି। ଷ୍ଟାରଲାଇଟ୍ର ସେ ଯେଉଁ ଲୋକଟା ସହିତ ଇଏ ମୁକେଶ ମହାଲିଙ୍କର କ'ଣ ସମ୍ପର୍କ? ତା ଶଳା ହେବେ କି? ଅଫକୋର୍ସ ମ୍ୟାଡ଼ାମ, ଲୋକଙ୍କ ଜୀବନ ସହିତ ଖେଳାଯାଇଛି। ମୋତେ କୁହନ୍ତୁ।
ଯେଟା ପୂର୍ବ ସରକାର ସମୟରେ ପାଣ୍ଡିଆନ 5T ଜରିଆରେ କାମ କରିଥିଲେ, ସେଇ କାମର ତ୍ରୁଟି ଥିଲା, ଯୋଉ ତ୍ରୁଟି ପାଇଁ ଏ ଘଟଣାଟି ଘଟିଲା।
ଠିକ କଥା କହିଛନ୍ତି। ଯଦି ପାଣ୍ଡିଆନ ତାଙ୍କ ଦଳ ସହିତ ସମ୍ପୃକ୍ତ ଥିବେ, ତାହେଲେ ପାଣ୍ଡିଆନଙ୍କ ସମୟରେ ହେଇଛି, କାହିଁକିନା ବର୍ଷେ ତଳେ ତ ଏ କାମ ହେଇଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଖୋର୍ଦ୍ଧା ହେଉଛି ଗଞ୍ଜେଇ ଚାଲାଣର ହବ୍। 350 ଟଙ୍କା ଦେବ, ଆଉ ଅଧିକା ମିନିମମ୍ଟା।
କାହିଁକି 350 ଟଙ୍କା ଦଉଛନ୍ତି?
ସରକାରଙ୍କର ପଇସା ଦରକାର, ସରକାରଙ୍କ ପେଟ ପଡ଼ିଯାଉଛି, ତାଙ୍କୁ ଅଣ୍ଟୁ ନାହିଁ ଖାଇବା ପାଇଁ ପୁରା।
ଏତେ ଅଭାବ?
ଆପଣ କୋଉ, ମାନେ ମୁଁ କୋଉ କଥାଟା ଆପଣଙ୍କୁ କହିବି ମୁଁ ନିଜେ ବି ଜାଣିପାରୁନି। ଆପଣ ଯେକୌଣସି ଇସ୍ୟୁକୁ ଯାଆନ୍ତୁ, ସରକାର କେବଳ ହଁ ହେଉଛନ୍ତି ଖାଇବା ପାଇଁ, ଆଉ କିଛି ନାହିଁ। ଯେତେବେଳେ ସରକାର ଥୋପିବେ ଜୋର ଜବରଦସ୍ତି ସମସ୍ତଙ୍କ ପାଇଁ, ଯେତେବେଳେ ଥୋପିବେ, ଆଉ ବିଜୁଳି ହେଉଛି ଆବଶ୍ୟକତା, ଆପଣ ବାଧ୍ୟ ହେଇକି ତ ଶୋଷଣର ଶିକାର ହେଇକି ଲଗେଇବେ ନା, ଖୁସିରେ ତ ଲଗାଉନାହାନ୍ତି ନା। ଆପଣଙ୍କୁ ଶୋଷଣ କରାଯାଉଛି, ଆପଣ ଶୋଷଣ ହେବେ। ବର୍ତ୍ତମାନର ସରକାର ମନୋପଲି ଆଉ ଡୁଓପଲିରେ ଚାଲିଛି। ଆମେ ଦେଖୁଛୁ ଗଧ ମଙ୍କି ବାତ କରୁଛି, ସେଗୁଡ଼ା ସବୁ ମୋତେ କୁହନ୍ତୁ।
ନୀତି ଭିତରେ ନୀତି, ରାଜନୀତି, ରାଜନୀତି ୱିଥ୍ ରାଜେଶ। ରାଜନୀତିର ଅଙ୍କ ଗଣିତ ଅନେକ ଲୋକ କଷୁଛନ୍ତି, କିନ୍ତୁ ଆଜି ଆମେ ଏମିତି ଜଣେ ନାରୀ ନେତ୍ରୀଙ୍କ ପାଖରେ ଅଛୁ, ଯାହାଙ୍କର ଶବ୍ଦ ହିଁ ଯଥେଷ୍ଟ ତାଙ୍କର ପରିଚୟ ପାଇଁ। ଅନେକ ସମୟରେ ଜନତାଙ୍କର ହିତ ଉଦ୍ଦେଶ୍ୟରେ ହେଉ ବା ନିଜର ରାଜନୈତିକ ଦଳର ହକ୍ ପାଇଁ, ଦାବି ପାଇଁ ହେଉ, ଅନେକ ସମୟରେ ଲଢ଼େଇ କରୁଥିବାର ଆପଣ ତାଙ୍କୁ ଦେଖିଥିବେ। ପ୍ରତ୍ୟେକଟି ପ୍ରଶ୍ନର ସିଧା ସିଧା ସ୍ପଷ୍ଟ ଉତ୍ତର ରଖିବାର ତାଙ୍କର ଅଭ୍ୟାସ। ସେ ତାଙ୍କର ରାଜନୈତିକ କ୍ୟାରିୟର କଲେଜ ଜୀବନରୁ ଆରମ୍ଭ କରିଥିଲେ। 2013ରେ ବ୍ୟକ୍ତିଗତ ଭାବରେ ରାଜନୀତି ସହିତ ସମ୍ପୂର୍ଣ୍ଣ ଯୋଡ଼ି ହେବା ପାଇଁ ମନ ବଳାଇଥିଲେ, ରାଜନୀତି କରିବା ପାଇଁ ଆଗେଇ ଆସିଥିଲେ। ତେବେ ସେ ରାଜନୈତିକ ଚର୍ଚ୍ଚାକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ସୋନାଲି ମ୍ୟାଡ଼ାମ, ଆଇନଜୀବୀ ତଥା ରାଜନେତ୍ରୀ, ସମାଜସେବୀ ସୋନାଲି ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମ ରାଜନୀତି ୱିଥ୍ ରାଜେଶ।
ଆଜିର ପ୍ରଥମ ଅଧ୍ୟାୟ ଆମେ ତାଙ୍କ ସହିତ ଆରମ୍ଭ କରୁଛୁ। ଆମେ ଆଶା କରୁଛୁ ଇଏ ପ୍ରଥମ ଅଧ୍ୟାୟଟି ଆପଣମାନଙ୍କ ପାଇଁ ରାଜନୀତିର ରୋଚକ ଖୋରାକ ହେବ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ଓଡ଼ିଶାବାସୀ ଯେମିତି ଅଛନ୍ତି, ଓଡ଼ିଶାର ମହିଳାମାନେ ଯେମିତି ଅବସ୍ଥାରେ ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି, ଓଡ଼ିଶାର ମହିଳା ହିସାବରେ ମୁଁ ମଧ୍ୟ ସେମିତି ଅବସ୍ଥାରେ ଆଉ ସେମିତି ପରିସ୍ଥିତିରେ ଅଛି।
ଆପଣଙ୍କ ଉତ୍ତର ଟିକେ ଦୁଃଖୀ ଥିଲା ଭଳି ଲାଗୁଛନ୍ତି। କାହିଁ ଆପଣ ଦୁଃଖୀ ଅଛନ୍ତି?
ଓଡ଼ିଶାର ମହିଳାମାନେ ଖୁସି ଅଛନ୍ତି?
କ'ଣ ଅସୁବିଧା ହେଇଛି?
ଗ୍ୟାସ୍ ନାହିଁ, ପଇସା ନାହିଁ, ରୋଜଗାର ନାହିଁ, ନିଯୁକ୍ତି ନାହିଁ, ମହିଳାମାନଙ୍କୁ ସମ୍ମାନ ମିଳୁନାହିଁ, ଦିନ ଦ୍ୱିପହରେ ରେପ୍ ହେଉଛି, ମର୍ଡ଼ର ହେଉଛି, ମହିଳାମାନଙ୍କୁ ଗଳା କାଟି ହତ୍ୟା କରାଯାଉଛି, ନାବାଳିକମାନେ ସୁରକ୍ଷିତ ନାହାନ୍ତି, ଟେକିକି ନେଇକି ରେପ୍ କରି ଗ୍ୟାଙ୍ଗ ରେପ୍ର ଶିକାର ହେଉଛନ୍ତି, 5 ବର୍ଷର ଛୋଟ ଝିଅ ମଧ୍ୟ ସେଥିରୁ ବାଦ ପଡ଼ୁନାହିଁ। ଏ ତମାମ ସମସ୍ୟା ଭିତରେ ତ ଜଡ଼ିତ ଅଛି ମହିଳା, ଆଉ ମୁଁ କେମିତି ଖୁସିରେ ରହିବି?
ସବୁ ମହିଳାଙ୍କ ଭିତରେ ଆପଣ ବି ଜଣେ ମହିଳା, ତେଣୁ ଆମେ ସେଇ ଗୋଟିଏ କଥାକୁ ଚର୍ଚ୍ଚାକୁ ନିଶ୍ଚୟ ଆଣିବୁ ଯେ ସରକାର କହୁଛନ୍ତି ଆମେ ସୁଭଦ୍ରା ଯୋଜନାରେ ଟଙ୍କା ଦେଉଛୁ ଆଉ ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମେ ଲକ୍ଷପତି ଦିଦି ସୃଷ୍ଟି କରିଛୁ। ଏଇ ଗ୍ୟାସ୍ ଦର କଥାର ଉତ୍ତର ଆମେ ଦେଇପାରିବୁ ଯେ ସୁଭଦ୍ରା ଟଙ୍କା ଦେଇଥିଲେ ତାଙ୍କ ସେ ଟଙ୍କାରେ ସେ ଗ୍ୟାସ୍ କିଣିପାରିବେ?
ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଯେଉଁ ଟଙ୍କା ଦିଆଯାଉଛି, ଏହା ଏକ ନୂଆ କଥା ନୁହଁ କି ଓଡ଼ିଶା ସରକାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କି ଐତିହାସିକ ପଦକ୍ଷେପ ନେଇଯାଇଛନ୍ତି, ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ କାମ କରିଦେଇଛନ୍ତି। ଏ ସବୁ ରାଜ୍ୟରେ ତ ହେଉଛି, ସବୁ ରାଜ୍ୟରେ ମହିଳାମାନଙ୍କୁ ମାସିକ ହାତ ଖର୍ଚ୍ଚ ଦିଆଯାଉଛି। ଦୁଃଖର କଥା ଯେ ଓଡ଼ିଶାରେ ଖଣି, ପାଣି, ଜଙ୍ଗଲ ଜମି, ପାନ, ମୀନ, ଧାନ ଥିଲାବେଳେ ଓଡ଼ିଶାର ମହିଳାମାନେ ସର୍ବାଧିକ କମ୍ ପଇସା କାହିଁ ପାଉଛନ୍ତି? 1000 ଟଙ୍କା ବି ପାଉନାହାନ୍ତି, ଦୈନିକ 27 ଟଙ୍କା ପାଉଛନ୍ତି। ଆପଣ ତମାମ ଦେଖନ୍ତୁ ରାଜ୍ୟ, ତାଙ୍କରି ସରକାର ତ ଦିଲ୍ଲୀରେ ଅଛି ନା, ରେଖା ଅପାଙ୍କ, ରେଖା ଦିଦିଙ୍କ ସରକାର। ରେଖା ଦିଦି କହିଥିଲେ ନା ସରକାରକୁ ଆସିଲେ ଆମେ 2500 ଟଙ୍କା ମହିଳାଙ୍କୁ ଦେବୁ। ତ ଦିଲ୍ଲୀର ମହିଳାଟେ 2500 ଟଙ୍କା ମାସକୁ ପାଇବ, ଓଡ଼ିଶାର ମହିଳା କ'ଣ ପାଇଁ 1000 ଟଙ୍କା ବି ପାଇବନି? 800 କେତେ ଟଙ୍କା ପାଉଛି ମାସିକ। ଏଇଟା ଜଷ୍ଟିସ୍ କେମିତି ହେଲା? ଆପଣ ପ୍ରତ୍ୟେକ ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇ ସେଇ ରାଜ୍ୟରେ ମହିଳାମାନେ ଯଥେଷ୍ଟ ପଇସା ପାଉଛନ୍ତି, ତା ମାସିକ ପାଉଛନ୍ତି। ଆଉ ସର୍ବାଧିକ କମ୍ ପାଉଥିବା, ମାସିକ କମ୍ ପଇସା ପାଉଥିବା ରାଜ୍ୟ ଭିତରେ ଓଡ଼ିଶା ଅଛି, 1000 ଟଙ୍କା ବି ପାଉନି। ଏଇ ସୁଭଦ୍ରା ଯୋଜନା କରିକି ବଡ଼ କଥା କରିଦେଲେ। ଦ୍ୱିତୀୟ କଥା ହେଲା, ୟାଙ୍କ ପାଖେ ସୁଭଦ୍ରା ଯୋଜନାକୁ ଚଳେଇବା ପାଇଁ ପୁରା ପଇସା ନାହିଁ। ଇଏ କେନ୍ଦ୍ର ସରକାରଙ୍କୁ ଆଂଶିକ ସହାୟତା ମାଗିଥିଲେ ଯେ ଆମେ ସୁଭଦ୍ରା ଯୋଜନା ଚଳେଇ ପାରୁନୁ, ଆମ ପାଖରେ ପଇସା ନାହିଁ ଏବଂ ସୁଭଦ୍ରା ଯୋଜନାକୁ ଚଳେଇବା ପାଇଁ ଆମକୁ କିଛି ପଇସା ଦିଅନ୍ତୁ, ହାତ ପତେଇଥିଲେ। କେନ୍ଦ୍ର ସରକାର ରୋକଠୋକ ମନା କରିଦେଲେ, ଦେଇପାରିବେନି।
ମୁଁ ଆପଣଙ୍କୁ ଟିକେ ବ୍ରେକ୍ କରୁଛି ଯେ ଏଇ ଯୋଉ ସୁଭଦ୍ରା କଥା ଯେତେବେଳେ ଆମେ ନେଇଛେ, ଆକୁ ଟିକେ ଆଗକୁ ନେବା, ତାପରେ ଆମେ ଚର୍ଚ୍ଚାକୁ ଅନ୍ୟ ଚର୍ଚ୍ଚା ଆଡ଼କୁ ଯିବା। ଯେ ସୁଭଦ୍ରା ଯୋଜନା ଯେତେବେଳେ ନିର୍ବାଚନୀ ଇସ୍ତାହାର ଦିଆଯାଇଥିଲା, ସେତେବେଳେ ପ୍ରତିଶ୍ରୁତି ଦିଆଯାଉଥିଲା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟରେ ରାଜ୍ୟ ସଭାପତି ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଏମିତି ସମସ୍ତେ ଅନେକ ବଡ଼ ନେତୃତ୍ୱ ଅନେକ କଥା କହିଥିଲେ। ସେଇ ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କର ପତ୍ନୀ ମାମା ମିଶ୍ର ମଧ୍ୟ କହିଥିଲେ ଯେ ଏକାଥରେ ଏଇଠି ଏମିତି ଭୋଟ ଦବ, ସେଇଠି 50,000 ନେଇଯିବ। ଏକାଥରକେ 50,000 ଟଙ୍କା ମହିଳାଙ୍କୁ କ୍ୟାସ୍ ଭାଉଚର ଦେବା ପାଇଁ ବର୍ତ୍ତମାନର ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଥିଲେ ଏ କଥା। ତେବେ 50,000 ଏକା ଥରେ ଦେବେ ବୋଲି କହିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ ଆମେ 5-5 ହଜାର କରିକି ଦଉଛୁ। ଏ ଅସୁବିଧାର କ'ଣ ହେଇଥିଲା?
ଆପଣ ବିଛୁଆତି ଗଛରୁ ଯଦି ତୁଳସୀ ଖୋଜିବେ କେମିତି ମିଳିବ? ଯେଉଁ ଦଳର ପ୍ରତ୍ୟେକ ଯେଉଁ ଦଳର ମାନେ ନେତାଠୁ ନେଇକି କର୍ମୀ ପର୍ଯ୍ୟନ୍ତ ସମସ୍ତେ ମିଛୁଆ ଆଉ ଜୁମଲା, ସେଠି ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେ ତ ମୋର ମୋହନ ଭାଇ ଥିଲେ, ଏବେ ମୁଖ୍ୟମନ୍ତ୍ରୀ ସେ ଦଳର।
ବିଜେପି ବିଛୁଆତି? ଆପଣ ବି ବିଗତ ଦିନରେ କିଛି ଦିନ ସେ ପାର୍ଟି ସହିତ ଜଡ଼ିତ ଥିଲେ।
ସେଥିପାଇଁ କହିଲି ତ, ଆପଣମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ, ମୋ ପାଇଁ ମୋହନ ଭାଇ। ତ ସିଏ ଜଣେ ଭଲ ବ୍ୟକ୍ତି ହେଇପାରନ୍ତି, ସେ ସରଳ ହେଇପାରନ୍ତି, କିନ୍ତୁ ମିଛ କହିବା ତ ତାଙ୍କର ସବୁ ରକ୍ତରେ ରହିଛି। ସେ ଯେଉଁ ମାନେ ତାଙ୍କର ଏନ୍ତୁଡ଼ିଶାଳ ହେଉଛି ଭାରତୀୟ ଜନତା ପାର୍ଟି, ଆଉ ସେ ଏନ୍ତୁଡ଼ିଶାଳରେ ଯିଏ ଜନ୍ମ ହେଲା ତ ସେ ମିଛ କହିବ। ଯେମିତି ଆମେ ସବୁ ଛୁଆବେଳେ ପାଠ ପଢ଼ିଥାଉ ଯେ ଲଙ୍କାରେ ଯିଏ ଜନ୍ମ ହେଲା ସେ ଅସୁର, ସେମିତି ଭାରତୀୟ ଜନତା ପାର୍ଟିର ଏନ୍ତୁଡ଼ିଶାଳରେ ଯିଏ ଜନ୍ମ ହେଲା ସେ ମିଛୁଆ, ଜୁମଲାବାଜ। ତେଣୁ ସେମାନେ ତାଙ୍କ କଥାକୁ କାୟମ ରଖିଲେ। ତାଙ୍କର ମାନେ ଆସାମର ମୁଖ୍ୟମନ୍ତ୍ରୀ ବି ଆସିକି ମିଛ କଥା କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ମିଛ କଥା କହିଛନ୍ତି, ମୋହନ ମାଝୀ ବି ମିଛ କଥା କହିଛନ୍ତି, ଅମିତ ଶାହ ମିଛ କଥା କହିଛନ୍ତି। ଆଉ ମାମା ମିଶ୍ର ଜଣେ ରାଜନୈତିକ ମହିଳା ନୁହନ୍ତି, ସେ ଓଡ଼ିଶାର ଜଣେ ସମ୍ମାନସ୍ପଦ ମହିଳା ଅଭିନେତ୍ରୀ ଥିଲେ। ତାଙ୍କ ବିଷୟରେ କିଛି ଟୀକା ଟିପ୍ପଣୀ କରିବାଟା ଅନୁଚିତ ହେବ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଜଣେ ସିରିୟସ୍ ପଲିଟିକାଲ ପର୍ସନ ନୁହନ୍ତି, ବିଲକୁଲ ନୁହନ୍ତି। ତାଙ୍କର ପଲିଟିକାଲ ଅଭିଜ୍ଞତା ବହୁତ କମ୍। ଜଣେ ବିଧାୟକ ହେଇଗଲେ ଯେ ଜଣେ ରାଜନୈତିକ ବ୍ୟକ୍ତି ହେଇଯିବ ତା ନୁହେଁ। ମୋ ଦୃଷ୍ଟିରେ ସିଦ୍ଧାନ୍ତ ମହାପାତ୍ର ଜଣେ ଭଲ ବ୍ୟକ୍ତି ହେଇପାରନ୍ତି, ଜଣେ ଭଲ ଅଭିନେତା ହେଇପାରନ୍ତି, କିନ୍ତୁ he is in politics, he is not a politician.
ତ ତାଙ୍କର ମତ ମନ୍ତବ୍ୟ ଉପରେ ମୋର କିଛି ଷ୍ଟେଟମେଣ୍ଟ ଦେବାଟାକୁ ମୁଁ ସିରିୟସଲି ନେଉନାହିଁ।
ଆମେ ଆପଣ ଯେହେତୁ ସିରିୟସଲି ତାଙ୍କୁ ନେଉନାହାନ୍ତି, ଆମେ ବି ଆଉ ତାଙ୍କୁ ସିରିୟସଲି ନେବୁ ନାହିଁ। ଆଜିଠୁ ଆମେ ବି ସିରିୟସଲି ନେବା ବନ୍ଦ କରିଦେଲୁ। ଯେତେବେଳେ ବିଧାନସଭାରେ ଅନେକ ଚର୍ଚ୍ଚା ହୁଏ ତାଙ୍କୁ ନେଇକି, ସେ ବେଙ୍ଗଲୀରେ ମନ୍ତବ୍ୟ ରଖିବା କଥା ହଉ, ରାଜା ସ୍ୱାଇଁଙ୍କୁ କାଉଣ୍ଟର କରିବା କଥା ହଉ, ଏମିତି ଅନେକ କଥା ନେଇକି ଚର୍ଚ୍ଚାରେ ଥାନ୍ତି। ତ ଆମେ ଯେହେତୁ ସେ ବି ଜଣେ ଦକ୍ଷ ରାଜନେତା ବୋଲି ବର୍ତ୍ତମାନର ସରକାର ମଧ୍ୟ ତାଙ୍କୁ ପ୍ରମାଣିତ କରୁଛି, ତ ଆମେ ପଚାରୁଥିଲୁ, ଯେତେବେଳେ ଆପଣ ସିରିୟସଲି ନେଉନାହାନ୍ତି ତ ଆମେ ସେ ପ୍ରଶ୍ନରୁ ବିରତି ନେଉଛୁ।
ବିଧାନସଭାରେ ଲୋକଙ୍କର ସମସ୍ତ ସମସ୍ୟାକୁ ନେଇକରି ଆଲୋଚନା କରିବା ପାଇଁ ବିଧାନସଭା ହେଇଛି ନା ବେଙ୍ଗଲୀ ତାମିଲରେ କଥା ହେବା ପାଇଁ ହେଇଛି? ତାକୁ ନେଇକରି ଯେତିକି ବେଙ୍ଗଲୀରେ କହିଲେ ଯେତିକି ଚର୍ଚ୍ଚା ହେଉଛି, ମୋତେ କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର ଏଭଳି ଏକ ପ୍ରଶ୍ନ କରିଛନ୍ତି କି ବିଧାନସଭାରେ ଯାହା ଓଡ଼ିଶାର ସାମୂହିକ ସ୍ୱାର୍ଥକୁ ଦର୍ଶାଉଛି? କରିଛନ୍ତି? ମୋର ମନେ ପଡ଼ୁନି। ଯଦି କରିଥିବେ କରିଥିବେ, ମୋ ନଜରକୁ ତ ଆସିନି। ହୁଏତ ମୁଁ ସ୍କିପ୍ କରିଯାଇଥିବି କି ଟିଭିରେ ମୁଁ ଦେଖିନଥିବି। ମୋ ଚଷମାର ନମ୍ବର ବଦଳିଲେ ଦେଖିପାରିବି ବୋଧେ।
ଆପଣ ଯୋଉ କଥା କହୁଛନ୍ତି, ବର୍ତ୍ତମାନର ଲୋକଙ୍କ ସରକାର ଯୋଉ ବିଧାୟକମାନେ ଅଛନ୍ତି ବର୍ତ୍ତମାନ 78, 79, ତାପରେ ପୁଣି ଆହୁରି 3, ଏଇ ଯୋଉ ବିଧାୟକମାନେ ଅଛନ୍ତି, ଏମାନେ ତ କହୁଛନ୍ତି ଆମ ସରକାର କୋଟି କୋଟି ଟଙ୍କାର ଘୋଷଣା କରୁଛନ୍ତି, ଉନ୍ନତିମୂଳକ ବିକାଶମୂଳକ ରାଶି ସବୁ ଘୋଷଣା କରୁଛନ୍ତି, ଆମେ ଆଉ ପ୍ରଶ୍ନ କାହିଁକି କରିବୁ?
ପ୍ରଥମ କଥା ହେଲା, ଆପଣ କହିଲେ ଲୋକଙ୍କ ସରକାର, ଲୋକ ତ ଏମାନଙ୍କୁ ଭୋଟ ଦେଇନାହାନ୍ତି। ଏମାନେ ସେଇ କଥା ତ କହୁଛି, ଏମାନେ ତ ଚାଷୀ ବିରୋଧୀ, ମହିଳା ବିରୋଧୀ, ଏମାନେ ଶିକ୍ଷକ ବିରୋଧୀ, ତମାମ ଯେତେ ସବୁ ଗ୍ରୁପ୍ ଅଛି ସମସ୍ତଙ୍କ ବିରୋଧୀ ଏମାନେ। ତାହେଲେ ତ ଲୋକ ତ ଏମାନଙ୍କୁ ଭୋଟ ଦେଇନାହାନ୍ତି, ଏମାନେ ଲୋକଙ୍କ ସରକାର କେମିତି ହେଲେ? ଲୋକ ମସିନ୍କୁ ଭୋଟ ଦେଇଛନ୍ତି, ମସିନ୍ ଯାହାକୁ ଦେଲା ଦେଲା। ତ ଏମାନେ ମସିନ୍ର ସରକାର ହେଇଥିବେ, ଲୋକଙ୍କ ସରକାର ନୁହନ୍ତି। ଆଉ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହନ୍ତି, କାହିଁକିନା ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ଚେହେରାକୁ ମୁଖ୍ୟମନ୍ତ୍ରୀ ଚେହେରା କରିକି ନିର୍ବାଚନ ଲଢ଼ି ନଥିଲା, ତ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ କେମିତି ହେଲେ? ତେଣୁକରି
ଆପଣ ଆଉ ସେଇ କଥାକୁ ଦର୍ଶାଉନାହାନ୍ତି ତ, ଯୋଉ କଥା ଆପଣ ମୁଁ ଯାହା ଆପଣଙ୍କ କଥାରୁ ବାରୁଛି, ଆପଣଙ୍କ ଅପୋନେଣ୍ଟ ଯିଏ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ସହିତ ଲଢ଼େଇ କରୁଥିଲେ, ସେ ଥରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ବେଳେ କହୁଥିଲେ ଯେ ଆମେ ଏଠି ସବୁ ଯେଉଁମାନେ ଅଛୁ, ଆମର ସେଠୁ ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ସେଠୁ ଅଲଗା ଅଛି। ଏଇ କଥା ସତ କି?
ହଁ, ମୁଁ ଜାଣିଲି ଆପଣ ଯାହା କଥା କହୁଛନ୍ତି। ସିଏ ମାନେ ବେଳେବେଳେ ବହୁତ ସତ କଥା କହିଦିଅନ୍ତି। ଆପଣ କୋରେକ୍ସ
ସତ୍ୟବାନ ଲୋକ, ମାନେ ସତ କହୁଥିବା ଲୋକଟି।
ସତ କୁହନ୍ତି କି ମିଛ କୁହନ୍ତି ମୁଁ ଜାଣିନାହିଁ, କି ନିଜର ଅପାରଗତାକୁ ଲୁଚେଇବା ପାଇଁ ବେଳେବେଳେ ଏମିତି ବାଚାଳାମି କରନ୍ତି, ତା ତ ଏକ ଭିନ୍ନ କଥା, ଏ ଲମ୍ବା ପ୍ରସଙ୍ଗ। କିନ୍ତୁ ଯାହା ବି କହିଛନ୍ତି ଏଇ ପ୍ରସଙ୍ଗରେ ସେ ସତ ହିଁ କହିଛନ୍ତି। ଓକେ, ଆମେ ତାଙ୍କୁ ଏଠିକାର ବିଧାୟକଙ୍କୁ ଆମେ ନକଲି ପାଇକ କହୁ, ନକଲି ପାଇକ କୋରେକ୍ସ ଜଗଦେବ।
ନକଲି ପାଇକ କୋରେକ୍ସ ଜଗଦେବ। ଗଣେଶ ଜଗଦେବରୁ ପୁଣି ବାହୁବଳୀ ବିଧାୟକ ହେଇଥିଲେ, ପ୍ରଶାନ୍ତ ଜଗଦେବ ହେଇଥିଲେ, ଇଏ ପୁଣି ଗୋଟେ ନୂଆ କନସେପ୍ଟ ଆପଣ କହୁଛନ୍ତି କୋରେକ୍ସ ଜଗଦେବ, ତାର ଅର୍ଥ?
ବାହୁବଳୀ ଆପଣ କାହାକୁ କହୁଛନ୍ତି? ବାହୁବଳୀ ହେଉଛି ସିଏ, ଯଦି ଆପଣ ବାହୁବଳୀ ଫିଲ୍ମ ଦେଖିଥିବେ, ବାହୁବଳୀ ଜନତାଙ୍କ ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଲା, ତିଳେ ମାତ୍ର ପଛକୁ ଘୁଞ୍ଚିଲାନି। କିନ୍ତୁ ଇଏ କି ପ୍ରକାର ବାହୁବଳୀ, ଯିଏ ବେଗୁନିଆ ବୋଲଗଡ଼ରେ ପୁରା ମାନେ ଛିନଛତ୍ର ମାଡ଼ ଖାଇକିରି, ମାନେ ଏଭଳି ମାଡ଼ କେହି ଖାଇନଥିବେ, କୌଣସି ବିଧାୟକ ଖାଇନଥିବେ, ଲହୁଲୁହାଣ ହେଇକିରି ସେଠି ଲୋକ ରକ୍ତ ଝରେଇଲେ, ଏଠି ସେଠା ଛାଡ଼ିକିରି ଏଠି ଆସିକି ଲୋକଙ୍କ ରକ୍ତ ଝରଉଛନ୍ତି, ଇଏ କି ବାହୁବଳୀ? ତମର ସେଠାର ରକ୍ତ ଝରେଇ
ବର୍ତ୍ତମାନ ବି ଲୋକଙ୍କ ରକ୍ତ ଝରଉଛନ୍ତି।
ସେଠାରେ ଯେଉଁ ରକ୍ତ ଝରିଥିଲା ତାଙ୍କ ଦେହରେ, ତ ଚିଲିକା ନିର୍ବାଚନ ମଣ୍ଡଳୀରେ ରକ୍ତ ଝରିଲା ନା, ତ ତୁମ ରାଗଟା ତୁମେ ସେଇ ଲୋକଙ୍କ ପାଖରେ ସୁଝେଇଲନି, ତ ସେଇ ପ୍ରତିଶୋଧଟା ତୁମେ ଖୋର୍ଦ୍ଧା ଲୋକଙ୍କଠି କ'ଣ ସୁଝଉଛ? ସେମାନଙ୍କୁ କ'ଣ ଲହୁଲୁହାଣ କରୁଛ? ମାଡ଼ ଖାଇଲ ସେଠି, ସୁଝେଇବ ଏଠି, ରକ୍ତ ଝରେଇଲ ସେଠି, କିଛି କରିପାରିଲନି, ତମକୁ ସରକାର ନେଇକି ଜେଲରେ ଠୁକିଦେଲା, ତୁମେ ଆସିକି ଓଲଟା ଏଠି ଲୋକଙ୍କ ଆଖିରୁ ରକ୍ତ ଝରେଇ ସାରିଲଣି। ଇଏ ଶାସନ ବ୍ୟବସ୍ଥା। ଆଉ କହିଲି, ଆପଣ କହୁଛନ୍ତି ଗଣେଶ ଜଗଦେବ, ମୁଁ ଜାଣିନି ସେ ଗଣେଶ ଜଗଦେବ କି କ'ଣ, କିନ୍ତୁ ଆମ ଅଞ୍ଚଳରେ ତାଙ୍କୁ କୋରେକ୍ସ ଜଗଦେବ କହନ୍ତି।
ଯେ ନକଲି ପାଇକ କୋରେକ୍ସ ଜଗଦେବ, ଇଏ ୟାର ଅର୍ଥ କ'ଣ? କାହିଁକି ଏମିତି କୁହାଯାଏ?
ପାଇକ ହେଉଛି ସିଏ ଯିଏ ଲଢ଼େଇ କରିବ, ସେଇ ଜାଗାରେ ଥାଇକି ଲଢ଼େଇ କରିବ, ସେ ଜାଗା ଛାଡ଼ିକି ଯିବନି। ତେଣୁକରି ଯେଉଁ ବ୍ୟକ୍ତି
ମାନେ ଆମର ଆପଣଙ୍କ ଭାଷାରେ କୋରେକ୍ସ ଜଗଦେବ ସେ କ'ଣ ଜାଗା ଛାଡ଼ି ପଳେଇଯାଆନ୍ତି?
ଆପଣ ତାଙ୍କ ପଲିଟିକାଲ କ୍ୟାରିୟରକୁ ଦେଖୁନାହାନ୍ତି, ସେ ବୁଲି ବୁଲିକି ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ନାଁ ଆମେ ଦେଇଛୁ ସଁବାଳୁଆ। ସଁବାଳୁଆ ଏଭଳି ଏକ ଜୀବ, ସେ ଗୋଟେ ଗଛରେ ଚଢ଼ିବ, ସେ ଗଛର ପତ୍ରକୁ ପୁରା ଖାଇକି ସଫା କରିଦେବ। ସେ ଗଛ ପୁରା ଥୁଣ୍ଟା ହେଇକି ଥିବ, ସେଥିରେ ନା ଫୁଲ ଥିବ, ନା ଫଳ ଥିବ, ନା ପତ୍ର ଥିବ।
ଏଠି ଗଛ କିଏ ବର୍ତ୍ତମାନ?
କହୁଛି ତ, ସେ ଗଛ ଛାଡ଼ିକି ତାପରେ ସେ ଆଉ ଗୋଟେ ଗଛକୁ ଯିବ, ସେ ଗଛକୁ ଲଣ୍ଡା କରିବ, ପୁଣି ଯାଇକି ଆଉ ଗୋଟେ ଗଛକୁ ଯିବ, ଆଉ ଯୋଉଠି ଲାଗିବ ସେ କୁଣ୍ଡେଇ ହେବ। ତ ଇଏ ସଁବାଳୁ ପ୍ରଜାତିର।
ଇଏ ବୁଲି ବୁଲିକିରି ନିର୍ବାଚନ ଲଢ଼ନ୍ତି, ବୋଲଗଡ଼ ବେଗୁନିଆ, କେତେବେଳେ ଯାଇକିରି ଚିଲିକା, ପୁଣି ଯାଇକି ଖୋର୍ଦ୍ଧା। ଏବେ ଖୋର୍ଦ୍ଧାରେ ବାବୁ ଆଉ ଦେଖା ମିଳୁନାହାନ୍ତି। ଖୋର୍ଦ୍ଧା ଛାଡ଼ିକି ଏବେ ବୋଲଗଡ଼ ବେଗୁନିଆ ଦୌଡ଼ିଲେଣି। ତ ମୋତେ କୁହନ୍ତୁ,
29 ପାଇଁ ବେଲଗଡ଼ ବେଗୁନିଆ ପ୍ରସ୍ତୁତ କରୁଛୁ।
ପାଇକର ଆକ୍ଷରିକ ଅର୍ଥ ହେଉଛି ପଦାତିକ, ପଳାତକ ନୁହେଁ। ଯିଏ ପଳାତକ ସିଏ ପଦାତିକ କେମିତି ହେବ? ପାଇକ କେମିତି ହେବ? ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ।
ଆପଣ କହୁଛନ୍ତି ତାଙ୍କୁ ସଁବାଳୁଆ, ସଁବାଳୁଆରୁ ପ୍ରଜାପତି ସୃଷ୍ଟି ହୁଅନ୍ତି, ତ ଗୋଟେ ଭଲ କଥା।
ପ୍ରଜାପତି କ'ଣ କରେ ମୁଁ ଜାଣିନାହିଁ। ପ୍ରଜାପତିର ମାନେ କ'ଣ ଅବଦାନ ଅଛି ତା ତ ଏକ ଭିନ୍ନ କଥା, କିନ୍ତୁ ସଁବାଳୁଆ ଥିଲାବେଳେ ତାର ଯେଉଁଗୁଡ଼ାକ ନେଚର ଆଉ କ୍ୟାରେକ୍ଟର ରହିଛି, ମୁଁ ସେଇଟା କହିଲି।
ବିଜେଡ଼ିରେ ଥିଲାବେଳେ ସଁବାଳୁଆ ଥାଇପାରନ୍ତି, ବର୍ତ୍ତମାନ ତ ସେ କହୁଛନ୍ତି ପବିତ୍ର ହେଇଯାଇଛନ୍ତି, ଭଲ ଲୋକ ନେତା ହେଇଯାଇଛନ୍ତି, ଭଲ ନାଚୁଛନ୍ତି। ସଭା ସମିତି ଗଲାବେଳେ ସବୁ ସଭା ସମିତିରେ ଆମେ ତାଙ୍କୁ ନାଚୁଥିବାର, ଆନନ୍ଦ କରୁଥିବାର ଦେଖୁଛୁ।
ଶୁଣନ୍ତୁ, ଲୋକ ତାଙ୍କୁ ଭୋଟ ଦେଇଥିଲେ ତାଙ୍କର ବିକାଶ କରିବା ପାଇଁ। ଲୋକଙ୍କର ଯେଉଁ ସ୍ଥାନୀୟ ସମସ୍ୟା ରହିଛି, ଆମର ଏଠିର ସ୍ଥାନୀୟ ସମସ୍ୟା ହେଉଛି ପାନୀୟ ଜଳ। ଆମର ଏଠି 12ଟା କମ୍ପାନୀ ରହିଛି, ବଡ଼ ବଡ଼ କମ୍ପାନୀ, ଯେଉଁଟା ଉତ୍ତର ପୂର୍ବ ଭାରତକୁ ଏଇଠୁ ସପ୍ଲାଇ ହୁଏ। ଆପଣଙ୍କର କୋକାକୋଲା ଅଛି, ଆପଣଙ୍କର ପେପ୍ସି ଅଛି, ଆପଣଙ୍କର କିଙ୍ଗଫିସର ଅଛି, ଆପଣଙ୍କର ବାକାଡ଼ି ଅଛି, ଆଉ ବିଭିନ୍ନ ଆପଣଙ୍କର ଯେଉଁ ୱାଟର ଫ୍ୟାକ୍ଟ୍ରି ଅଛି, ଇଏ ତମାମ ଫ୍ୟାକ୍ଟ୍ରି ରହିଛି, ଏଇଠୁ ସବୁ ହେଉଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଇଏ ଯେଉଁ ପ୍ରଡକ୍ସନ୍ ହେଉଛି ଏଠି, ଇଏ କେବଳ ଓଡ଼ିଶାରେ ସୀମିତ ନୁହେଁ। ୟାର ମାର୍କେଟିଂଟା ଇଏ ପୁରା ଉତ୍ତର ପୂର୍ବ ଭାରତକୁ ସପ୍ଲାଇ ହେଉଛି। ଏଇଠୁ ପାଣି ଏଇଠୁ ଯାଉଛି। ତ ମୋତେ କୁହନ୍ତୁ, ଲୋକଙ୍କର ପାଣି ସମସ୍ୟାଟା ବୁଝିଛନ୍ତି କି ବିଧାୟକ କି ବୁଝିଛନ୍ତି ଏପର୍ଯ୍ୟନ୍ତ? ବୁଝିଲେନି। ଦ୍ୱିତୀୟ କଥା ହେଉଛି ଖଣି। ଆପଣ ଜାଣିଥିବେ, ଛୁଆବେଳେ ପଢ଼ିଥିବେ ଯେ ହୋୟାଙ୍ଗହୋ ନଦୀକୁ ଚୀନର ଦୁଃଖ କୁହାଯାଏ। ତ ଆମର ଏଠି ଦୁଃଖ ହେଉଛି ଖଣି। ଆଉ ଏବେ ସବୁଠୁ ବଡ଼ ବୋଝ ଆଉ ଦୁଃଖ ହେଉଛନ୍ତି କୋରେକ୍ସ ଜଗଦେବ। ତ ସିଏ ମଧ୍ୟ
କ'ଣ କରୁଛନ୍ତି? ଖଣି ପୁରା ଖାଇ ଦଉଛନ୍ତି ସବୁ।
ତାଙ୍କୁ ଆମେ କହିଥିଲୁ ନା, କଳା ପାହାଡ଼ ଯେଉଁ ବ୍ଲାକ୍ ଷ୍ଟୋନ୍ର ଅଛି ପାହାଡ଼ ଆମର, ଏ ଖାଉଥିବା ଲୋକଟା ହେଉଛି ପ୍ରଶାନ୍ତ ଜଗଦେବ, ଯାହାକୁ ଆମେ କୋରେକ୍ସ ଜଗଦେବ କହୁଛୁ। ଏବେ ତ ବନ୍ଦ କରାହେଇଯାଇଛି, ଆମେ ସମସ୍ତେ ଲାଗିକି ବନ୍ଦ ତ କରିଛୁ ପାହାଡ଼ ଗୁଡ଼ାକ। ଏବେ ସେ ଆଉ ପାହାଡ଼ ଖାଇପାରୁନାହାନ୍ତି, ସେ କଳା ପାହାଡ଼ରୁ ଏବେ ସେଥିପାଇଁ କୋରେକ୍ସ ଖାଇବା ଆରମ୍ଭ କରିକି କୋରେକ୍ସ ଜଗଦେବ ହେଇଯାଇଛନ୍ତି।
ଆଚ୍ଛା, ସେ କୋରେକ୍ସ ଖାଉଛନ୍ତି ବୋଲି କୋରେକ୍ସ ଜଗଦେବ।
ତାଙ୍କୁ ଯେତେବେଳେ ତ ଦେଖିଲେ କ'ଣ ମାଙ୍କଡ଼ ନାଚ କରୁଛନ୍ତି। ଆଉ ଗୋଟେ ନର୍ମାଲ ଲୋକ ଏମିତି କେବେ ବି ମାଙ୍କଡ଼ ନାଚ କରିବ? ପୁଣି ଗୋଟେ ରେସ୍ପେକ୍ଟ ପର୍ସନ୍, ଯାହାକୁ ଲୋକ ଭୋଟ ଦେଇଛନ୍ତି, ଗୋଟେ ବିଧାୟକ। ବିଧାୟକ କହିଲେ ଆମର ମାଇଣ୍ଡଟାରେ ଗୋଟେ ମାନେ ସମ୍ମାନ ଆସିଯାଉଛି ଯେ ଲୋକଟା ଏମିତି ହେଇଥିବ, ତାର ଗୋଟେ ଛବି ବି ଆମ ମାଇଣ୍ଡରେ ଆଙ୍କି ହେଇଯାଉଛି। କିନ୍ତୁ ୟାକୁ ଯେତେବେଳେ ଦେଖିବେ, କୋଉଠି ନା କୋଉଠି ଯାଇକି ଗୋଟେ ମାଙ୍କଡ଼ ନାଚ କରୁଥିବ।
ଥରେ ଗାଡ଼ି ଉପରେ ଚଢ଼ିକି ବଢ଼ିଆ ନାଚୁଥିଲେ, ଅତି ସୁନ୍ଦର ଭାବରେ ନାଚୁ।
ଗୋଟେ ନିର୍ବାଚିତ ପ୍ରତିନିଧି ସେତେବେଳେ ଏଭଳି ନନସେନ୍ସ ହରକତ କରେ ଯେତେବେଳେ ସିଏ ତା ଦାୟିତ୍ୱକୁ ସଠିକ ଭାବରେ ତୁଲାଏ ନାହିଁ, ଆଉ ଲୋକ ତାର ଦାୟିତ୍ୱ ଉପରେ ଆଉ କର୍ତ୍ତବ୍ୟ ଉପରେ ପ୍ରଶ୍ନ ପଚାରନ୍ତି, ଆଙ୍ଗୁଳି ନିର୍ଦ୍ଦେଶ କରନ୍ତି। ତା ଉପରେ ପର୍ଦ୍ଦା ପକାଇବା ପାଇଁ, ନିଜକୁ ଘୋଡ଼େଇବା ପାଇଁ ଇଏ ଯେଉଁ ଗେଣ୍ଡା କି ଆପଣଙ୍କର ସେ ଯେଉଁ କଇଁଛ ଭଳିଆ ଗୋଟେ ବକଳଟେ, ନାଚକୁ ଗୋଟେ ବକଳ କରିଦେଇଛନ୍ତି, ସେ ଭିତରେ ଲୁଚି ଯାଉଛନ୍ତି। ଏ ସେ ତ ନାଚୁଛି, ମୂଳ ମୁଦ୍ଦା ଠାରୁ ଦୂରେଇ ଗଲେ।
ମାନେ ଯୋଉ ଚର୍ଚ୍ଚା ତାଙ୍କ ବିଷୟରେ ହବା କଥା, ସେ ଚର୍ଚ୍ଚା ନ କରିକି ନାଚ ଗୋଟେ ଚର୍ଚ୍ଚା ହେଇଛି।
ଯେତେବେଳେ ଲୋକ ତାଙ୍କ ବିଷୟରେ ପଚାରୁଛନ୍ତି, ଆରେ ଭୋଟ ଦେଇଥିଲୁ, ଏ କାମ କଲେ ନାହିଁ, ପାଣିର ବ୍ୟବସ୍ଥା କଲେ ନାହିଁ, ଘରର ବ୍ୟବସ୍ଥା କଲେ ନାହିଁ, ଇଣ୍ଡଷ୍ଟ୍ରିରେ ଆମର ସ୍ଥାନୀୟ ଲୋକଙ୍କୁ ଚାକିରି ମିଳିଲା ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଇଣ୍ଡଷ୍ଟ୍ରି ଏଇଠି ହେଇଛି, ଜମି ଆମର, ପାଣି ଆମର, ଏନଭାଇରନମେଣ୍ଟ ଆମର ନଷ୍ଟ ହେଉଛି, ସବୁ ଆମେ ମାନେ ଜଙ୍ଗଲ ବି ଆମର ନଷ୍ଟ ହେଇଛି। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ଆମର ଏଠି ଲୋକ ଚାକିରି କରିନାହାନ୍ତି, ମାତ୍ର 10% ଚାକିରି କରିଛନ୍ତି ଯେଉଁମାନେ ଲେବର କାମ କରୁଛନ୍ତି। ଆଠୁ ଭଳି ମାଟି ପାଇଁ ଆଉ କ'ଣ ଦୁଃଖର କଥା ଅଛି? ଆଶ୍ଚର୍ଯ୍ୟର କଥା।
ଆପଣଙ୍କର ସବୁଠୁ ବଡ଼ ଦୁଃଖ ଏଇ କାରଣ?
ଦେଖନ୍ତୁ, ଅଞ୍ଚଳର ଝିଅ ହିସାବରେ ମୋତେ ଖଣ୍ଡେ ବି ଭୋଟ ମିଳୁନା କାହିଁକି, ଅଞ୍ଚଳର ମାନେ ଲୋକପ୍ରତିନିଧି ହିସାବରେ ନିଶ୍ଚିତ ତ ଉତ୍ତରଦାୟିତ୍ୱ ରହିବ ନା, ଆକାଉଣ୍ଟେବିଲିଟି ତ ରହିବ ନା। ତ ଏ ପ୍ରଶ୍ନ ନିଶ୍ଚିତ ତ ଆନ୍ଦୋଳିତ କରିବ, ଲୋକ ହଇରାଣ ହେଉଥିବେ, ଆପଣ ଚୁପଚାପ ହେଇକି ବସିବେ? ଯଦି ପ୍ରକୃତ ଲୋକପ୍ରତିନିଧି ଆପଣ, ତାହେଲେ ଲୋକଙ୍କ ସମସ୍ୟାର ସମାଧାନ କରିବା ହେଉଛି ଆପଣଙ୍କର ପ୍ରଥମ ଦାୟିତ୍ୱ, କର୍ତ୍ତବ୍ୟ। ଯେଉଁ ବ୍ୟକ୍ତି ଏସବୁ କରିବ ନାହିଁ, ଏଇସବୁ ଉପରେ ପର୍ଦ୍ଦା ପକାଇବାକୁ ଚେଷ୍ଟା କରିବ, ସେ କ'ଣ କରିବ? ଏଇସବୁ ଡ୍ରାମା କରିବ, ଏଇସବୁ ହରକତ କରିବ, ଲୋକଙ୍କ ମାଇଣ୍ଡକୁ ଗୋଟେ ଜାଗାରୁ ଅନ୍ୟ ଆଡ଼କୁ ଡାଇଭର୍ଟ କରିବ, ଆଉ ଯେଉଁଟା କୋରେଶ ଜଗଦେବ କରୁଛନ୍ତି।
ଆପଣ ଗଣେଶ ଜଗଦେବରୁ ଆମେ ଆଜିର ଚର୍ଚ୍ଚାରେ ମୁଁ ଭାବୁଛି ଆପଣ କୋରେକ୍ସ ଜଗଦେବ, ତାଙ୍କ ନାଁ ଆଜି ଗୋଟେ ନୂଆ ଚର୍ଚ୍ଚା ସୃଷ୍ଟି ହେଇଯିବ, କୋରେକ୍ସ ଜଗଦେବ। ତେବେ ସେ ଗଣେଶ ଜଗଦେବ ହୁଅନ୍ତୁ, ପ୍ରଶାନ୍ତ ଜଗଦେବ ହୁଅନ୍ତୁ ବା କୋରେକ୍ସ ଜଗଦେବ ହୁଅନ୍ତୁ, ଆପଣ କହୁଛନ୍ତି ସିଏ ନିଜ ଅଞ୍ଚଳ ପାଇଁ, ନିଜ ନିର୍ବାଚନ ମଣ୍ଡଳୀ ପାଇଁ କିଛି କରୁନାହାନ୍ତି। କିନ୍ତୁ ମଝିରେ ଗୋଟେ କଥା ଶୁଣିବାକୁ ମିଳିଥିଲା, ହୁଏତ ଯେହେତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆପଣ ଅଧିକ ଜାଣିଥାଇ ପାରନ୍ତି, ମୋତେ ଟିକେ ସ୍ପଷ୍ଟତାର ସହିତ ଉତ୍ତର ରଖିବେ ଯେ ଆମେ ଶୁଣିବାକୁ ପାଇଥିଲୁ ନିଜ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଝଗଡ଼ା ମଧ୍ୟ କରିଦେଇଥିଲେ ଗୋଟେ ମିଟିଂରେ। ସେ ନିଜ ନିର୍ବାଚନ ମଣ୍ଡଳୀରେ ବିକାଶ ପାଇଁ କିଛି ଦାବି ରଖୁଥିଲେ, ଯୋଉଟା ସେଇ କଥାକୁ ନେଇକି କ'ଣ ଗୋଟେ ଯୁକ୍ତିତର୍କ ହେଇଥିଲା। କ'ଣ ସେ ଘଟଣା ଥିଲା?
ଦୁର୍ଭାଗ୍ୟର କଥା ଯେ ଖୋର୍ଦ୍ଧାର ପାଇକ ଜଣେ ଅଣ ଓଡ଼ିଆର ପାଦ ଚାଟୁଛି। ପାଦ ଚାଟୁଥିବା ବ୍ୟକ୍ତି ତା ପାଇକମାନଙ୍କ ପାଇଁ ବିକାଶ କରିବ, ଏଇଟା କାହିଁକି ହଜମ ହଉନି? ଯାହା ଦୟାରୁ, ଯାହା କୃପାରୁ ସେ ଟିକେଟ୍ ପାଇଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଅଞ୍ଚଳର ବିକାଶ ପାଇଁ, ଇଏ ବା ଏକଥା ତ ବିଲକୁଲ ବି ହଜମ ହଉନାହିଁ।
କ'ଣ ପାଇଁ ସେ ଝଗଡ଼ା କାହିଁ ପାଟିତୁଣ୍ଡ ହେଇଥିଲା?
ଇଏ ତାଙ୍କ ତାଙ୍କ ଭିତରେ କ୍ଷମତାର ଲଢ଼େଇ ପାଇଁ ହେଇଥିଲା। କିଏ ସେ ସଭାପତି ହବ, ସେପଟେ ଲୁଲୁ ବଡ଼ଜେନା ଷ୍ଟ୍ରଙ୍ଗଲି ଜଗିଛନ୍ତି, ସେପଟେ ସେମିତି ମାନେ ତାଙ୍କର କ'ଣ ପ୍ରକାଶ ବିଜୁଳି ସିଏ ସେଠି ଜଗିଛି, ସେପଟେ ପୃଥ୍ୱୀରାଜ ବାବୁ ସେପଟେ ଜଗିଛନ୍ତି। ତେଣୁ ଖୋର୍ଦ୍ଧାରେ ତାଙ୍କୁ ଗ୍ରହଣ କରାଯାଉ ନାହିଁ। ଇଏ କେବଳ କେଉଁଠି କାମ ହେବ, କେଉଁଠି କନଷ୍ଟ୍ରକ୍ସନ୍ କାମ ହେବ, କେଉଁଠି ବ୍ରିଜ୍ ହେବ, ତାର କେମିତି କମିଶନ ଖାଇବେ, କାହାର ଲୋକ କାମ କରିବ, ସେଇ କଥାକୁ ନେଇକରି ତ ଇଏ ସବୁ ତାଙ୍କର ସେଥିପାଇଁ ତାଙ୍କର ଚାଲେ ମାରପିଟ। ଲୋକଙ୍କ ବିକାଶ ପାଇଁ ତ କେବେ ହେଇନି। ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ରହିଲେ, କ'ଣ କଲେ ମୋତେ କହିଲେ? ଖୋର୍ଦ୍ଧା ପାଇଁ କ'ଣ କରିଛନ୍ତି?
ପ୍ରୋଗ୍ରେସ ରିପୋର୍ଟ ଦେଖାଉଥିଲେ, ଚିତ୍କାର କରି କରି କହୁଥିଲେ, ଡେରାସ ଦୁର୍ନୀତି ଠାରୁ ଆରମ୍ଭ କରିକି ଅନେକ କଥାରେ ସେ ସ୍ୱର ଉଠେଇଛନ୍ତି। ଖୋର୍ଦ୍ଧାର ବିକାଶ ତୀବ୍ରତର କରିବା ପାଇଁ ସେ ଦୁଇ ଦୁଇ ଥର ସାଂସଦ ହେଲେ।
ଡେରାସ ଦୁର୍ନୀତି ଉଠେଇଲେ, ତାପରେ ତାଙ୍କ ଟିକେଟ କନଫର୍ମ ହେଲା, ଯେମିତି ଡେରାସ ଦୁର୍ନୀତିଟା ବନ୍ଦ ହେଇଗଲା। ଡେରାସ ଦୁର୍ନୀତି
ଏବେ କ'ଣ ଆଉ ଡେରାସରେ ଦୁର୍ନୀତି ହଉଛି?
ଦୁର୍ନୀତି ହଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ଭ୍ୟାନିଟିଟା ଫୁଲ ହେଇଯାଇଛି। ହଁ, ଦୁର୍ନୀତି ହେଇଛି କି ନାହିଁ ମୁଁ ଜାଣିନି ଆଉ ମୁଁ।
ଡେରାସରେ ଭ୍ୟାନିଟି ଫୁଲ ହେଲା କ'ଣ? ମାନେ ଡେରାସରୁ କିଛି ଫଳ ଫୁଲ ନେଲେ ନା କିଛି କସ୍ମେଟିକ ନେଲେ, କେମିତି ଭ୍ୟାନିଟିଟା କ'ଣ କେମିତି?
ଅପରାଜିତା ଷଡ଼ଙ୍ଗୀଙ୍କ ଟିକେଟ କେମିତି କନଫର୍ମ ହେଲା, ଡେରାସ ସହିତ ତାର କ'ଣ ଲିଙ୍କ ଅଛି, ସେ କଥା ତ ଅପରାଜିତା ଷଡ଼ଙ୍ଗୀ ନିଜେ କହିପାରିବେ।
ଆପଣ ନିଶ୍ଚୟ ବେଟର କହିପାରିବେ। ଗୋଟେ କୁହାଯାଏ ପ୍ରଭାକରନ ସେଥିରେ ବଡ଼ ମୁଖ୍ୟ ପୁରୋଧା ଥିଲେ, ପ୍ରଭାକରନଙ୍କ ପାଇଁ ହିଁ ଏସବୁ ଜିନିଷ ଚାଲିଥିଲା ଆଉ ଡେରାସ ଦୁର୍ନୀତିର ମୁଖ୍ୟ ପୁରୋଧା ପରୋକ୍ଷରେ କୁଆଡ଼େ ପ୍ରଭାକରନ।
ତାହେଲେ ସେ ଦୁର୍ନୀତିକୁ ସରକାରରେ ସେମାନେ ଅଛନ୍ତି, କାହିଁ ଉଠେଇଲେନି? ଯଦି ଦୁର୍ନୀତି ହେଇଛି, ଡେରାସରେ ଜମି ଦୁର୍ନୀତି ହେଇଛି, କ'ଣ ଆଉ କେଉଁଠି ଦୁର୍ନୀତି ହେଇନି? ଖାଲି ସେଇଠି ଦୁର୍ନୀତି ହେଇଥିଲା? ସେଇ ଦୁର୍ନୀତିଟାକୁ ନେଇକରି ପ୍ରେସ୍ କନଫରେନ୍ସ କଲେ? ମୋତେ କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ ଲୋକଙ୍କ କଥାକୁ ନେଇକି କେବେ ପ୍ରେସ୍ କନଫରେନ୍ସ କରିଛନ୍ତି ନିଜ?
ସେ ଗୋଟେ ପ୍ରୋଗ୍ରେସ ରିପୋର୍ଟ ଧରିଥାନ୍ତି ଆଉ କୁହନ୍ତି ମୁଁ ଏଇ କଥା ପ୍ରତିଶ୍ରୁତି ଦେଇଥିଲି, ଏମିତି କଲି। ଇଭିନ୍ ଆମେ ଦେଖିଛୁ ନିର୍ବାଚନ ସମୟରେ ବର୍ଷାରେ ଭିଜି ଭିଜିକି ଲୋକଙ୍କ ଘର ଲିପି ଦଉଥିଲେ, ଗୋବର ହେଇଯାଉଥିଲେ।
ତାଙ୍କ ଦଳରେ ଜଣେ ନୂଆ ନୂଆ ସାଂସଦ ହେଇଛନ୍ତି, ସିଏ ତ ସ୍ମୃତି ଇରାନୀଙ୍କ ଜାଗା ନେଇଗଲେଣି। ତାଙ୍କଠୁ ବି ବଡ଼ ଅଭିନେତ୍ରୀ କଙ୍ଗନା ରଣାବତକୁ ବି ଇଏ ବାଜିମାତ କରିଦେବେ ଅପରାଜିତା ଷଡ଼ଙ୍ଗୀ। ଆଉ ରିପୋର୍ଟ କାର୍ଡ଼, ମୋତେ ହସ ଲାଗେ ଆପଣ ବାରମ୍ବାର ରିପୋର୍ଟ କାର୍ଡ଼, ରିପୋର୍ଟ। ଆପଣ କେତେଟା ଫୁଲମାଳ ନେଲେ, ଆପଣଙ୍କୁ କେତେଟା ଉତ୍ତରୀ ମିଳିଲା, ଆପଣ କେତେ କିଲୋମିଟର ଚାଲିଲେ, ସେ କିଲୋମିଟରରେ କେତେଟା ଷ୍ଟେପ୍ ଥିଲା, କେତେବେଳେ ଚପଲ ଛିଡ଼ିଲା, ଏଇଟା ଯଦି ରିପୋର୍ଟ କାର୍ଡ଼, ମୁଁ କହିପାରିବିନି। କିଛି ଲୋକଙ୍କର କ'ଣ ହୁଏ କି ଚର୍ବି ବଢ଼ିଯାଇଥାଏ, ତ ଡକ୍ଟର ତାଙ୍କୁ କହିଥାନ୍ତି ଟିକେ ଚାଲିବା ଜରୁରୀ। ତ ତାକୁ ନେଇକି କିଏ ପଦଯାତ୍ରା କଲା, ସେଥିରେ ମୋର କିଛି ଆପତ୍ତି ନାହିଁ। ସେଟା ତାଙ୍କର
ସାଂସଦଙ୍କର ଶାରୀରିକ ଅସୁସ୍ଥତା ପାଇଁ ସେ ଚାଲୁଥିଲେ।
ମୁଁ କହିପାରିବିନି। ବେଳେବେଳେ ବହୁ ପ୍ରକାରର ଚର୍ବି ଅଛି, ୟାଙ୍କର କେଉଁ ଚର୍ବି ବଢ଼ିଥିଲା ମୁଁ କହିପାରିବିନି। ତ ମୂଳ କଥା ହେଉଛି, ଆପଣ କ'ଣ ଭାବନ୍ତି ଯେ ଫୁଲମାଳ ନେବା, ଉତ୍ତରୀ ନେବା ଆଉ କେତେଟା ଷ୍ଟେପ୍ ଚାଲିବା, ଏଇ କଥା ଲେଖିବାଟା ଯଦି ରିପୋର୍ଟ କାର୍ଡ଼, ତାହେଲେ ବାସ୍ତବିକ କାମଟା କ'ଣ?
ସେତେବେଳେ ତ ସେ ଅନେକ ବିକାଶ କରିବା ପାଇଁ ଚାହୁଁଥିଲେ, ତାଙ୍କୁ ସେତେବେଳର ସରକାର କରେଇ ଦେଉନଥିଲା।
ଆପଣ ମୁଁ ଯେତିକି ଆଲୋଚନା କରିକି ଆପଣଙ୍କୁ ବୁଝିଲିଣି ଯେ ଆପଣଙ୍କର ଡେପ୍ଥ ରହିଛି ଯେ ରାଜନୀତି ଆଉ ରାଜନୈତିକ କାମ ଆଉ ଲୋକଙ୍କର କାମ, ଯେଉଁଟା ବିକାଶ କହୁଛନ୍ତି, ଆମେ ତାକୁ ଲୋକଙ୍କ କାମ କହୁଛୁ। ଇଏ ଟ୍ରାଙ୍ଗୁଲାର ଯଦି ଆପଣ ଦେଖିବେ, ଅପରାଜିତା ଷଡ଼ଙ୍ଗୀଙ୍କୁ ମଝିରେ ରଖନ୍ତୁ, ଏ ଟ୍ରାଙ୍ଗୁଲାର କରିକି ଆପଣ ଦେଖନ୍ତୁ ଯେ ଅପରାଜିତା ଷଡ଼ଙ୍ଗୀ ଲୋକଙ୍କ ପାଇଁ, ଲୋକଙ୍କର ଉପକାର ପାଇଁ କେଉଁ କାମଟା ଗୋଟେ ଆଖି ଦୃଶ୍ୟ କାମ କ'ଣଟେ କରିଛନ୍ତି, ଗୋଟିଏ କାମର ନାଁ କୁହନ୍ତୁ। ମୁଁ ଜାଣିନାହିଁ ବୋଲି ପଚାରୁଛି, କାହିଁକିନା ମୋ ନଜରକୁ ଆସୁନାହିଁ। ତ ଆପଣ ମୋତେ ପଚାରୁଛନ୍ତି ବିକାଶ, ମୁଁ କହୁଛି ମୁଁ ତ ଜାଣିନାହିଁ କିଛି ବିକାଶ ହେଇଛି ବୋଲି। ତ ଆପଣ ଜଣେ ଆଗଧାଡ଼ିର ସାମ୍ବାଦିକ ହିସାବରେ ମୋତେ ଜଣାନ୍ତୁ ଯେ ଅପରାଜିତା ଷଡ଼ଙ୍ଗୀ ଏଇ ବଡ଼ କାମଟା କରିଛନ୍ତି, ମୋତେ ଗୋଟିଏ କାମ।
ନାଇଁ, ଅପରାଜିତା, ଯଦି ଆପଣ ନିଜେ କହୁଛନ୍ତି ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ମଧ୍ୟ ସାଂସଦ, ଆପଣ ଜାଣିନାହାନ୍ତି, ତ ଆମେ ଆଉ ୟାଠୁ ଅଧିକା କିଛି ଜାଣିନାହୁଁ।
ଅପରାଜିତା ଷଡ଼ଙ୍ଗୀ ତାଙ୍କର ଫାଷ୍ଟ ଟର୍ମ ଏବଂ ଏବେ ହେଲାଣି ପାଖାପାଖି 2 ବର୍ଷ ହେଇଯିବ, 7 ବର୍ଷର ସାଂସଦ ହିସାବରେ, ଅଞ୍ଚଳର ସାଂସଦ ହିସାବରେ ଗୋଟିଏ ବି ଆଖି ଦୃଶିଆ ଜନମଙ୍ଗଳକାରୀ କାମ ବା ଜନକଲ୍ୟାଣକାରୀ କାମ କରିଛନ୍ତି କି? ଉତ୍ତର ହେଉଛି ନୋ। କ'ଣ କରୁଛନ୍ତି?
କିଛି କରିନାହାନ୍ତି।
ଆପଣ, ମୁଁ କହିଲି, ଯଦି ଆପଣ ଫୁଲ ତୋଡ଼ା ନେଇଯିବେ, କୁଆଡ଼େ ଗୋଟେ ଚାଲିବାକୁ ଯାଉଛନ୍ତି, ପଦଯାତ୍ରା କରିବାକୁ ଫୁଲ ତୋଡ଼ା ନେବେ, ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯେଉଁ ଡ୍ରାମା କଲେ, ସେଗୁଡ଼ାକୁ ଯଦି ଆପଣ ହିସାବ କରିବେ, ଏଗୁଡ଼ା
ସେ ନିଜେ ତାଙ୍କ ମୁହଁରେ କୁହନ୍ତି, ପ୍ରେସମିଟ୍ କରିକି କୁହନ୍ତି ଯେ ମୁଁ ଗାଁର ଉନ୍ନତି ଠାରୁ ଆରମ୍ଭ କରିକି ଭୁବନେଶ୍ୱରର ବିକାଶ ପର୍ଯ୍ୟନ୍ତ ପ୍ରତ୍ୟେକଟି କୋଣାନୁକୋଣରେ ଯୋଉଠି ବିକାଶ ମୋତେ ଦେଖାଯାଉଛି, ଯୋଉଠି ହେଇନି, ସବୁ ଦିଗରେ ମୁଁ କାର୍ଯ୍ୟ କରୁଛି। ଯାହା ଯାହା ସବୁ ପୂର୍ବ ସରକାର କରିନଥିଲେ, ବର୍ତ୍ତମାନ ସବୁ ପ୍ରୋଗ୍ରେସରେ ଅଛି, କରୁଛନ୍ତି ବୋଲି କହୁଛନ୍ତି।
କ'ଣ କରୁଛନ୍ତି? ରାସ୍ତାଘାଟ କରିଦେଇଛନ୍ତି, ଆଲୋକୀକରଣ ହେଇଯାଇଛି, ସବୁ ଗାଁ ଆଲୋକୀକରଣ କରିଦେଇଛନ୍ତି, ପାଣିର ସୁବିଧା ହେଇଯାଇଛନ୍ତି। କୋଉଟା କରିଛନ୍ତି? ଯାଆନ୍ତୁ ନା।
ଭୁବନେଶ୍ୱର ଦୁର୍ନୀତି ମୁକ୍ତ ହେଇଯାଇଛି ବୋଲି।
ଏବେ ପରା ଖଣ୍ଡା ବୁଲିଥିଲା, ଅମିତ ଶାହ ଆସିଲା ଦିନ ପରା ମୁଣ୍ଡ ଗଡ଼ିଥିଲା ଖଣ୍ଡା ବୁଲିକି। ଏବେ ପରା ବୋମା ଭିଡ଼ା ହେଉଛି, ବମ୍ ପରା ଘରେ ଘରେ ତିଆରି ହେଉଛି, ବନ୍ଧୁକ ପରା ଘରେ ଘରେ ତିଆରି ହେଉଛି, ଆମ୍ବୁଲାନ୍ସରେ ପରା ଯାଉଛି, ଗଞ୍ଜେଇ ଯାଉଛି।
ସବୁ ସରକାର ସମୟରେ ହୁଏ। ତାଙ୍କ ନେତାମାନେ କହୁଛନ୍ତି, ଜୟନାରାୟଣ ମିଶ୍ର ଏବେ ରିସେଣ୍ଟ କହିଲେ ଯେ କଟକ ମେଡିକାଲ ପ୍ରସଙ୍ଗକୁ ନେଇକି ଏଇଟା ଗୋଟେ ସାଧାରଣ କଥା, ଏଥିପାଇଁ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ଆଗରୁ ଏମିତି ବହୁତ କଥା ହେଇଛି।
ଇଏ କି ଉତ୍ତର ଯେ ସବୁ ସରକାର ସମୟରେ ହବ ବୋଲି ତମ ସରକାର ସମୟରେ ହବ? ଇଏ କି ଆନ୍ସର? ପୂର୍ବ ସରକାରରେ ହେଇଥିଲା ମାନେ ତମେ ଏ ସରକାରରେ କରିବ? ପୂର୍ବ ସରକାରରେ ରେପ୍ ହେଇଥିଲା, ଆମେ ବି ରେପ୍ କରିବୁ, ଇଏ କି ମାନସିକତା? ପୂର୍ବ ସରକାରରେ ମର୍ଡର ହେଇଥିଲା ମାନେ ଆମେ କାଳେ ପଛରେ ପଡ଼ିଯିବୁ, ଆମେ ମର୍ଡର କରିବୁ, ଇଏ କି ଆନ୍ସର? ପୂର୍ବ ସରକାରରେ ହେଇଥିଲା ବୋଲି ତ ସେମାନେ ଗଲେ, ତମେ ତ ଆସିଛ ତାର ସୁଧାର କରିବା ପାଇଁ ଆସିଛ। ତମେ ଯଦି ଆନ୍ସର ଏବେ ଦେବ ଯେ ପୂର୍ବ ସରକାର ହେଇଥିଲା ଆମେ, ଇଏ କି କମ୍ପିଟିସନ ମୁଁ ବୁଝିପାରୁନି। ସେମାନେ କରିଥିଲେ ମାନେ ଆମେ କରିବୁ, ସେମାନେ
24 ବର୍ଷର ହେଇଥିବା ଦୁର୍ନୀତିକୁ ସୁଧାରୁଛନ୍ତି, ଯୋଉଟା ତ୍ରୁଟି ରହିଥିଲା ତାକୁ ସୁଧାରୁଛନ୍ତି।
ଏସ୍ସିବିରେ ଯୋଉ ଘଟଣା ଘଟିଛି, ତା ପଛରେ ବଡ଼ ସ୍କାମ୍ ରହିଛି। ସେ ସ୍କାମ୍ ନିର୍ଦ୍ଦିଷ୍ଟ ଛଅଟା ଫାୟାର ସେଫ୍ଟି କମ୍ପାନୀକୁ ଚୁଜ୍ କରାଗଲା। ମେଫେୟାରରେ ବସିକିରି ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଚୁଜ୍ କଲେ ଏବଂ ଯେଉଁ ଟେଣ୍ଡର ପଡ଼ିଲା ବିଭିନ୍ନ ୟୁନିଟ୍ ପାଇଁ, ଫାୟାର ସିକ୍ୟୁରିଟି ପାଇଁ, ସେଇମାନେ ହିଁ ଟେଣ୍ଡର ପକେଇଲେ ଆଉ ସେଇମାନେ ହିଁ ସବୁ ଗୁଡ଼ାକ ପାଇଛନ୍ତି। ସେଇ ଛଅ ଜଣଙ୍କୁ ହିଁ ଦିଆହେଇଛି। ଆପଣ ସବୁ ଟେଣ୍ଡର ଗୁଡ଼ାକ ଦେଖୁନାହାନ୍ତି ଆଣିକି ଯେ ସେଇ ଛଅ ଜଣ ମାନେ କେମିତି ମାନେ କମ୍ ପଇସାରେ କରିଛନ୍ତି। ଇଏ ଏଇଟା ପାଇବ ମାନେ ଇଏ ସବୁଠୁ କମ୍ ପକେଇବ, ସିଏ ଆଉ ଗୋଟେ ୟୁନିଟ୍ରେ ବା ଫାୟାର ସର୍ଭିସ୍ ପାଇଁ ପାଇବ, ସିଏ ତାଠୁ ଆଉ ଟିକେ କମ୍ ପକେଇବ। ତ ତାଙ୍କ ଭିତରେ କନଫାଇନ୍ କରିକି ରଖିଛନ୍ତି।
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରୁଛି। ଯୋଉ ଆପଣ ଯୋଉ କଥାରେ କହିଲେ କମ୍ କରିବ, କମ୍ କରିବ ଅର୍ଥ ଏବେ recently
Fixing, that is called tender fixing. ଆଉ ଇଏ ସରକାର ଇଭିଏମ୍ ଫିକ୍ସିଂ କରିଥିଲା। ଆଉ ଆଜି ଏସ୍ସିବିରେ ଯେଉଁ ହତ୍ୟାକାଣ୍ଡ ହେଇଛି, ମାନେ ହତ୍ୟାକାଣ୍ଡ, ତାକୁ ମୁଁ ନ୍ୟାଚୁରାଲ ଡେଥ୍ ବିଲକୁଲ ବି କହିପାରିବିନି। ନୋ, ଏହା ହତ୍ୟାକାଣ୍ଡ, ସରକାର ହତ୍ୟାକାରୀ। ଏଟା ଗୋଟେ ବଡ଼ ମାସ୍ ହତ୍ୟାକାଣ୍ଡ ଏଇଟା।
ଦୃଢ଼ତାର ସହିତ ସତ୍ସାହସ ଜୁଟେଇ କହୁଛନ୍ତି, ଡର ଲାଗୁନି ଆପଣଙ୍କୁ?
କାହିଁ ଡର ଲାଗିବ? ସତ, ମୋ ପାଖେ ପ୍ରମାଣ ଅଛି, ମୁଁ କହୁଛି। ମୁଁ ଡରିବି କାହିଁକି? ମୁଁ ତ କେବେ ଡରିନି। ଯାହାକୁ ଦିଆଗଲା ସେଠି କାମ କରିବା ପାଇଁ, ଷ୍ଟାରଲାଇଟ୍ ବୋଲି ଗୋଟେ କମ୍ପାନୀକୁ ଦିଆଗଲା ଏସ୍ସିବିରେ କାମ କରିବା ପାଇଁ। ଆପଣ ଖୋଜନ୍ତୁ ଗୁଗୁଲରେ, ସେ ଷ୍ଟାରଲାଇଟ୍ କିଏ, ତାର ଏମଡି କିଏ। It's not a company, it's a suitcase company. ଯଦି ଆପଣ କମର୍ସ ଷ୍ଟୁଡେଣ୍ଟ ହେଇଥିବେ, what is the definition of suitcase company, ଆପଣ ଭଲ ରକମ ବୁଝିଯିବେ। କିଛି ନଥିବ, ଜଷ୍ଟ କାଗଜପତ୍ର ହେଇଯାଇଥିବ।
ପେଟି କଣ୍ଟ୍ରାକ୍ଟର।
ପେଟି କଣ୍ଟ୍ରାକ୍ଟର ଥିବ କିଛି। ସୁଟକେସ୍ କମ୍ପାନୀ ଏକ ବେନାମୀ, ତାର କୌଣସି ଅଫିସ ନଥିବ, କିଛି ନଥିବ, କେବଳ କାଗଜ କଲମରେ ଆପଣ ଟିକସଟି ଦେଉଥିବେ। ଆଜି ବି ଡେଟ୍ରେ ଆପଣ ଷ୍ଟାରଲାଇଟ୍ ମାରିକି ଦେଖନ୍ତୁ, ଫାୟାର ସର୍ଭିସ, କିଛି ଇନଫର୍ମେସନ୍ ପାଇବେନି। ତାର ଏମଡି କିଏ ପାଇବେନି। 80 ଲକ୍ଷ ଟଙ୍କାର ଟେଣ୍ଡର ତାକୁ କେମିତି ଦିଆଗଲା? ଏବଂ ଷ୍ଟାରଲାଇଟ୍ କମ୍ପାନୀର ମାଲିକ ସହିତ, that is not company, ମୁଁ ତ ତାକୁ କମ୍ପାନୀ କହୁନି, ଷ୍ଟାରଲାଇଟ୍ର ସେ ଯେଉଁ ଲୋକଟା ସହିତ ଇଏ ମୁକେଶ ମାହାଲିଙ୍କର କ'ଣ ସମ୍ପର୍କ? ତା ଶଳା ହେବେ କି? ଇଏ ଭିଣେଇ ୟାଙ୍କର ଦେଇଦେଲେ ନା ଲେଖାଯୋଖାରେ ଶଳା ହେବେ? କେମିତି ଦେଇଦେଲେ? ଏପର୍ଯ୍ୟନ୍ତ ତା ଉପରେ କାହିଁକି ପ୍ରଶ୍ନ କରିନାହାନ୍ତି କେହି? ୱାଇ ଯେ କ'ଣ ପାଇଁ ତାକୁ ଦିଆହେଲା? ତାର ଆଗରୁ ଏକ୍ସପିରିଏନ୍ସ ଅଛି ନା ନାହିଁ ଦେଖା ହେଇଥିଲା କି? ଇଏ ପ୍ରପର କମ୍ପାନୀ ବୋଲି ଦେଖା ହେଇଥିଲା କି ନାହିଁ? ଆଚ୍ଛା, ଷ୍ଟାରଲାଇଟ୍ ଯେଉଁ କମ୍ପାନୀରୁ କିଣେ ଜିନିଷ, ସିଏ ତ ଗୋଟେ କେରଳ କମ୍ପାନୀ। ତ ଟେକ୍ସଟାଇଲରୁ ଯେତେବେଳେ ସେ ଜିନିଷଟା କିଣିଲା, ଟେକ୍ସଟାଇଲ ହେଉଛି କେରଳ ବେସ୍ଡ କମ୍ପାନୀ। ସେ ଟେକ୍ସଟାଇଲ ସହିତ ମୁକେଶ ମହାଲିଙ୍କର ସମ୍ପର୍କ କ'ଣ? It's a murder. ୟାକୁ ଏମିତି ହାଲକାରେ ନିଆଯାଇପାରିବନି, ବିଲକୁଲ ନିଆଯାଇପାରିବ।
ତେବେ ୟା ବାବଦରେ ଆପଣ ଯୋଉ କଥା କହୁଛନ୍ତି, ଗୋଟେ ସାଂଘାତିକ ଅଭିଯୋଗ, ଏଇଟା ଗୋଟେ ମର୍ଡର ବୋଲି, political murder.
Of course murder. ଲୋକଙ୍କ ଜୀବନ ସହିତ ଖେଳାଯାଇଛି। ମୋତେ କୁହନ୍ତୁ, ମାନେ କୌଣସି ଆପଣ ଯେକୌଣସି ଇଭେନ୍ ଥ୍ରୀ ଷ୍ଟାର ହୋଟେଲରେ ବି ଯଦି ରହୁଛନ୍ତି, ଆପଣଙ୍କର ୱାଟର ସ୍ପ୍ରିଙ୍କଲର ଲାଗିଛି, ଆପଣଙ୍କର ଏୟାର ପାଇଁ, ଅକ୍ସିଜେନ୍ ପାଇଁ ଛୋଟ ଗୋଟେ ଲାଗିଥିବ ଲୁହାର, ଆପଣ ଦେଖିଥିବେ, ସେଥିରେ ଅକ୍ସିଜେନ୍ ଆସେ। ଏମିତି ଆପଣ ରୁମ୍ରେ ବି ଥାଏ smoking room, no smoking zone ବି ଥାଏ କି ରୁମ୍ ବି ଥାଏ। ଅର୍ଥାତ୍ ଆପଣ ଯଦି ସ୍ମୋକ୍ ବି କଲେ ତାହେଲେ ମଧ୍ୟ ସାଇରନ୍ ବାଜିବ। ଏତେ ବଡ଼ ଅଗ୍ନିକାଣ୍ଡ ହେଇଗଲା, ଟିକେ ବି ସାଇରନ୍ ବାଜିଲାନି କେମିତି? ଆଚ୍ଛା, ଯଦି ୱାଟର ସ୍ପ୍ରିଙ୍କଲର ଲଗା ହେଇଥିଲା, ତାହେଲେ ମାନେ ଠିକ୍ ଭାବରେ ପାଣି ସ୍ପ୍ରେ ହେଲାନି କାହିଁକି?
ବିଜେପି ସ୍ପଷ୍ଟୀକରଣ ରଖିଛି ଯେଟା ପୂର୍ବ ସରକାର ସମୟରେ ପାଣ୍ଡିଆନ 5T ଜରିଆରେ କାମ କରିଥିଲେ, ସେଇ କାମର ତ୍ରୁଟି ଥିଲା, ଯୋଉ ତ୍ରୁଟି ପାଇଁ ଏ ଘଟଣାଟି ଘଟିଲା।
ଠିକ୍ କଥା କହିଛନ୍ତି, କାହିଁକି ନା ଗତ ବର୍ଷ ଇଏ କାମ ତାକୁ ବର୍ଷେ ହେଲା ଦିଆହେଇଛି। ଏମାନଙ୍କ ସରକାର ତ 20 ମାସର ହେଇଗଲାଣି। ଯଦି ପାଣ୍ଡିଆନ ତାଙ୍କ ଦଳ ସହିତ ସମ୍ପୃକ୍ତ ଥିବେ, ତାହେଲେ ପାଣ୍ଡିଆନଙ୍କ ସମୟରେ ହେଇଛି। ସେମାନେ ହୁଏତ ଠିକ୍ କହିଥାଇ ପାରନ୍ତି, ମୋର ସେ ବାବଦରେ ଏତେ ଜ୍ଞାନ ନାହିଁ। ଯଦି ସେମାନେ କହୁଛନ୍ତି ଯେ ପାଣ୍ଡିଆନଙ୍କ ସମୟରେ ହେଇଛି, ତାହେଲେ ଆଜି ଏ କଥାରୁ ଗୋଟେ କଥା ସ୍ପଷ୍ଟ ହେଲା ଯେ ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ଅଛି, କାହିଁକିନା ବର୍ଷେ ତଳେ ତ ଏ କାମ ହେଇଥିଲା।
ଯେ ଯେମିତି ଗୋଟେ ଚର୍ଚ୍ଚା ହେଉଥିଲା, ଯାହାକୁ ଆପଣଙ୍କ ଦଳର ସୁପ୍ରିମୋ ରାହୁଲ ଗାନ୍ଧୀ ସଂସଦରେ ଉଠେଇଥିଲେ, ତାଙ୍କୁ ମଧ୍ୟ ସଂସଦରେ କହିବା ପାଇଁ ସୁଯୋଗ ଦିଆଗଲାନି, ଏପଷ୍ଟିନ୍ ଫାଇଲ୍ ବୋଲି ଗୋଟେ କଥା ଉଠିଥିଲା। ସେ ଏପଷ୍ଟିନ୍ ଫାଇଲ୍ ଭଳି ଓଡ଼ିଶାରେ ଗୋଟେ ପାଣ୍ଡିଆନ ଫାଇଲ୍ ଅଛି କି, ଯୋଉଥିପାଇଁ କି ପାଣ୍ଡିଆନକୁ ସମସ୍ତେ ଡରୁଛନ୍ତି ବା କ'ଣ ପାଇଁ?
ଶୁଣନ୍ତୁ, ଯେତେବେଳେ ବିରୋଧୀ ଦଳରେ ଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ କହିଥିଲା ଯେ ପାଣ୍ଡିଆନକୁ ବାନ୍ଧିକିରି ଇମିଡିଏଟଲି ଜେଲକୁ ପଠେଇଦବ। ମୁଁ ଜାଣିନି ସେଟା ଇମିଡିଏଟଲି ଥିଲା କି କ'ଣ ଥିଲା। ପାଣ୍ଡିଆନ
ଗୋଟେ କ'ଣ ସିବିଆଇ ଇନଭେଷ୍ଟିଗେସନ କରାହେଇଥିଲା ସବୁ କହୁଥିଲେ, ଆମେ ତଦନ୍ତ କରୁଛୁ, ଚିଟଫଣ୍ଡ କେସରେ ଧରା ପଡ଼ିବ। ଅମିତ ଶାହ କହିଥିଲେ କି जो भी पकड़ा जाएगा उसको उल्टा टांग दिया जाएगा, लटका दिया जाएगा, 6 महीने के अंदर उसको ऐसे कर दिया जाएगा, वैसे कर दिया जाएगा। ଆଉ ମନମୋହନ ସାମଲ ମଧ୍ୟ କହିଥିଲେ ମାସେ ଭିତରେ ଆମେ ସରକାର ହେବା ପରେ ଆମେ ଚିଟଫଣ୍ଡ କଥା ଉଠେଇବୁ।
ସେ କଥା ନୁହେଁ, ମନମୋହନ ସାମଲ କହିଥିଲେ ଯେ ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ ପାସ୍ କରି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ପଇସା ଫେରସ୍ତ କରାଯିବ।
24 ଘଣ୍ଟା ପରେ ସମୟ ଲାଗିବ, ମାସେ ଭିତରେ।
ପରବର୍ତ୍ତୀ ସମୟରେ କହିଲେ ଯେ 72 ଘଣ୍ଟା ପରେ ଅର୍ଡିନାନ୍ସ ଆଣି ପାସ୍ କରିକିରି ପଇସା ଦିଆଯିବ। ତାପରେ କହିଲେ ମାସେ କହିଛନ୍ତି କି ନାହିଁ ମୋ କାନରେ ପଡ଼ିନାହିଁ, ମେ ବି ମୋ କାନ ପ୍ରୋବ୍ଲେମ୍ ଥିବ। ତ ତାପରେ କହିଲେ ଯେ ଫାଇଲ ହଜିଗଲା, ଆମେ ପାଉନାହୁଁ। ଏବେ ତ ମାନେ ବାଲେଶ୍ୱରର ବଡ଼ ନେତା ଜଏନ୍ କରିଗଲେଣି, ସିଏ ନିଶ୍ଚୟ ଫାଇଲର ଠିକଣା ତାଙ୍କୁ ଦେଇଦେବେ।
ଫାଇଲ୍ କୋଉଠି ଅଛି ସେ ଜାଣିଥିବେ।
ନହେଲେ ତାଙ୍କୁ ନେଲେ କାହିଁକି ମୋତେ କହୁନାହାନ୍ତି?
ମାନେ ଚିଟଫଣ୍ଡ ଦୁର୍ନୀତିଖୋର ମାନଙ୍କୁ ଧରିବା ପାଇଁ ରବୀନ୍ଦ୍ର ଜେନାଙ୍କୁ ଦଳକୁ ନେଲେ।
ଆଉ କଣ ପାଇଁ ନେଇଛନ୍ତି?
ତାମାନେ ରବୀନ୍ଦ୍ର ଜେନାଙ୍କ ଏଗେନଷ୍ଟରେ ବିଜେଡି ଯାହା ଆଲିଗେସନ ଆଣୁଛି ଚିଟଫଣ୍ଡରେ ସାମିଲ ଥିଲେ, ଏଟା ମିଛ ତାହେଲେ?
ନାଇଁ, ବୁଝନ୍ତୁ ଆପଣ, ଯେହେତୁ ଲୋକଙ୍କ ପାଖେ କମିଟମେଣ୍ଟ କରିଛନ୍ତି, ତେଣୁକରି ସେ ନେଇଥାଇ ପାରନ୍ତି, ତାଙ୍କ ଦଳକୁ ନେଇଛନ୍ତି, ଯେମିତି ଅନ୍ୟମାନଙ୍କୁ ନେଉଛନ୍ତି ଯେଉଁମାନେ ଦୁର୍ନୀତିରେ ସବୁ ଅଛନ୍ତି, ସେମିତି ଲୋକଙ୍କ ପଇସା ଫେରାଇବା ପାଇଁ ସେ ନେଇଥାଇ ପାରନ୍ତି ଯେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ କେମିତି ପଇସା ଫେରା ହେବ। ଫାଇଲ୍ ଯେହେତୁ ହଜି ଯାଇଥିଲା ବୋଲି ମନମୋହନ ସାମଲ ନିଜେ କହିଲେ, ବୋଧେ ରବୀନ୍ଦ୍ର ବାବୁ ଫାଇଲ୍ ଖୋଜି ଆଣିକି ଦବାରେ ସାହାଯ୍ୟ କରିବେ, ଆଉ ସେଥିପାଇଁ ନେଇଥାଇ ପାରନ୍ତି ବୋଲି ମୁଁ ଭାବୁଛି।
ଏବେ ଫାଇଲ୍ ମିଳିଯିବ, ଚିଟଫଣ୍ଡ ଟଙ୍କା ଲୋକମାନେ ପାଇପାରିବେ।
ମୁଁ ସେ କଥା କହୁନି, ତାଙ୍କ କଥା ମୁଁ କହିଲି। ନହେଲେ ନେଇଛନ୍ତି କାହିଁକି? କ'ଣ କାରଣ ଥାଇପାରେ ରବୀନ୍ଦ୍ର ଜେନାଙ୍କୁ ନେବା ପଛରେ? କ'ଣ କାରଣ ଥାଏ?
ରବୀନ୍ଦ୍ର ଜେନା ନିଜେ ନିଜେ ଯାଇକି ସ୍ୱତଃପ୍ରବୃତ୍ତ ଭାବରେ ପ୍ରଧାନମନ୍ତ୍ରୀଙ୍କର ବିଚାରଧାରା, ରାଜ୍ୟ ସଭାପତି ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲୋକାଭିମୁଖୀ ଯୋଜନା, କାର୍ଯ୍ୟଧାରା, ଏ ଶୈଳୀରେ ଆକୃଷ୍ଟ ହେଇକି ଯାଇଛନ୍ତି ବୋଲି।
ରବୀନ୍ଦ୍ର ବାବୁ ନିଜେ କହିଲେ ଆ ଛୁରୀ ମତେ ମାର ନା କ'ଣ? ନିଜେ ନିଜେ ଜାଣି ଶୁଣି ଜଣେ ତ କହି କହି ଗଲା କ'ଣ ଲେଖା ଛିଣ୍ଡିଗଲା, ଛିଣ୍ଡେଇ ଦେଲା, ତାର ଲେଖା ନାହିଁ, ଛିଣ୍ଡିବ କ'ଣ? ଇଏ କ'ଣ ଯାଇକି ସେଠି କରିବେ? ସେ କ'ଣ ଜାଣିନାହାନ୍ତି ରଘୁ ମହାନ୍ତିଙ୍କ ଅବସ୍ଥା କ'ଣ? ଲେଖା ଆଉ ଛିଣ୍ଡୁଛି? ତାଙ୍କ ଅବସ୍ଥା କ'ଣ?
ତାଙ୍କୁ ପ୍ରେସର କରିକି ନିଆଯାଇଛି ବୋଲି।
ଅରିନ୍ଦମଙ୍କ ଅବସ୍ଥା କ'ଣ? ଅନୁଭବ କୁଆଡ଼େ ଗଲେ? କାହିଁ ତ କେହି ଦେଖାଯାଉନାହାନ୍ତି। ତ ଇଏ ଏମିତି କ'ଣ ଏମିତି କ୍ରାନ୍ତିକାରୀ ନେତା କ୍ରାନ୍ତି ଆଣିଛନ୍ତି ଯେ ୟାଙ୍କୁ ନେଇଗଲେ? ୟାଙ୍କୁ ମୁଁ କହିଲି ଯେ ମୁଁ ଭାବୁଛି ଯେହେତୁ ଫାଇଲ୍ ମିଳୁନଥିଲା ତାଙ୍କୁ, ଇଏ ଖୋଜିକି ଦେବେ ବୋଲି ତାଙ୍କୁ ନେଇଥିବେ ବୋଲି ମୁଁ ଭାବୁଛି। ଯଦି ଏଇଟା କାରଣ ନୁହଁ, ତାହେଲେ କାରଣ କ'ଣ ମୁଁ ଜାଣିନି। ଓଡ଼ିଶାବାସୀ ଜାଣିଥିବେ କି ଆପଣ ଜାଣିଥିବେ?
ନାଇଁ, ଆମେ ମଧ୍ୟ ଚାହୁଁଛୁ, ଯଦି ଆପଣଙ୍କ ଭାବନାରେ ଏମିତି କଥାଟି ଆସିଲାଣି, ତାହେଲେ ସୁପ୍ରିମ ପାୱାର ଯିଏ ଗୋଟେ ଉପରେ ଅଛି, ଭଗବାନ ଆପଣଙ୍କ କଥା ଶୁଣନ୍ତୁ, ଫାଇଲଟି ମିଳିଯାଉ। ଅନେକ ଲୋକ ହଇରାଣ ହେଉଛନ୍ତି, ସେ ପାଆନ୍ତୁ।
ଲୋକ ବୁଝନ୍ତୁ, ସେ ନିଜେ କହିଥିଲେ ଯେ ଫାଇଲ୍ ହଜି ଯାଇଛି, କହିଥିଲେ ନା କହିନାହାନ୍ତି? ସେଇ ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ, ବର୍ତ୍ତମାନର ବିଧାୟକ ବୋଧେ ଅଛନ୍ତି ବା ତାଙ୍କର ଯେଉଁ ପ୍ରତାପ ଷଡ଼ଙ୍ଗୀ, ସିଏ ତ ତାଙ୍କୁ ଚୋର କହିଥିଲେ। ତ ଚୋରକୁ ଡାକିକି ଆଣିଥିବେ, ସେ କୋଉଠି ଚୋରି କରିକି ରଖିଛି ନା।
ପ୍ରତାପ ଷଡ଼ଙ୍ଗୀ କହିଲେ, ମୁଁ ତାଙ୍କୁ ଚୋର କହିନଥିଲି, ମୁଁ ତାଙ୍କୁ କହିଥିଲି ସିଏ ତାଙ୍କ ବିଚାରଧାରା ଅଲଗା, ମୋ ବିଚାରଧାରା ଅଲଗା, ସିଏ ଗୋଟେ ଭଲ
ହେଇଥିବ ତାହେଲେ। ପ୍ରତାପ ଷଡ଼ଙ୍ଗୀ ଯଦି ତାଙ୍କୁ ଚୋର କହିନଥିଲେ, ତାହେଲେ ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ ଆଉ ଗୋଟେ ଆତ୍ମା ପଶି ଯାଇଥିଲା, ସିଏ କହିଥିଲା।
ଏଆଇ ତିଆରି କରିଦେଇଥାଇପାରେ ଭିଡ଼ିଓ ଯୋଉଟା ବାହାରୁଛି ବର୍ତ୍ତମାନ।
ଆପଣମାନେ ଯାହା କହିବେ ସେଟା ଠିକ, ଆମେ କ'ଣ କରିବୁ ଆପଣ?
ନାଇଁ, ଏଇଟା ଆମେ କହୁନୁ, ଦଳ ତରଫରୁ ସ୍ପଷ୍ଟୀକରଣ ଦିଆଯାଉଛି। ଅନେକ ଫଟୋ ଭିଡ଼ିଓ ଯେତେବେଳେ ଗଣମାଧ୍ୟମରେ ପବ୍ଲିଶ ହେଉଛି, ସେମାନଙ୍କ କହିବା କଥା ଯେ ସାମାଜିକ ଗଣମାଧ୍ୟମ ଯୋଉଟା ସ୍ୟାଟେଲାଇଟ୍ ନୁହଁ, ବଡ଼ ବଡ଼ ଗଣମାଧ୍ୟମ ନୁହଁ, ସେଥିରେ ଯୋଉ ଭିଡ଼ିଓ ଗୁଡ଼ିକ ତିଆରି କରାଯାଉଛି, ଅନେକ ଭିଡ଼ିଓ ସେଥିରେ ଏଆଇ ଦ୍ୱାରା ତିଆରି କରିକି ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ ଏମିତି ଗୋଟେ ଷଡ଼ଯନ୍ତ୍ର କରାଯାଉଛି।
ଲୋକଙ୍କର କିଛି କାମ ଧନ୍ଦା ନାହିଁ, ଲୋକଙ୍କୁ ଖାଲି ବଦନାମ ଶୁଣିବା ପାଇଁ ତାଙ୍କ ପାଖରେ ବହୁତ ସମୟ ଅଛି। ଇଏ ଲୋକଙ୍କ ପାଖରେ ପୁରା ରୋଜଗାର ସବୁ ଭର୍ତ୍ତି କରିଦେଇଛନ୍ତି, ତ ଲୋକଙ୍କ ପାଖରେ ପୁରା ଫ୍ରି ଟାଇମ୍ ଅଛି। ଡାହା ମିଛ ଆଉ ଡହରାଙ୍କ ପାଇଁ କୌଣସି ଉତ୍ତର ଅଛି? ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କେବେ ସ୍ପଷ୍ଟ କଥାବାର୍ତ୍ତା କଲାଣି? କେବେ ସଠିକ କଥା କହିଲାଣି? ତେଣୁ ଡହରାଙ୍କ ଠାରୁ ଆପଣ ଡହରାମି ଆଶା କରିବେ। ତ ସେମାନେ ଭାବୁଛନ୍ତି, ସେମାନେ ଏଆଇ ମାଧ୍ୟମରେ ବିଚିତ୍ର କଥାମାନ ସବୁ ଯେମିତି ପ୍ରଚାର କରୁଛନ୍ତି, ସିଏ ଭାବୁଛନ୍ତି ଅନ୍ୟମାନେ ବି ସେଇଆ କରୁଥିବେ, ନହେଲେ ସେ ଜାଣିଲେ କେମିତି? ତେଣୁକରି ଚୋର ଜାଣିଥାଏ ଚୋରି କେମିତି କରାଯାଏ, ଆଉ ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଏଆଇ ମାଧ୍ୟମରେ ନେତାମାନଙ୍କୁ କେମିତି ବଦନାମ କରାଯାଏ। ତ ଇଏ ହେଉଛି ମାଷ୍ଟର ମାଇଣ୍ଡ, ଇଏ ହେଉଛି ସ୍ରଷ୍ଟା। ଭାରତୀୟ ଜନତା ପାର୍ଟି ହେଉଛି ଏହାର ସ୍ରଷ୍ଟା। ତେଣୁ ସ୍ରଷ୍ଟା ଜାଣିଛି ଯେ ଏଟାକୁ କେମିତି କରାଯାଏ। ତାଙ୍କୁ ପଚାରନ୍ତୁ ତାହେଲେ, ଏଆଇ ମାଧ୍ୟମରେ ସେ ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କ କଥାକୁ ଏଆଇ ମାଧ୍ୟମରେ କରାହେଇଛି ନା ରିଅଲ ଭିଜୁଆଲ, ତାକୁ ଯାଇକି ଟେଷ୍ଟିଂ ପାଇଁ ଦିଅନ୍ତୁ। ଏବେ ତ ତାଙ୍କର ସବୁ IT expert ସବୁ ରହିଯାଇଛନ୍ତି, ବିଚିତ୍ର କଥାମାନ ସବୁ ସୃଷ୍ଟି କରୁଛନ୍ତି। ସେମାନଙ୍କୁ କୁହନ୍ତୁ ନା, ସେମାନେ କରିବେ। ହଁ, ସେମାନେ ଚେକ୍ କରନ୍ତୁ। କିନ୍ତୁ ଏକଥା ସ୍ପଷ୍ଟ ଯେ ନିଜେ ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ଚୋର ବୋଲି କହିଛନ୍ତି। ତ ଚୋରକୁ ନେଇଛନ୍ତି ଚୋରି ଧରିବା ପାଇଁ ନା ଚୋରି କରିବା ପାଇଁ ନା ଚୋରକୁ ସଫା କରିବା ପାଇଁ, ମୁଁ ଜାଣିନି।
ନାଇଁ, ଆପଣ ତ ବହୁତ କିଛି ଜାଣିଛନ୍ତି, ଯୋଉଟା ଆପଣ ମୁଁ ଭାବୁଛି ଖୋଲି କହିବାକୁ ଚାହୁଁନାହାନ୍ତି। ଯେ ପ୍ରକୃତରେ ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ଜଣେ ଚୋରକୁ ନେଇକି ଗଲେ, ଇଏ ମିଶିକି ସାଙ୍ଗ ହେଇକି ଚୋରି କରିବେ ନା ପ୍ରକୃତ ଚୋରକୁ ଧରିବା ପାଇଁ ଜଣେ ଲୋକକୁ ନେଇଛନ୍ତି ଯେ ଚିଟଫଣ୍ଡ ଫାଇଲ୍ ବାବଦରେ ସବୁ କିଛି ଜାଣିଛି?
ଆମର ଏଇ ଖୋର୍ଦ୍ଧାରେ ମାନେ ଗଞ୍ଜଡ଼ଙ୍କ ସଂଖ୍ୟା ଅଧିକା। ଯେତେବେଳେ ଜଣେ ଗଞ୍ଜେଇ ଟାଣେ, ସେ ଆଉ ଗୋଟେ ଖୋଜେ, ତାକୁ ମାଗଣାରେ ଗଞ୍ଜେଇ ଟାଣିବା ଶିଖେଇବ। କାହିଁକିନା ତାକୁ ଆଗ କହିବ, ସିଏ ଗଞ୍ଜେଇ ଟାଣିଲା ବେଳେ ଦିଆସିଲି ମାରିବ ଜଣେ, ତାପରେ ତାକୁ ମାଗଣାରେ ଗଞ୍ଜେଇ ଦେବ। ଦି ଜଣ ଯାକ ତାପରେ ଗଞ୍ଜଡ଼ ହେଇଯିବେ। ସେ ଦିଆସିଲି ମାରୁ ମାରୁ ଗଞ୍ଜଡ଼ ହେଇଯିବ। ତ ତେଣୁକରି ଗଞ୍ଜଡ଼ ଆଉ ଗୋଟେ ଗଞ୍ଜଡ଼କୁ ଚିହ୍ନେ। ତେଣୁକରି ଯଦି ଚୋର ଆଉ ଗୋଟେ ଚୋରକୁ ଚିହ୍ନିଥିବ, ଚିହ୍ନିଥିବ ଆଉ।
ଗଞ୍ଜଡ଼ କାହା ଉଦ୍ଦେଶ୍ୟରେ କହିବାକୁ ଚାହୁଁଛନ୍ତି ଆପଣ?
ମାନେ ଆପଣ
ଖୋର୍ଦ୍ଧା ନା ରାଜ୍ୟ ରାଜନୀତି?
ନାଇଁ, ମୁଁ କହିଲି ଖୋର୍ଦ୍ଧାରେ ଗୋଟେ ଲୋକ ଏମିତି ଗୋଟେ ଚାଲେ, ଏଇ ସିଷ୍ଟମଟା ଗୋଟେ ଚାଲେ। ତ ଆପଣଙ୍କ ପ୍ରସଙ୍ଗରେ ଚୋର ଧରିବା ପାଇଁ କି ମିଶିକିରି ଚୋରି କରିବା ପାଇଁ, ମୁଁ ସେଥିପାଇଁ ଗଞ୍ଜଡ଼ର ଉଦାହରଣଟା ଦେଲି।
କିନ୍ତୁ ପ୍ରତାପ ଷଡ଼ଙ୍ଗୀ କହିଲେ ଯେ ଏଇ ଯୋଉ ମିଶିବେ ବା ମିଶିଲେ, ସେ ବାବଦରେ ମୋତେ ସ୍ପଷ୍ଟ ସୂଚନା ନଥିଲା, ମୁଁ ଖାଲି ଜାଣିଥିଲି।
ପ୍ରତାପ ଷଡ଼ଙ୍ଗୀଙ୍କ ଭଳିଆ ଜଣେ ଦଙ୍ଗାକାରୀ, ଜଣେ ଭ୍ରଷ୍ଟ, ଜଣେ ଦୁର୍ନୀତିଖୋର ଏବଂ ନିଜକୁ ସାଧୁ ବୋଲଉଥିବା ଜଣେ ଧୂର୍ତ୍ତ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିକି ସମୟ ନଷ୍ଟ କରିବା ଛଡ଼ା ଆଉ କିଛି ନାହିଁ। ଦଙ୍ଗା ସୃଷ୍ଟିକାରୀଙ୍କ ବିଷୟରେ କିଛି ଆଲୋଚନା କରିବାର କିଛି ଆବଶ୍ୟକତା ଅଛି?
ଠିକ ଅଛି, ତେବେ ଆମେ ଚର୍ଚ୍ଚାକୁ ଫେରିବା। ଆପଣଙ୍କ କଥାକୁ, କୋରେକ୍ସ ଜଗଦେବ ଯୋଉ କଥା ଆପଣ କହୁଥିଲେ, ଆମେ ସେଇଠିକି ଫେରି ଆସିବା ଯେ ଖୋର୍ଦ୍ଧାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବାହୁବଳୀ ବିଧାୟକ ବୋଲି ଯାହାଙ୍କୁ କୁହାଯାଉଛି ପ୍ରଶାନ୍ତ ଜଗଦେବ, ଗଣେଶ ଜଗଦେବ, ବର୍ତ୍ତମାନ ଆପଣ ନୂଆ ନାଁ ଦେଲେ ସଁବାଳୁଆ କୋରେକ୍ସ ଜଗଦେବ। ତ ଆପଣ ଏତେ ଦୃଢ଼ତାର ସହିତ ଏ ଶବ୍ଦ ଗୁଡ଼ିକ କହୁଛନ୍ତି, ସେ ଆପଣଙ୍କ ବନ୍ଧୁ ନା ଆପଣ ଏମିତି କହିଲେ ସେ କିଛି କୁହନ୍ତିନି କେବେ?
ନାଇଁ, ସମ୍ବାଳୁଆ ପ୍ରସଙ୍ଗ ମୁଁ କହୁନି। ଆପଣ ଖୋର୍ଦ୍ଧାରେ ଯାହାକୁ ବି ପଚାରିବେ ସମ୍ବାଳ ବିଧାୟକ କିଏ, ସେ କହିଦେବ। ତ ଦି ପ୍ରକାରର ନାଁ ହୁଏ।
ଆପଣ ଯେତେବେଳେ ଏସବୁ କଥା କହୁଛନ୍ତି, ଆପଣଙ୍କୁ କେବେ ସେ କୁହନ୍ତିନି କାହିଁ ମୋତେ ଏମିତି ଆଡ଼ୁ ସାଡ଼ୁ କହୁଛୁ?
ଦେଖନ୍ତୁ, କିଏ କାହାର ଭଲ ବନ୍ଧୁ ହବ, କିଏ କାହାର ଭାଇ ହବ, କିଏ କାହାର ଆଉ କ'ଣ ହବ, ତା ଏକ ବ୍ୟକ୍ତିଗତ କଥା। କିନ୍ତୁ ଆପଣ ଜନପ୍ରତିନିଧି ହିସାବରେ, ଯିଏ ଶାସନରେ ଅଛି, କ୍ଷମତାରେ ଅଛି, ଆପଣଙ୍କ ଲୋକପ୍ରତିନିଧି ହିସାବରେ ଲୋକଙ୍କ ସ୍ୱାର୍ଥ, ଲୋକଙ୍କ ସହିତ ଜଡ଼ିତ ଥିବା ସମସ୍ୟାକୁ ଯେତେବେଳେ ଉଠେଇବେ, ଆପଣ ସେତେବେଳେ ସାମ୍ନାରେ କିଏ ଅଛି ତାକୁ ଦେଖିବେନି। ଇଏ ହେଉଛି ରାଜଧର୍ମ। ରାଜଧର୍ମରେ ସମ୍ପର୍କର କିଛି ମାନେ ନାହିଁ। ରାଜଧର୍ମରେ
ଯେତେବେଳେ ଲୋକଙ୍କ ସ୍ୱାର୍ଥ କଥା ଆସେ, ଲୋକଙ୍କର ଆବଶ୍ୟକତା କଥା ଆସେ, ସୋନାଲି ସାହୁ ସବୁ କିଛି ଭୁଲି ଯାଆନ୍ତି।
ସେସବୁ ହୁଏନି ରାଜଧର୍ମରେ, ତା ଲେଖାଯାଏ ନାହିଁ। ଆମେ ଯେଉଁମାନେ ରାଜନୀତି କରୁଛୁ, ଆମ ପାଇଁ ଗୋଟେ ୱାର୍ଡ ବହୁତ important, that is political ethics. ତ ପଲିଟିକାଲ ଏଥିକ୍ସ କହୁଛି ଯେ ରାଜଧର୍ମ ନିଭେଇବାକୁ ପଡ଼ିବ, ରାଜଧର୍ମ ତୁଲେଇବାକୁ ପଡ଼ିବ।
ଯେତେବେଳେ ଆପଣଙ୍କୁ କିଛି ଲୋକ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଆପଣ ତାଙ୍କ ଭରସା ଓ ବିଶ୍ୱାସକୁ କୁଠାରଘାତ କଲା ଭଳିଆ କୌଣସି କାମ କରିବେ ନାହିଁ। ଯଦି ବିଧାୟକ ବା ଶାସନ କ୍ଷମତାରେ ଥିବା ବ୍ୟକ୍ତିଙ୍କ କାର୍ଯ୍ୟଶୈଳୀ ବା ତାଙ୍କର ନଉଥିବା ନିଷ୍ପତ୍ତି ଯଦି ତ୍ରୁଟିପୂର୍ଣ୍ଣ ହେଲା ଏବଂ ଲୋକଙ୍କ ବିରୁଦ୍ଧରେ ଗଲା, ତାହେଲେ ଆପଣ ଲୋକଙ୍କ ପାଇଁ ସ୍ୱର ହେବେ। ଶାଣିତ ସ୍ୱରରେ ଆପଣ ଲୋକଙ୍କ କଥାକୁ ଉଠେଇବେ। ସେଠି ସାମ୍ନାରେ କିଏ ଅଛି ଆପଣ ଦେଖିବେ ନାହିଁ। ସେଠି ସମ୍ପର୍କ ତୁଚ୍ଛ ହେଇଯାଏ ଏବଂ ରାଜଧର୍ମ ବଡ଼ ହେଇଯାଏ।
ଖୋର୍ଦ୍ଧାର ଅନେକ ମାଇନ୍ସ ଏରିଆ, ଯୋଉଠି ଆଉ ପଥର ନାହିଁ, ଧୂଳି ବି ଆଉ ଉଡ଼ୁନାହିଁ ସେ ଜାଗାରେ, ମାନେ ସବୁ ଖାଲି ହେଇଗଲାଣି। ଏମିତି ଅନେକ ଜାଗା ଅଛି। ତ ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି, ଖଣି ମାଫିଆଙ୍କର ଆତଙ୍କରାଜ ବଢ଼ିଯାଇଛି ଖୋର୍ଦ୍ଧାରେ, ଏକଥା ସତ?
ବଢ଼ିଥିଲା, କିନ୍ତୁ ଅବିକା କମିଛି। ଆଗାମୀ ଦିନରେ ଯୋଉ ଛୋଟ ମୋଟ ଅଛି ସେ ବି କମିଯିବ। ମୋର ଏଇଟା ଅଞ୍ଚଳବାସୀଙ୍କ ପ୍ରତି ପ୍ରତିଶ୍ରୁତି ଥିଲା।
ଆପଣଙ୍କ ପ୍ରଚେଷ୍ଟାରେ କମିଲା ନା କ'ଣ କେମିତି କମିଲା?
ଲୋକଙ୍କ ପ୍ରଚେଷ୍ଟାରେ କମିଛି। ଲୋକ ଲଢ଼ିଲେ, ମୁଁ ତାଙ୍କୁ ସାଥ ଦେଲି। ଲୋକ ନିଜ ଅଧିକାର ପାଇଁ ଲଢ଼ିବାକୁ ସାମ୍ନାକୁ ଆସିଲେ, ଲଢ଼େଇ କଲେ ଏବଂ ଲଢ଼େଇରେ ମୁଁ ତାଙ୍କ ସାଙ୍ଗରେ ଠିଆ ହେଲି।
ଆପଣ ଲୋକଙ୍କର ଲିଡର ହେଇକି ଆଗକୁ ବାହାରିଲେ।
ଦେଖନ୍ତୁ, ସବୁବେଳେ ଲୋକ ଲଢ଼ିଥାନ୍ତି। ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ତାଙ୍କ ସାଙ୍ଗରେ ଠିଆ ହେଇଥାନ୍ତି, ତାଙ୍କୁ ସମର୍ଥନ କରିଥାନ୍ତି। ତ ଏଇଟା ହେଉଛି ସେମାନଙ୍କର ଷ୍ଟ୍ରେନ୍ଥ। ସୋ ଲୋକ ସେମାନଙ୍କର ଅଧିକାର, ସେମାନେ ଯେଉଁ ଯେଉଁ ସମସ୍ୟାରେ ସଢ଼ୁଥିଲେ, ଯେମିତିକି ଧୂଳି। ଆମର ଏଠି ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଯେକୌଣସି 40-45 ବର୍ଷର ଲୋକଟାକୁ ଦେଖିବେ, ସେ ଆପଣଙ୍କୁ ଦେଖାଯିବ 60-65 ବର୍ଷର ବୃଦ୍ଧ ଭଳିଆ ଦେଖାଯିବ।
କାହିଁକି ଏମିତି ଦେଖାଯାଆନ୍ତି?
ଖଣି, ମୁଁ କହିଲି ନା, ଆମ ଯେମିତି ହୋୟାଙ୍ଗହୋ ନଦୀକୁ ଚୀନର ଦୁଃଖ କୁହାଯାଏ, ସେମିତି ଖଣି ହେଉଛି ଖୋର୍ଦ୍ଧାର ଦୁଃଖ, କେବଳ ଖଣି ପାଇଁ। ଏବଂ ଆମର ଏଠି 40% ଲୋକ ଟିବି ରୋଗରେ ଆକ୍ରାନ୍ତ, ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଏବଂ ଫୁସଫୁସ ଯେଉଁ ରୋଗ ରହିଛି, ଫୁସଫୁସ ଜନିତ ରୋଗରେ ଆକ୍ରାନ୍ତ ହେଇଥାନ୍ତି। ସମସ୍ତଙ୍କ ଦାନ୍ତ ଖରାପ ହେଇଯାଇଥାଏ। ଆମର ଏଠି ପାଣି ବି ଠିକ୍ସେ ମିଳେ ନାହିଁ, ଦାନ୍ତ ଖରାପ ହେଇଯାଇଥାଏ। ଖଣିର ସେ ଯେଉଁ ବିଭିନ୍ନ ପ୍ରକାର ମିନେରାଲ ଏସବୁ ମିଶିକି ଥାଏ, ସେଇ ପାଣି ଆସେ, ମାନେ ଗୋଟେ ଜାଗାରେ ଜମିକି ରହେ, ସେ ପାଣି ବ୍ୟବହାର କରନ୍ତି। ଏମାନଙ୍କୁ ସଠିକ୍ ପାଣି ମିଳେ ନାହିଁ। ସେ ପାଣି ବ୍ୟବହାର କରିବା ଦ୍ୱାରା ସେମାନଙ୍କର ଡାଇରିଆ ହୁଏ ଏବଂ ସମସ୍ତଙ୍କ ଦାନ୍ତ ଆପଣଙ୍କ ଦେଖିବେ ଖରାପ ହେଇଯିବ ଆଉ ସମସ୍ତେ ପାଇରିଆ ରୋଗରେ ମଧ୍ୟ ପୀଡ଼ିତ। ଯେଉଁମାନେ ପୁରା ମାଇନିଂ ପାଖରେ ଘର କରିଛନ୍ତି, ଯେଉଁଠି ବ୍ଲାଷ୍ଟ ହେଉଛି, ଏବେ ତ ବନ୍ଦ କରାହେଇଛି, ମୁଁ ଭାବୁଛି ବନ୍ଦ କରାହେବ। ସରକାର ଚାହିଁଲେ ବି ଆମେ ଖୋଲେଇ ଦେବୁ ନାହିଁ।
ଆପଣ ଜମା ଖୋଲିଦେବେ ନାହିଁ?
କାହିଁକି ଖୋଲା ହେବ? ଯଦି ଯୋଉ ଜିନିଷ ଲୋକଙ୍କର ଅଭିଶାପ ଅଛି, ସେ ଜିନିଷ କାହିଁ କରାହେବ? କ'ଣ ନେତାଙ୍କୁ ପୋଷିବା ପାଇଁ? ନେତା
କୋଉ ନେତା ଏଠି ପୋଷା ହୁଅନ୍ତି ଖଣି ଚାଲିଲେ?
ଖଣି ମନ୍ତ୍ରୀ ଡେଫିନେଟଲି ପୋଷା ହେଉଥିବେ, ସ୍ଥାନୀୟ ବିଧାୟକ ପୋଷା ହେଉଥିବେ, ମେ ବି ସାଂସଦ ପୋଷା ହେଉଥିବେ, ମେ ବି ଲୋକଙ୍କ କହିବା ଅନୁସାରେ।
ଆପଣ ଜାଣିନାହାନ୍ତି?
ଲୋକଙ୍କୁ ପଚାରିବେ, ଲୋକ ଏଇଆ କୁହନ୍ତି ତ ମୁଁ କହିଲି, ଲୋକ କହିବେ।
ଆପଣ ତ ଲୋକଙ୍କ ସ୍ୱର, ଆପଣ ଲୋକଙ୍କ ପ୍ରତିନିଧି।
ମୂଳ କଥା ହେଉଛି ରାଜେଶ ବାବୁ ଯେ ଏଠି ଯୋଉ ଖଣି ପାଖରେ ଯୋଉମାନଙ୍କ ଘର, ଆପଣ ସେ ଘରକୁ ଟିକେ ଯାଆନ୍ତୁ, ତାଙ୍କୁ ଜୋରରେ କହିବାକୁ ପଡ଼ିବ। ମଉସା କହିଲେ ଶୁଣିପାରିବେ? ମଉସା କହି ବଡ଼ ପାଟିରେ କହିବେ, ସେ ହଁ, ମାନେ ଶବ୍ଦ ଏତେ ହୁଏ, କାଲା ହେଇଯାଇଛନ୍ତି। ଆଖିର ମାନେ ଭିଜିବିଲିଟି ବହୁତ କମ୍, ଆଖି ଡଷ୍ଟ ଏସବୁ ପଡ଼ିକି ଭିଜିବିଲିଟି। ଆମର ଏଠି ଯେଉଁ ଛୁଆ ସବୁ ଜନ୍ମ ହେଉଛନ୍ତି ଏବେ, ସେମାନଙ୍କ ୱେଟ୍ ବି କମ୍, କାହିଁକିନା ସେମାନେ ମଧ୍ୟ ଅପପୁଷ୍ଟିର ଶିକାର ହେଇଛନ୍ତି। ବର୍ତ୍ତମାନ ସମସ୍ୟା ହେଉଛି ଆ ପର ଯେଉଁ ଜେନେରେସନ୍, ସେମାନେ କ'ଣ କରିବେ? ଆଉ ଗୋଟେ ଯେଉଁ ରହିଲେ ଜେନଜି ଗ୍ରୁପ୍ ଏଠିକାର, ଏଠି ଆପଣ ଦେଖୁଛନ୍ତି ଶିଳ୍ପ।
ଜେନଜି ଗ୍ରୁପ ଅର୍ଥ?
ଗ୍ରୁପ ଅଫ୍ ଜେନେରେସନ୍ ଜେଡ୍, ଆମେ ତାଙ୍କୁ କହୁଛୁ Gen Z, group of generation Z। ଯେଉଁମାନେ ୟଙ୍ଗ ଅଛନ୍ତି, ସେମାନଙ୍କ ପାଖରେ ରୋଜଗାର ନାହିଁ, ସେମାନଙ୍କ ପାଖରେ ଚାକିରି ନାହିଁ। ଏଠି ସବୁ ଶିକ୍ଷିତ ବ୍ୟକ୍ତି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ହେଉଛି ଓଡ଼ିଶାର ଦ୍ୱିତୀୟ ଶିକ୍ଷିତ ଜିଲ୍ଲା, ପ୍ରଥମ ଶିକ୍ଷିତ ଜିଲ୍ଲା ହେଉଛି ବାଲେଶ୍ୱର। ତ ଏଠି ଶିକ୍ଷିତ ମାନେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆପଣ କେବେ ଶୁଣିଥିଲେ, ଛୁଆବେଳୁ କେବେ ବି ଶୁଣିନଥିବେ ଯେ ଖୋର୍ଦ୍ଧା ଲୋକ ଯାଇଛନ୍ତି ଦାଦନ ଖଟିବା ପାଇଁ, ଶୁଣିନଥିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ 2 ବର୍ଷ ହେଲା ସର୍ବାଧିକ ଲୋକ ଯାଇଛନ୍ତି ଦାଦନ ଖଟିବା ପାଇଁ।
ମାନେ ଏଇ 2 ବର୍ଷରେ ଅଧିକ ଲୋକ ଯାଇଛନ୍ତି?
ସର୍ବାଧିକ। ଆଗରୁ ଯାଇଥିଲେ, ମୁଁ କହୁନି ଯେ ଆଗ ସରକାର ଗୋଟେ ସାଧୁ ଥିଲା ଆଉ ଇଏ ମାନେ ଚୋର ହେଇଗଲେ। ଆଗ ସରକାରରେ ଯାଇଛନ୍ତି, କିନ୍ତୁ ଏ ସରକାର ଯେତେବେଳେ ଆସିଲା, ଇଏ ତାର କ'ଣ ସଂସ୍କାର ଆଣିଲା ଆଉ?
ଇଏ ହୁଏତ ଟ୍ରେନିଂ ପାଇଁ ପଠେଇ ଥାଇ ପାରନ୍ତି, ଯେମିତି ଆପଣ କହିଥିଲେ ଓଡ଼ିଶାରେ କଳକାରଖାନା ତିଆରି ହେବ, ତ ଦାଦନରେ କେମିତି କ'ଣ କାମ ହେଉଛି ଜାଣିଲେ ତ ଏଠି କରିବେ ନା।
ଏସବୁ ବକବାସ, ଓନ୍ଲି ବୁଲସିଟ୍, ଆଉ କିଛି ନାହିଁ।
ଏଠି ସବୁ ଦାଦନ ଖଟିବା ପାଇଁ ଯାଇଛନ୍ତି, କାହିଁକିନା ଏଠି ଶିଳ୍ପ ଅଛି କିନ୍ତୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ। ଶିଳ୍ପ ଅଛି, ବାହାର ଟ୍ରାନ୍ସପୋର୍ଟର ଆସିକି ଏଠି ସବୁ ଗାଡ଼ି ଘୋଡ଼ା ଲଗେଇବେ, ଏଠିକାର ଲୋକ କେହି ଗାଡ଼ି ଘୋଡ଼ା ଲଗେଇ ପାରିବେନି। ଜମି ଲୋକଙ୍କର ଅଛି, କିନ୍ତୁ ତାହା ମାନେ ଆଉ ଫସଲ କ୍ଷମତା ଯୋଗ୍ୟ ନୁହେଁ। କାହିଁକିନା ଏଠି ଯେଉଁ ବଡ଼ ବଡ଼, ମୁଁ କହିଲି ଯେ ଆଉ ଟିକେ ପୂର୍ବରୁ କହୁଥିଲି, ଯେଉଁ ବଡ଼ ବଡ଼ ମୃଦୁ ପାନୀୟ ଫ୍ୟାକ୍ଟ୍ରି ଅଛି, ଆପଣ ନିଜେ ଯାଆନ୍ତୁ ଇନଭେଷ୍ଟିଗେଟ୍ କରିବା ପାଇଁ, କେତେ ବଡ଼ ବଡ଼ ମସିନ୍ ଲଗେଇକି ମାନେ ଯେଉଁ ଗ୍ରାଉଣ୍ଡ ଲେଭେଲ୍ ୱାଟରକୁ ଟାଣୁଛନ୍ତି। ତା ପାଇଁ ଆମେ ରିପୋର୍ଟ ବି ପ୍ରସ୍ତୁତ କରିଥିଲୁ, କଲେକ୍ଟରଙ୍କୁ ଦେଇଥିଲୁ। କଲେକ୍ଟର ଗୋଟେ କହିଲେ, ଶିଳ୍ପ ହେଲେ ଏମିତି ହେବ। ଶିଳ୍ପ ହେଲେ କ'ଣ ଲୋକଙ୍କୁ ମାରିଦେବ? ଗୋଟେ କାମ କର, ଏଟାକୁ ରେଗିସ୍ତାନ କରିଦିଅ, ଏଠି ସବୁ ଭଗେଇକି ପଳେଇବେ, ଅଲଗା ଜାଗାରେ ଆମକୁ ଦିଅ ଜାଗା ଘର, ଆମେ ରହିବୁ। ଇଏ ଗୋଟେ ଆନ୍ସର, ଗୋଟେ ଦାୟିତ୍ୱ।
କଲେକ୍ଟର ମଧ୍ୟ ଏଥିରେ ଏ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି।
ସମ୍ପୃକ୍ତ ଅଛନ୍ତି, ଏଥିରେ କେହି ବାଦ ପଡ଼ିନାହାନ୍ତି। ମାନେ ପାଣି, ମାନେ ଗ୍ରାଉଣ୍ଡ ଲେବୁଲ ୱାଟର ନଥିବା କାରଣରୁ ଏବଂ କୌଣସି ଜଳସେଚନ ବ୍ୟବସ୍ଥା ମଧ୍ୟ ନାହିଁ। ଆପଣ ଦେଖିବେ, ଜେବି ପଟ୍ଟନାୟକଙ୍କ ସମୟରେ ମଲାଗୁଣିରେ ସେ କେନାଲ ହେଇଥିଲା, ସେତିକି। ସିଏ ପୁଣି ପୋତି ହେଇଗଲାଣି, ତାର ବି ମାନେ ପୁନରୁଦ୍ଧାର କରାହେଉନି କି ରକ୍ଷଣାବେକ୍ଷଣ କରାହେଉନି। ତା ପାଇଁ ପଇସା ଆସୁଛି, ଖାଇଯାଉଛନ୍ତି। ମୁଁ ଲାଗିକିରି ମାନେ ମୋ ପ୍ରଚେଷ୍ଟାରେ ବହୁତ ଚେଷ୍ଟା କରିକିରି ଆଉ ବ୍ରିଜଟା ହେଇଥିଲା, ତାର ଗେଟ୍ ଗୁଡ଼ାକ ଭାଙ୍ଗି ଦେଇଥିଲେ, ଚୋର ସବୁ କାଟିକି ନେଇକି ପଳେଇଥିଲେ। ଆମେ ଚେଷ୍ଟା କରିକି ତତ୍କାଳୀନ କଲେକ୍ଟର ଯିଏ ଥିଲେ ସଂଗ୍ରାମ ମହାପାତ୍ର, ତାଙ୍କ ସମୟରେ ଗେଟ୍ର ରିପାରିଂ ହେଇଥିଲା। ଆମେ ତା ପୁଣି ଲାଗିକିରି ସେଗୁଡ଼ା ସବୁ କେନାଲ ଖୋଳେଇଥିଲୁ, ପାଣି ସବୁ ଯାଉଥିଲା। ତାପରେ ସବୁ ବନ୍ଦ ବାନ୍ଦ ପୁଣି ହେଇଗଲା।
ଯଦି ଆପଣ ବିଧାୟକ ହେଇଥାନ୍ତେ, ତେବେ ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ ଦୁର୍ନୀତି ଗୁଡ଼ିକ ହେଉଛି ତାହା ହେଇନଥାନ୍ତା?
ମୁଁ ଭାବୁଛି ଯେ ଦୁର୍ନୀତିକୁ ବିଲକୁଲ ବି ପ୍ରଶ୍ରୟ ଦେଇନଥାନ୍ତି। ଆମେ ସବୁ ଅଲଗା ବିଚାରଧାରାରେ ଜନ୍ମ ହେଇଛୁ। ଆମେ ରାଜନୀତିରେ ଯେତେବେଳେ ପ୍ରବେଶ କଲୁ, ମହାତ୍ମା ଗାନ୍ଧୀଙ୍କୁ ଆଦର୍ଶ ବୋଲି ଭାବିଦେଲୁ। ସେଇଟା ବୋଧହୁଏ ଭୁଲ, ସେଥିପାଇଁ ଲୋକ ଭୋଟ ଦେଲେନି। ଯଦି ଆମେ ସାବରକରକୁ ଗୁରୁ ବୋଲି ମାନିଥାନ୍ତୁ, ହୁଏତ ଲୋକ ଭୋଟ ଦେଇଥାନ୍ତେ, କରପସନଟା ହେଇଥାନ୍ତା ନା। ତ ମହାତ୍ମା ଗାନ୍ଧୀ ଶିଖେଇ ନାହାନ୍ତି, ମହାତ୍ମା ଗାନ୍ଧୀ କେବେ କହିନାହାନ୍ତି କରପସନ କରିବା ପାଇଁ, କିନ୍ତୁ ସାବରକର କହିଛନ୍ତି କରପସନ କରିବା ପାଇଁ।
ଯେ ମହାତ୍ମା ଗାନ୍ଧୀ କୁଆଡ଼େ ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଉଥିଲା, କୋଟି କୋଟି ଟଙ୍କା ପାକିସ୍ତାନକୁ ଦେଇ ଦେଇଥିଲେ। ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପ୍ରତି ତାଙ୍କର ଗୋଟେ ଅଲଗା ଦୁର୍ବଳତା ଥିଲା।
ଆପଣ ସେ ଯୋଉ ହ୍ୱାଟ୍ସଅପ୍ ୟୁନିଭର୍ସିଟି ଆଉ ସେ ଯୋଉ ଚଟି ବହି ମିଛ ମହାତ୍ମା ପଢିକି କୁହନ୍ତୁ।
ନାଇଁ, ଏଇଟା ଆମେ କହୁନୁ, ଏ କଥା ଚର୍ଚ୍ଚା ହଉଛି।
ଇଏ ସବୁ ବକବାସ। ସେ ସମୟର କଥାକୁ ଯେଉଁମାନେ ବୁଝିନାହାନ୍ତି, ଜାଣିନାହାନ୍ତି, ମିଛ ଭାବରେ ପ୍ରଚାର କରୁଛନ୍ତି, ଇଏ ତାଙ୍କ ପାଇଁ ଠିକ୍।
ବର୍ତ୍ତମାନର ସରକାରୀ ଦଳ ମଧ୍ୟ ଏଇ କଥା କହୁଛି।
ରାଜେଶ ବାବୁ, ଗୋଟେ କଥା କହୁଥିଲି, ଆଉ ଗୋଟେ ବଡ଼ କଥା କହୁଥିଲି, ଯେଉଁଟା ଗ୍ରୁପ୍ ଅଫ୍ ଜେନଜି କଥା କହୁଥିଲି। ତ ଖୋର୍ଦ୍ଧା ଜିଲ୍ଲାର ଗ୍ରୁପ୍ ଅଫ୍ ଜେନଜି ବର୍ତ୍ତମାନ ନିଶାଗ୍ରସ୍ତ। ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଖୋର୍ଦ୍ଧା ହେଉଛି ଗଞ୍ଜେଇ ଚାଲାଣର ହବ୍। ଖୋର୍ଦ୍ଧା ଜିଲ୍ଲା ହେଉଛି ଆପଣଙ୍କର ଏଇଠି ଅଛି ଗୋଶାଳା ପଡ଼ିଆ। ଆପଣ ସନ୍ଧ୍ୟାରେ ଆସନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଆପଣ ସନ୍ଧ୍ୟାରେ ଆସିବେ, ଏଇଠି ରହିବେ, ଯାଇକି ସେ ଗୋଶାଳା ପଡ଼ିଆ ପାଖରେ ଚୁପଚାପ ରହିବେ। ଆପଣ ଦେଖିବେ ବନ୍ଧୁକ ମାଫିଆ, ଡ୍ରଗ୍ସ ମାଫିଆ, ଗଞ୍ଜେଇ ମାଫିଆ, ହିରୋଇନ୍ ମାଫିଆ ସବୁ ଯାକ ଏଇଠି। All are Bihari, all are Bihari. ଏଠି ଆସିକି କରପସନ୍, ଏତେ କରପସନ୍ ବଢ଼ିଯାଇଛି। ଆପଣ ଯେକୌଣସି ଘରକୁ ଯିବେ, 200 ଟଙ୍କାରେ ବନ୍ଧୁକ ମିଳୁଛି ଏଠି।
200 ଟଙ୍କାରେ?
ଘରେ ଘରେ ବନ୍ଧୁକ।
ମାନେ ମତେ ଆଉ ଥରେ କୁହନ୍ତୁ, 200 ଟଙ୍କାରେ ବନ୍ଧୁକ ମିଳୁଛି?
ୟେସ୍, ମୁଁ ରିପିଟେଡଲି କହୁଛି, 200 ଟଙ୍କାରେ ବନ୍ଧୁକ ମିଳୁଛି। ଆଣ୍ଡ ଗୋଟେ ମର୍ଡର ପାଇଁ 500 ଟଙ୍କା ଦେଲେ ଲୋକ ମର୍ଡର କରିଦେଉଛନ୍ତି ଡ୍ରଗ୍ସ ଖାଇକି। This is the fact. ଏଇଠି ଆପଣଙ୍କ ଏଇ ଯେଉଁ ରୋଡ଼ରେ ଆପଣ ଆସିଲେ, ଏଇ ରୋଡ଼ରେ ଦିନ ଦ୍ୱିପହରେ 12ଟା କେତେରେ ଗୋଟେ ପିଲାକୁ ତିନି ଜଣ ମାନେ ମୋଟର ସାଇକେଲରେ ଆସିଲେ, ଖଣ୍ଡା ଧରିକିରି। ସେ ଯେଉଁ ପିଚୁ ରୋଡ଼ ହେଇଛି, ସେଇଥିରେ ଏମିତି ଘୋଷାଡ଼ି ଘୋଷାଡ଼ି ଚକଚକ କରିକି, ସେଥିରେ ପୁଣି ନିଆଁ ବାହାରୁଛି। ସିଧା ଆସିଲେ, ତା ବେକଟାକୁ ହାଣିଦେଲେ। ହାଣିକି ତାଙ୍କ ଡର କିଛି ନାହିଁ, ଏତେ ଡ୍ରଗ୍ସ ଖାଇଛନ୍ତି, ବେକଟା ପୁରା ଅଲଗା ହେଇଗଲା, ମାନେ ମୁଣ୍ଡ ଗଣ୍ଡି ଅଲଗା। ଯାଇକିରି ସେଠି ଗୋଟେ ଟ୍ୟୁବୱେଲରେ ଯାଇକିରି ଖଣ୍ଡା ଫଣ୍ଡା ସବୁ ରକ୍ତ ଫକ୍ତ ଧୋଇକି ଗଲେ, ଜେଲ୍ ଗଲେ, ପୁଣି ଆସିଲେ।
ବିନ୍ଦାସ ମର୍ଡର କରୁଛନ୍ତି।
ଏଠି ଆପଣ ଆଉ ଗୋଟେ କଥା ମଧ୍ୟ ଦେଖିବେ, ଗୋଟେ ଦିନ ଆପଣ ଖୋର୍ଦ୍ଧାକୁ ଗୋଟେ ମାନେ ଡେମନଷ୍ଟ୍ରେସନ ହିସାବରେ ନିଅନ୍ତୁ। ଆପଣ ଯୋଉଠି ଗଡ଼ିକି ଆସିଲେ, ଆପଣ ରାତି 9ଟା ହେଲା ଦେଖିବା କେମିତି ଆସିପାରିବେ? ରାସ୍ତା ସାରା ସବୁ ଟ୍ରକ୍ ରୋଡ଼ରେ ଜାମ୍ ହେଇକି ଥିବ। ତ ଯୋଉମାନେ ସର୍ଭିସ ରୋଡ଼ରେ ଟ୍ରକ୍ ରଖୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ଘଣ୍ଟାକୁ 350 ଟଙ୍କା ଦଉଛନ୍ତି ଥ୍ରୁ ପୋଲିସ।
ଗୋଟେ ଘଣ୍ଟାକୁ 350 ଟଙ୍କା?
ଗୋଟେ ମାନେ ଟ୍ରକ୍ 350 ଟଙ୍କା ଦବ, ଆଉ ଅଧିକା ମିନିମମଟା 300।
କାହିଁକି 350 ଟଙ୍କା ଦଉଛନ୍ତି?
ସରକାରଙ୍କର ପଇସା ଦରକାର, ସରକାରଙ୍କ ପେଟ ପଡ଼ିଯାଉଛି, ତାଙ୍କୁ ଅଣ୍ଟୁ ନାହିଁ ଖାଇବା ପାଇଁ ପୁରା।
ଏତେ ଅଭାବ?
ଆପଣ କୋଉ ମାନେ ମୁଁ କୋଉ କଥାଟା ଆପଣଙ୍କୁ କହିବି, ମୁଁ ନିଜେ ବି ଜାଣିପାରୁନି। ଆପଣ ଯେକୌଣସି ଇସ୍ୟୁକୁ ଯାଆନ୍ତୁ, ସରକାର କେବଳ ହଁ ହଉଛନ୍ତି ଖାଇବା ପାଇଁ, ଆଉ କିଛି ନାହିଁ। ଆଉ ବିଧାୟକ ବାଧ୍ୟ, ବିଧାୟକ ବାଧ୍ୟ, ସେ କରିବ କରପସନ ନା ତା ଉପରେ ଛାଟ ପଡୁଛି, ତାକୁ ପ୍ରେସର କରାଯାଉଛି।
ବିଧାୟକ ଭଲ ଲୋକ, ତାଙ୍କୁ ବାଧ୍ୟ କରାଯାଉଛି ପ୍ରେସର କରିବା।
ବିଧାୟକ ଭଲ କି ଖରାପ ଏମିତି ନାହିଁ। ବିଧାୟକ ସାଧୁଟା, ତାକୁ ଏମିତି ପ୍ରେସର କରିଥିଲେ? ବିଧାୟକ ବି ଚୋର, ଚୋର ଚୋର।
ଆପଣ ଯଦି ବିଧାୟକ ହେଇଥାନ୍ତେ, ଆପଣଙ୍କୁ ମଧ୍ୟ ପ୍ରେସର କରାଯାଇଥାନ୍ତା?
ମତେ ପ୍ରେସର କରିକି କୌଣସି କଥା କରେଇବା ଭାରି କଷ୍ଟ।
ମୋତେ ଏତେ ସହଜରେ ବେଣ୍ଡ କରିପାରିବେନି କିଏ। ମୁଁ ସ୍ୱତନ୍ତ୍ର ବିଚାରଧାରାର ମଣିଷ, ମୁଁ ମୋ ବିଚାରଧାରାରେ ରହିବି। ମୋତେ ଯଦି ଭଲ ଲାଗିଲାନି ମୁଁ କରିବିନି, କିନ୍ତୁ ସାଇଲେଣ୍ଟ ରହିଯିବି, କିନ୍ତୁ ଭୁଲଟା କରିବିନି।
ଏବେ ଯେଉଁ କଥା ଆପଣ କହିଲେ, ଯେଉଁ ପ୍ରେସର କଥା, ପ୍ରେସର କଥାରୁ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ରହିଛି ଏ ପ୍ରେସର କଥାକୁ ନେଇକି ଯେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଲା। କ୍ରସ୍ ଭୋଟିଂକୁ ନେଇକି ଅନେକ ଲୋକ ପ୍ରେସରରେ ଭୋଟ ଦେଲେ, କିଛି କଥା କୁହାଗଲା, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ଅନେକ ଲୋକଙ୍କର ଅନେକ ଦୁର୍ନୀତିକୁ ଚାପି ଦେବା ପାଇଁ ସରକାର ତାଙ୍କୁ ଡରେଇଲେ, ଧମକେଇଲେ, ସେଥିପାଇଁ ସେମାନେ କ୍ରସ୍ ଭୋଟିଂ କଲେ, ଏମିତି ଅନେକ ଚର୍ଚ୍ଚା ହେଲା। ଆପଣଙ୍କର ମତ?
ରାଜ୍ୟସଭା ଭୋଟ ହେଇଥିଲା କି କେବେ?
ହେଇନି। ଏବେ ପୁରା ଦିଲ୍ଲୀପ ରାୟ ଜିତିଲେ ସ୍ୱାଧୀନ ପ୍ରାର୍ଥୀ ଭାବେ।
ହଁ, ମୁଁ ଭାବିଲି ୱାର୍ଡ ମେମ୍ବର ନିର୍ବାଚନ ହଉଥିଲା। ହଁ, ୱାର୍ଡ ଗାଁରେ ଯେମିତି ସରପଞ୍ଚ।
ଆପଣଙ୍କୁ କେହି କହିନାହାନ୍ତି ରାଜ୍ୟସଭା ନିର୍ବାଚନ ହଉଛି?
ଶୁଣୁଥିଲି ଯେ ତାଙ୍କର ଯେଉଁ ହାବଭାବ, ନିର୍ବାଚନର ଯେଉଁ ଶୈଳୀ କି ଯେଉଁଭଳି ଭାବରେ ଟିଭିରେ ପ୍ରଦର୍ଶନ କରାଯାଉଥିଲା, ସେ ମୋବାଇଲରେ ଆଜିକାଲି ଯେଉଁ ଦେଖିବାକୁ ମିଳୁଛି, ଲାଗୁଥିଲା ତ ଯେମିତି ଗାଁରେ କି ପଞ୍ଚାୟତରେ ଯେଉଁ ସରପଞ୍ଚ ଇଲେକ୍ସନ ହୁଏ, ୱାର୍ଡ ମେମ୍ବର ଇଲେକ୍ସନ ହୁଏ, ସେମିତି ତ ଲାଗୁଥିଲା। ଏମିତି ନିର୍ବାଚନ ଯେହେତୁ ଦେଖିନାହୁଁ।
କେମିତି ଆପଣ କହୁଛନ୍ତି? ଆପଣ ଟିକେ, ଆପଣଙ୍କୁ ମୁଁ ବ୍ରେକ୍ କରୁଛି। ଆପଣଙ୍କ ଦଳର ପିସିସି ସଭାପତି ଭକ୍ତ ବାବୁ ଆପଣଙ୍କ ଦଳର ନିଷ୍ପତ୍ତି ନେଉଥିଲେ, ଅନେକ ଚର୍ଚ୍ଚା କରାଯାଉଥିଲା, ଆପଣଙ୍କର ମିଟିଂ ହେଇଥିଲା, ଆପଣଙ୍କ ପାର୍ଟି ମିଟିଂ ହେଇଛି, ଆମ ଦଳ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦବ, ନବୀନ ବାବୁ ଦେଇଥିବା ପ୍ରାର୍ଥୀକୁ ସମର୍ଥନ ଜଣେଇବେ, ଏମିତି ଅନେକ ଆଲୋଚନା ହେଇଥିଲା। ଏବେ ବାବଦରେ ଆପଣ ଜାଣିନଥିଲେ?
ମୁଁ କହିଲି, ଯେଉଁଭଳି ଭାବରେ ଏଥରକ ମାନେ ରାଜ୍ୟସଭା ନିର୍ବାଚନ ହେଲା, ମୋତେ ଅନୁଭବ ହେଲା ଯେ ଇଏ କେଉଁ ପଞ୍ଚାୟତର ସରପଞ୍ଚ ଇଲେକ୍ସନ ହେଉଛି ବୋଲି। କାରଣ ଏମିତି ରାଜ୍ୟସଭା ଇଲେକ୍ସନ ମୁଁ ଦେଖିନାହିଁ। ହେଇଥିବ ମୋର ଅଜ୍ଞତା ହେଇଥାଇପାରେ, ମୁଁ ଜାଣିନଥିବି, ବୁଝିନଥିବି ରାଜନୀତିକୁ।
କ'ଣ ଏଇ ନିର୍ବାଚନରେ କ'ଣ ତ୍ରୁଟି ଆପଣଙ୍କୁ ଦେଖାଗଲା?
ମୋତେ ଲାଗିଲା ଯେ ଗୋଟେ ଶବ୍ଦ ଖାଲି କାନରେ ପଡ଼ୁଥିଲା ଯେ ଘୋଡ଼ା ଆଉ ବେପାର। ତ ଯଦି ଓଡ଼ିଶାରେ ଘୋଡ଼ା ଥିବେ ତାହେଲେ ବେପାର ହେଇଥିବ, ଘୋଡ଼ା ବେପାର।
ଏଇ ଘୋଡ଼ା ବେପାର ପ୍ରସଙ୍ଗକୁ ଅରୁଣ ସାହୁ କହିଲେ ଯେ ବିଧାୟକ ମାନେ, ଏମଏଲଏ ମାନେ କ'ଣ ଘୋଡ଼ା ବେପାର ହେଉଛି, ଏ କଥା କହିଲେ। ଦ୍ୱିତୀୟ କଥା, ଏରସମା ବାଲିକୁଦା ବିଧାୟକ ଶାରଦା ପ୍ରସନ୍ନ ଜେନା ଯେତେବେଳେ ରେଜଲ୍ଟ ସରିଗଲା, ସିଏ କହିଲେ ଗଣମାଧ୍ୟମକୁ ଯେ ଏଇଟା ଘୋଡ଼ା ବେପାର ନୁହଁ, ଘୁଷୁରୀ ବେପାର, ଏମିତି ମଧ୍ୟ କହିଲେ। ତ ଶାସକ ଦଳର ବିଧାୟକ ମାନେ, ନେତାମାନେ କହିଲେ ସମସ୍ତେ ନିଜ ନିଜର ବିବେକ ଅନୁଯାୟୀ ଭୋଟ ଦେଇଛନ୍ତି ଆଉ ଜଣଙ୍କର ବିଚାରଧାରାକୁ, ଯେଉଁ ଗୋଟେ ଅଣ ଓଡ଼ିଆର ଶାସନକୁ ମନମାନିକୁ ନ ମାନିବା ପାଇଁ ନିଜ ବିବେକ ଅନୁଯାୟୀ ଭୋଟ ଦେଇକି ସ୍ୱାଧୀନ ପ୍ରାର୍ଥୀକୁ ଜିତେଇଛନ୍ତି, ଯିଏ ଓଡ଼ିଶାର ସ୍ୱାର୍ଥ କଥା ଯାଇକି ଦିଲ୍ଲୀରେ କହିପାରିବ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିପାରିବ।
ଦେଖନ୍ତୁ, ବର୍ତ୍ତମାନ କେମିତି କେଉଁ ଆଧାରରେ କିଏ କାହାକୁ ଭୋଟ ଦେଇଛି ତା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ବିବେକର ନାଁ ଇଡି ବୋଲି ମୁଁ ତ ଜାଣିନାହିଁ, ବିବେକର ନାଁ ସିବିଆଇ ବୋଲି ତ ମୁଁ ଜାଣିନାହିଁ। ଯଦି ବିବେକର ମାନେ ଅପଭ୍ରଂଶ ହେଇକି ତା ନାଁଟା ପରିବର୍ତ୍ତନ ହେଇଯାଇଛି, ତାହେଲେ ତାର ନୂଆ ନାମକରଣ, ବିବେକର ନୂଆ ନାମକରଣ କ'ଣ ଇଡି ଆଉ ସିବିଆଇ କି ହେଇଥିବ? ଯଦି ହେଇଥିବ।
ମାନେ ଆପଣ କହୁଛନ୍ତି ଇଡି ସିବିଆଇ ଭୟରେ ମାନେ ଭୋଟ ଦେଇଦେଲେ?
ଯେଉଁମାନେ ଇଡି ଆଉ ସିବିଆଇକୁ ଭୟ କରିକି ଏସବୁ କରିଛନ୍ତି, ସେମାନେ ଏଇ ବିବେକ ଶବ୍ଦଟିକୁ ବ୍ୟବହାର କରନ୍ତି। ମୁଁ ଜାଣିନି ଏହା କେତେ ଠିକ୍ କେତେ ଭୁଲ।
ବିଜୁ ଲିଗାସିକୁ ନେଇକି କିଛି ଲୋକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ବୋଲି କହୁଛନ୍ତି ଯେ।
ବିଜୁ ଲିଗାସି ଆଉ ଏଇ ଯେଉଁ ପାଣ୍ଡିଆନ ଫ୍ୟାକ୍ଟର, ଇଏ ଗୋଟେ ବଡ଼ ମ୍ୟାଟର ଅଛି, ଯାହା କ୍ୟାମେରା ସାମ୍ନାରେ କହିବା ଉଚିତ ନୁହେଁ କି ଏହାର ପଲିଟିକାଲ ଏଥିକ୍ସ ନୁହେଁ। ମୁଁ ଆପଣଙ୍କୁ ଏ ବାବଦରେ ବ୍ୟକ୍ତିଗତ ଭାବରେ ଏଇ ଯେଉଁ ବିଜୁ ଲିଗାସି ହଠାତ୍ ଯେଉଁ ଜନ୍ମ ହେଲା ନା, ୟା ପ୍ରଚ୍ଛଦ ପଟରେ ସ୍ରଷ୍ଟା କିଏ, ମୁଁ ତାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେବି। କିନ୍ତୁ ବର୍ତ୍ତମାନ ସମୟ ଆସିନି କ୍ୟାମେରା ସାମ୍ନାରେ ଏକଥା କହିବା।
କେବେ କହିବେ ଏଇ କଥା?
କିଛି ସମୟ ଯାଉ, ସ୍ପଷ୍ଟ ଜଣାପଡ଼ିଯିବ। ଏଇ ଯେଉଁ ବିଜୁ ଲିଗାସି, ଖାଲି ଗୋଟିଏ ଚୁମ୍ବକରେ ଗୋଟେ କଥା କହିଦେବି ଯେ ଏଇ ଯେଉଁ ବିଜୁ ଲିଗାସି ଶବ୍ଦର ପ୍ରୟୋଗ ହେଲା, ୟା ପୂର୍ବରୁ ମହାରାଷ୍ଟ୍ରରେ ମଧ୍ୟ ଏଭଳି ଏକ ଘଟଣା ଘଟିଯାଇଛି। ଆପଣ ଲିଙ୍କ କରିକି ବୁଝିପାରୁଥିବେ। ସ୍ପଷ୍ଟ ଭାବରେ ବର୍ତ୍ତମାନ କହିବା ଅସମ୍ଭବ। ଯେ ଶିବସେନା ଏକ ଆଞ୍ଚଳିକ ଦଳ।
ଏକନାଥ ସିନ୍ଧେଙ୍କ କଥା।
ଶିବସେନା ମଧ୍ୟ ଗୋଟେ ଆଞ୍ଚଳିକ ଦଳ। ଏଠି ବିଜୁ ଜନତା ଦଳ ମଧ୍ୟ ଆଞ୍ଚଳିକ ଦଳ। ଶିବସେନା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଥ୍ରେଟନ୍ ଆଣ୍ଡ ନୋ ଡାଉଟ୍ ବିଜୁ ଜନତା ଦଳ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଥ୍ରେଟନ୍।
ତେବେ ବିଜେଡିକୁ ତେହସ ନେହସ କରିବା ପାଇଁ ଇଏ ଗୋଟେ ପ୍ରାୟୋଜିତ ଯୋଜନା ଥିଲା।
ସମୟ ଆସିଲେ ମୁଁ ଏ ବାବଦରେ କହିବି, ବର୍ତ୍ତମାନ ସମୟ ନୁହେଁ।
ବହୁତ ବହୁତ ବଢ଼ିଆ କଥା ଆମେ ପାଉଛୁ। ଆମେ ଭାବୁଛୁ ଆଗକୁ ଏ ଚର୍ଚ୍ଚା ଜାରି ରହିବ। ଆମେ ଆଉ ଥରେ ଆପଣଙ୍କ ସହିତ ନିଶ୍ଚୟ ଚର୍ଚ୍ଚା କରିବୁ। ତେବେ ଏ ଚର୍ଚ୍ଚାକୁ ଆମେ ଆଉ ଅଧିକା ସମୟ ନ ଲମ୍ବେଇକି ଆମେ ଆଉ ଦିନେ ଚର୍ଚ୍ଚା କରିବା। କିନ୍ତୁ ଶେଷରେ ଆପଣଙ୍କୁ କିଛିଟା ପ୍ରଶ୍ନ ମୁଁ ଛୋଟ ଛୋଟରେ ପଚାରିବି। ଚର୍ଚ୍ଚାକୁ ଆମେ ସେଇ ପ୍ରଶ୍ନ ଚର୍ଚ୍ଚାକୁ ଯିବା ପୂର୍ବରୁ ଖାଲି ଆପଣଙ୍କୁ ପଚାରିବି, ଯଦି ଆପଣ ବିଧାୟକ ହେଇଥାନ୍ତେ, ଖୋର୍ଦ୍ଧାବାସୀଙ୍କ ପାଇଁ କ'ଣ କରିଥାନ୍ତେ? ଆଉ ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ପ୍ରଶାନ୍ତ ଜଗଦେବ, ଯାହାଙ୍କୁ ଆପଣ କୋରେକ୍ସ ଜଗଦେବ ବୋଲି କହୁଛନ୍ତି, ତାଙ୍କୁ କ'ଣ କରିବା ଦରକାର? ଯେ ଜଣେ ବିଧାୟକ ହିସାବରେ ତାଙ୍କର ଦାୟିତ୍ୱ କ'ଣ? ଯଦି ସେ ଜାଣିପାରୁନାହାନ୍ତି, ତାହେଲେ ଆପଣ କ'ଣ କହିବେ?
ପ୍ରଥମେ ବେକାରୀ ଦୂରୀକରଣ କରାଯାଉ, ନିଯୁକ୍ତି ସୃଷ୍ଟି କରାଯାଉ। ଏଇଠି ଆମର 100ଟା ଇଣ୍ଡଷ୍ଟ୍ରି ରହିଛି, ତ ସେଥିରେ ଆଟଲିଷ୍ଟ ଆମ ଅଞ୍ଚଳର 75% ଯୁବକଙ୍କୁ ଯୋଗ୍ୟତା ଭିତ୍ତିରେ ଏଇଠି ଚାକିରି ଦିଆଯାଉ। ଦ୍ୱିତୀୟ କଥା ହେଉଛି ନିଶାମୁକ୍ତ, ଯେଉଁଗୁଡ଼ାକ ଇଲିଗାଲ ରହିଛି ନିଶା ଯେଉଁଗୁଡ଼ାକ ରହିଛି, ଲାଇକ୍ ଡ୍ରଗ୍ସ, ଗାଞ୍ଜା, ହେରୋଇନ୍, ଏସବୁ ବନ୍ଦ କରାଯାଉ, ରାଇଟ୍, ଏଗୁଡ଼ାକ ବନ୍ଦ କରାଯାଉ। ତୃତୀୟ କଥା ହେଉଛି ଯେଉଁ ବନ୍ଧୁକ ଓପନଲି ଅଛି, ଫଟୋ ବି ରହିଛି, ବନ୍ଧୁକ ମାଫିଆମାନଙ୍କ ସହିତ ଯେଉଁ ସମ୍ପର୍କ ବିଧାୟକଙ୍କର, ଯାହା ବନ୍ଧୁକ ମାଫିଆମାନଙ୍କୁ ପ୍ରୋତ୍ସାହିତ କରୁଛି ବନ୍ଧୁକ ବେପାର କରିବା ପାଇଁ।
ପ୍ରମାଣ ଆପଣଙ୍କ ପାଖରେ ଅଛି ତ? ଫଟୋ ଦେଇପାରିବେ ଆପଣ?
ବିଲକୁଲ, ଏବେ ଦେଇପାରିବି। ତ ସେଇଟାକୁ ବନ୍ଦ କରାଯାଉ। ୟା ଉପରେ ଅଲରେଡ଼ି ମୁଁ ପ୍ରେସ୍ କନଫରେନ୍ସ ବି କରିସାରିଛି ଯେ ବନ୍ଧୁକ ମାଫିଆଙ୍କ ସହିତ ପ୍ରଶାନ୍ତ ଜଗଦେବଙ୍କ ସମ୍ପର୍କ କ'ଣ। ମୁଁ ଅଲରେଡ଼ି ତ ପ୍ରେସ୍ କନଫରେନ୍ସ କରିଯାଇଛି, ଥୁଆ ବି ହେଇଛି, ୟୁଟ୍ୟୁବରେ ଅଛି। ତେଣୁକରି ଏଇଟାକୁ ବନ୍ଦ କରାଯାଉ। ଗୋଟେ ସୁସ୍ଥ, ସୁନ୍ଦର, ସବୁଜ, ହରାଭରା, ଶାନ୍ତି, ସୁଖ ସମୃଦ୍ଧିର ଖୋର୍ଦ୍ଧା ନିର୍ମାଣ ପାଇଁ ପ୍ରଥମେ ପ୍ରଶାନ୍ତ ଜଗଦେବଙ୍କୁ ସେଇଭଳି ସନ୍ନ୍ୟାସୀ ହେବାକୁ ପଡ଼ିବ, ଛଦ୍ମବେଶୀ ନୁହେଁ। ନିଯୁକ୍ତି, ନିଶାମୁକ୍ତି, ମହିଳାମାନଙ୍କର ସମ୍ମାନ, ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ଏବଂ ଯୋଗ୍ୟତା ଭିତ୍ତିରେ ଯିଏ ଯାହା କରିପାରିବ, କିଏ ବ୍ୟବସାୟ କଲା, କିଏ ଚାକିରି କରିବ, ତା ଆଧାରରେ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା। ଖଣି ଯେଉଁ ସର୍ବାଧିକ ବେଆଇନ ଭାବରେ ଯେଉଁ ଖଣି ଖନନ କରାଯାଉଛି, ତାକୁ ବନ୍ଦ କରିବା ଏବଂ ପରିବେଶକୁ ଠିକ୍ ଭାବରେ ସନ୍ତୁଳିତ ରଖିବା। ଯେଉଁଭଳି ଭାବରେ ଆମର ବରୁଣେଇ ପାହାଡ଼ରୁ ଅବିକା ଶାଗୁଆନ ଗଛ କଟା ଚାଲିଛି ଖଣି ପାଇଁ, ତାକୁ ମଧ୍ୟ ବନ୍ଦ କରିବା। ଇଏ
ବଡ଼ କଥା କହିଲେ, ଶାଗୁଆନ ଗଛ ଏବେ ବି କଟା ଚାଲିଛି।
ଚାଲିଛି ବରୁଣେଇ ପାହାଡ଼କୁ। ଆଣ୍ଡ ଗୋଟେ କଥାକୁ ନେଇକରି ଗୋଟେ ଭାଣ୍ଡାମି ଚାଲିଛି। ସେ କଥାଟା ହେଉଛି ପାଇକ ରେଜିମେଣ୍ଟ। ପାଇକ ରେଜିମେଣ୍ଟର କହିଲେ ଲୋକ କିଛି ବୁଝନ୍ତିନି। ଯେମିତିକି ମଝିରେ ଲୋକ ସବୁ କହିଲେ ଆମ ଅଞ୍ଚଳକୁ NAC କରିଦିଅ, NAC। NAC, ଆପଣ କୌଣସି ବି ଲୋକକୁ ଯଦି ପଚାରିବେ NACର ଫାଇଦାଟା କ'ଣ, ସେ କହିପାରିବେନି। ତ ଆପଣଙ୍କୁ ତ ଆଜିକାଲି ଯେଉଁ ବ୍ୟବସ୍ଥା କରାଯାଇଛି, ଅର୍ଥ କମିଶନ, ବର୍ତ୍ତମାନ ବୋଧେ 16th finance commission ଚାଲିଛି ବୋଧହୁଏ, ତ ସେଇ ଆଧାରରେ ସବୁ ଅଞ୍ଚଳର ବିକାଶ ହୁଏ। କୌଣସି ସରକାର କରେ ନାହିଁ, ସରକାର ତାକୁ ଏକ୍ଜିକ୍ୟୁଟ୍ କରେ। ତ ସେଇ ଆଧାରରେ ସମସ୍ତଙ୍କୁ ପାଣି, ସମସ୍ତଙ୍କୁ ବିଜୁଳି, ସମସ୍ତଙ୍କୁ ଶିକ୍ଷା, ସମସ୍ତଙ୍କୁ ସ୍ୱାସ୍ଥ୍ୟ, ସବୁ ଜିନିଷ ଦିଆଯିବ। କିନ୍ତୁ ଇଏ ଯେଉଁ ଗୋଟେ ନିଶା ଚାଲିଛି ଲୋକଙ୍କୁ, ଗୋଟେ ଯେମିତି 2047 ସୁଦ୍ଧା ଆମେ ବିକଶିତ ଭାରତ କରିଦେବୁ, ଇଏ ଯେମିତି ଗୋଟେ ବଡ଼ ଭାଣ୍ଡାମି, ବାସ୍, ଇଏ ଯେମିତି ଗୋଟେ ମିଛ ଆଉ ପ୍ରହେଳିକା ଭାଣ୍ଡାମି, ଇଏ ମଧ୍ୟ ସେଇଭଳି NAC କରିବା ଏକ ଭାଣ୍ଡାମି। ଗାଁକୁ ସହର କରିବାରେ ଏତେ ତତ୍ପରତା କାହିଁକି? କେବଳ ଟିକସ ଦେବା ଆପଣଙ୍କ କେବଳ ବେନିଫିଟଟା ହେଉଛି କ'ଣ? ଆଜିକାଲି ତ ଡ୍ରେନେଜ୍ ହେଉଛି, ଗ୍ରାମ୍ୟ ସଡ଼କ ଯୋଜନାରେ କିମ୍ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତ ରୋଡ଼ ହେଉଛି, ହବ, ଡ୍ରେନ୍ ହେଲା, ପାଣି ହେଲା, ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ହେଲା, ଇଏ ତ ସବୁ ହବ ହିଁ ହବ। ଏକ୍ସଟ୍ରା ହେଉଛି ତମ ଦୁଆର ମୁହଁକୁ ଅଳିଆ ଗାଡ଼ି ଆସିବ, ଗୀତ ବଜେଇକି ଅଳିଆଟା ନେଇକି ଯିବ, ଏଇଆ ତ। ୟା ପାଇଁ ତ ତୁମେ ଟିକସ ଦେବ ନା। ତେଣୁ ଗାଁକୁ ସହର କରିକିରି ଟିକସ ଦେବାର କି ନିଶା ଲୋକଙ୍କୁ ଘାରିଛି ମୁଁ ଜାଣିନି। କେବେ ବି ଲୋକଙ୍କୁ
ଏଥିରେ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।
ଭାବୁଛନ୍ତି NAC ହେଇଗଲେ ଆଧୁନିକକରଣ ହେଇଯିବ, ତାଙ୍କର ସବୁ ବିକାଶ ହେଇଯିବ। କିଛି ବିକାଶ ହଉନି। ବିକାଶ ସେତେବେଳେ ହବ ଲୋକଙ୍କୁ ଯେତେବେଳେ ରୋଜଗାର ମିଳିବ। ଏଇ କଥାଟାକୁ ଅନ୍ଧାରରେ ରଖିକି ଶାସକ ଦଳ ଗୋଟେ ଚକ୍ରବ୍ୟୁହ ସୃଷ୍ଟି କରିଛି। ଇଏ ସବୁ ଲଲିପପ୍। ମୂଳ ମୁଦ୍ଦା ହେଉଛି ରୋଜଗାର, ବେକାରୀ ସମସ୍ୟା ଦୂର କରିବା, ଦରଦାମ କମ କରିବା, ଏଇଆ ତ ମୂଳ କଥା ହେଉଛି ଏଇଆ। ଏବଂ ଆପଣଙ୍କୁ ଭଲ ଶିକ୍ଷା ଦେବା, ଭଲ ସ୍ୱାସ୍ଥ୍ୟ ଯୋଗାଇ ଦେବା, ଭଲ ପାଣି ଦେବା, ଭଲ ବିଜୁଳି ଦେବା, ଇଏ ହେଉଛି ମୌଳିକ।
ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ।
ସରକାର ଚାରିଟା ମୌଳିକ ଅଧିକାର ଯୋଗାଇ ଦେବା ପାଇଁ ବାଧ୍ୟ, ଯେକୌଣସି ସରକାର। ଇଏ ସମ୍ବିଧାନରେ ଲେଖା ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଇଏ କମ୍ପଲସରି। ସରକାର ୟାକୁ ଯେମିତି ହେଲେ ବି ଦେବେ, ଆକୁ କେହି ଅଟକେଇ ପାରିବେନି। ଇଏ ଅଧିକାର ମୌଳିକ ଅଧିକାରରେ ଆସିଯାଉଛି। ତ ପ୍ରଶ୍ନ ହେଉଛି, ଇଏ ଚାରିଟାକୁ କାହିଁକି ସରକାର ଗୁରୁତ୍ୱ ଦେଉନାହାନ୍ତି? ଆପଣ ଦେଖନ୍ତୁ, ସ୍କୁଲ ଗୁଡ଼ା ବନ୍ଦ କରାହେଲା। ମୁଁ ଓଡ଼ିଶା କଣ୍ଟେକ୍ସଟରେ କହୁଛି। ସ୍କୁଲ 5000 କେତେ ସ୍କୁଲ ବନ୍ଦ କରାହେଲା। କାରଣ ଦର୍ଶାଗଲା ଯେ ପିଲା ହଉନାହାନ୍ତି, ଯୋଉଥିପାଇଁ କି ସ୍କୁଲ ବନ୍ଦ କରାଗଲା। ମୋତେ ଗୋଟେ କଥା କୁହନ୍ତୁ, ଯଦି ପିଲା ହଉନାହାନ୍ତି, ତମେ ସେଠି ସ୍କୁଲ ବନ୍ଦ କଲ, ସେଇ ପାଖରେ ସରସ୍ୱତୀ ଶିଶୁ ମନ୍ଦିର କେମିତି ଖୋଲିଲା? ସିମ୍ପଲ କଥା। ତ ସରସ୍ୱତୀ ଶିଶୁ ମନ୍ଦିରକୁ ଖୋଲେଇବା ବାହାନାରେ ତମେ ଗଭର୍ଣ୍ଣମେଣ୍ଟ ଏଜୁକେସନ ସିଷ୍ଟମଟାକୁ କେମିତି ପଙ୍ଗୁ କରିଦଉଛ? ତାମାନେ ଯାହା
ସ୍କୁଲ ବନ୍ଦ ହେବା ପଛର ମୁଖ୍ୟ କାରଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
କାରଣ ସେଇଠୁ ସବୁ ସୃଷ୍ଟି ହେବେ ନା ବିଚାରଧାରାରେ। ସରସ୍ୱତୀ ଶିଶୁ ମନ୍ଦିର
ପିଲାବେଳୁ ବିଜେପିର ବିଚାରଧାରାରେ ବନେଇ ଦିଆଯିବ।
ସରସ୍ୱତୀ ଶିଶୁ ମନ୍ଦିର ଏକ ନିର୍ଦ୍ଦିଷ୍ଟ ବିଚାରଧାରାରେ ସେ ଶିକ୍ଷା ବ୍ୟବସ୍ଥା। ତ ପିଲାମାନଙ୍କୁ ସେଇଠୁ ମାନେ ଗୋଟେ ଗୋଟେ କ'ଣ, ସିଏ ଗୋଟେ ଗୋଟେ ଆଟମ୍ ବମ୍ ହେଇକି ବାହାରିବେ। ଇଏ ସମାଜ ପାଇଁ ଭଲ ନୁହେଁ। ଘୃଣାର ବାତାବରଣ ସୃଷ୍ଟି ହେବ, ଯାହା ଆଦୌ ଗ୍ରହଣୀୟ ନୁହେଁ। ତ ଶିକ୍ଷା ବ୍ୟବସ୍ଥାକୁ, ଗଭର୍ଣ୍ଣମେଣ୍ଟର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ସ୍କୁଲ ରହିଛି, ତାକୁ ବନ୍ଦ କରିବା ଅର୍ଥ ଆପଣ କେଉଁଠି ନା କେଉଁଠି ସରକାର ଦଳିତ, ଆଦିବାସୀ, ମାଇନରିଟି, ଓବିସି ବାଲାଙ୍କୁ ଶିକ୍ଷାରୁ ବଞ୍ଚିତ କରୁଛନ୍ତି। କାହିଁକିନା ସରସ୍ୱତୀ ଶିଶୁ ମନ୍ଦିର କହିଲେ ଲୋକ ଉଚ୍ଚ ବର୍ଗ କଥା ଚିନ୍ତା କରନ୍ତି। ବର୍ତ୍ତମାନର ଯେଉଁ ବ୍ୟବସ୍ଥା ହେଇଯାଇଛି, ସାମାଜିକ ବ୍ୟବସ୍ଥା, ଯେ ଆରଏସ୍ଏସ୍ ଉଚ୍ଚ ବର୍ଗ, ଆଉ ସମସ୍ତେ ନୀଚ ବର୍ଗ। ଆଦିବାସୀଙ୍କୁ ସେମାନେ ହିସାବରେ ନିଅନ୍ତିନି, ଦଳିତକୁ ହିସାବରେ ନିଅନ୍ତିନି, ମାଇନରିଟି ତ ବିଲକୁଲ ନୁହେଁ। ଖ୍ରୀଷ୍ଟିଆନ ତ ଦେଖୁଛନ୍ତି ଯାହା, ମୁସଲିମ ଖ୍ରୀଷ୍ଟିଆନ ତ ମାଇନରିଟିରେ ଯାଉଛନ୍ତି ଓଡ଼ିଶାରେ, ତ ତାଙ୍କ ଅବସ୍ଥା ତ ଦେଖୁଛନ୍ତି। ତାହେଲେ ସରସ୍ୱତୀ ଶିଶୁ ମନ୍ଦିରକୁ ଯିବ କିଏ? ଯେଉଁ ଗ୍ରୁପର ପିଲା ଯିବେ, ସେମାନେ ବଡ଼ ହେଇକି କାହା ଉପରେ ଜୁଲୁମ କରିବେ? ତେଣୁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। 5800 ସ୍କୁଲ ବନ୍ଦ କରିଦେଲ, କିନ୍ତୁ ସେଇ ଜାଗାରେ ସରସ୍ୱତୀ ଶିଶୁ ମନ୍ଦିର ଖୋଲିବାକୁ ପରମିସନ ଦେଇଦେଲ। ଆରେ, ପିଲା ଯଦି ହଉନାହାନ୍ତି, ତାହେଲେ ଜମା ହେବେନି। କିନ୍ତୁ ଆପଣ ଏମିତି ଶିକ୍ଷା ବ୍ୟବସ୍ଥା କଲେ, ଶିକ୍ଷକ ଯୋଗେଇ ଦେଲେ, ସ୍କୁଲ ଯୋଗେଇ ଦେଲେ, ଅଣ୍ଡା ଦେଲେ, ଖାଇବା ଦେଲେ, ସବୁ କରିକି ପିଲା ଆସୁନାହାନ୍ତି, ତାହେଲେ ସେଠିକି ଯାଉଛନ୍ତି କାହିଁକି? ତାର କାରଣ ହେଉଛି ଯେ ସ୍କୁଲରେ ଠିକ୍ ଭାବରେ ପାଠ ପଢ଼ା ଯାଉନାହିଁ। ଶିକ୍ଷକମାନଙ୍କୁ 12 ଭାଗରେ ବିଭକ୍ତ କରାଯାଇଛି, ଏଠି ଦଳ ଦଳ ହେଇକି ଆସିକି ବସୁଛନ୍ତି। ଶିକ୍ଷକମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଲିପ୍ତ କରାଯାଉଛି ଯେ ଜନଗଣନା କର, ଏଇଟା କର, ଇଲେକ୍ସନ୍ ଆସିଲେ ସେଇଟା କର। ସେମାନଙ୍କ କାମ ହେଉଛି ଶିକ୍ଷାଦାନ କରିବା। ତମକୁ କିଏ କହିଛି ତାଙ୍କୁ ଏପଟେ ଲଗେଇବା ପାଇଁ? ତ ଅଳ୍ପ ପଇସା ପାଇକି ସରସ୍ୱତୀ ଶିଶୁ ମନ୍ଦିରର ଗୋଟେ ଗୁରୁମା 1000 ଟଙ୍କା ପାଇକି ମାନେ ସର୍ଭିସ୍ ଠିକ୍ ସେ ଦେଇପାରୁଛି, ଶିକ୍ଷା ତାକୁ ଷ୍ଟୁଡେଣ୍ଟକୁ ଦେଇପାରୁଛି। ଏଠି 50,000 ଟଙ୍କା ପାଉଥିବା ଶିକ୍ଷକ ଦେଇପାରିବନି? ଲାକୁନାଟା କେଉଁଠି ଅଛି? ସରକାର ଶିକ୍ଷା ବ୍ୟବସ୍ଥାକୁ ଜାଣିଶୁଣି ମାନେ ପଙ୍ଗୁ କରିଛନ୍ତି ସାମାଜିକ ବିଭେଦତା ସୃଷ୍ଟି କରିବା ପାଇଁ। It's very clear. ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣ ଦେଖନ୍ତୁ। ଆପଣ ଏଠି ମାନେ ହସ୍ପିଟାଲ ଗୁଡ଼ାକ ଅଛି, କିନ୍ତୁ ହସ୍ପିଟାଲରେ ଯେଉଁ ଯେଉଁ ମାନେ ଚିକିତ୍ସା ପାଇଁ ଯାହା ଆବଶ୍ୟକ ତା ନାହିଁ। ଅଛି ବିଲ୍ଡିଂ।
କଲରଫୁଲ ବିଲ୍ଡିଂ ସବୁ ଅଛି।
ବିଲ୍ଡିଂ ଥିଲେ କ'ଣ ଆପଣଙ୍କୁ ମାନେ ଚିକିତ୍ସା ମିଳିବ କି? ତା ତ ନୁହଁ ନା। ତ ଚିକିତ୍ସା ପାଇଁ ଚିକିତ୍ସା ଉପକରଣ ଦରକାର, ମଡର୍ଣ୍ଣ ଟେକ୍ନୋଲୋଜି ଦରକାର। ଯାହା ପ୍ରାଇଭେଟ ହସ୍ପିଟାଲରେ ଲାଗିପାରୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାହିଁ ଲାଗିପାରିବନି? ଗୋଟେ ପ୍ରାଇଭେଟ ଲୋକ ଏକ ପାଖରେ କ'ଣ ଏତେ ପଇସା ଅଛି ନା ଗଭର୍ଣ୍ଣମେଣ୍ଟ ପାଖରେ ଏତେ ପଇସା ଅଛି? ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ପଇସା ଅଛି। ଲୋକ ଟିକସ ଦେଉଛନ୍ତି, ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ। ତ ସେଥିରେ ବିକାଶ ହେଇପାରିବନି, ତାହେଲେ ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକୁ ତୁମେ ଜମି ଦେଉଛ, ତାଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଦେଉଛ। ଜମି, ଆମ ଜମି ନେଇକରି ସେ ବ୍ୟାଙ୍କରେ ବନ୍ଧକ ରଖିକି ତା ଏଗେନଷ୍ଟରେ ପଇସା ଆଣିକରି ହସ୍ପିଟାଲ ତିଆରି କରିଦେଉଛନ୍ତି। ଆମ ଟିକସ ପଇସାରେ ତମେ ଆମ ପିଲା, ଆମ ଲୋକଙ୍କୁ ବେଟର ହେଲ୍ଥ ସର୍ଭିସ୍ ଦେଇପାରିବନି। ଆଚ୍ଛା, ଏବେ ଯେଉଁ ଆୟୁଷ୍ମାନ କାର୍ଡ଼ କରିଦେଇଛନ୍ତି, ଜଣକା ଗୋଟେ ଗୋଟେ କାର୍ଡ଼, ପରିବାରକୁ ଗୋଟେ କାର୍ଡ଼ ନୁହଁ। କାହିଁକି? ମାନେ ରାସନ କାର୍ଡ଼ ହେଇଗଲେ ବି ହେଇଯାଉଥିଲା। ଆଚ୍ଛା, ପରିବାରରେ ପାଞ୍ଚ ଜଣ ସଦସ୍ୟ, ଆମେ ଆମର ଓଡ଼ିଶାରେ ଯାହା ସିଷ୍ଟମ, ପାଞ୍ଚ ଜଣ ସଦସ୍ୟ ବିଶିଷ୍ଟ ଗୋଟେ ଇଏକୁ ଆମେ ପରିବାରକୁ, ଗ୍ରୁପକୁ ପରିବାରକୁ। ସୋ ତାଙ୍କ ପାଇଁ ଗୋଟିଏ ରାସନ କାର୍ଡ଼ ଥାଏ। ସେ ରାସନ ଯଦି ଆପଣଙ୍କର ସେ ଯେଉଁ ଆଗରୁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସେଇଟା ଦେଖେଇଦେଲେ ହେଉଥିଲା, ନହେଲେ ରାସନ କାର୍ଡ଼ ଦେଖେଇ ଦେଉଥିଲା। ଏବେ ଗୋଟେ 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 କାର୍ଡ଼ ଦେଇ ଦେଇଛନ୍ତି ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ କାହିଁ ଦେଉଛ? କେତେ ଟଙ୍କାର ବେନିଫିଟ୍ ଦେଉଛ? 12,000 ଟଙ୍କା। 12,000 ଟଙ୍କାରେ ସେ କ'ଣ କରିବ? ସେ ପୁଣି ଆଗ କେଉଁ କେଉଁ ଜାଗାରେ ଆଗୁଆ ପେମେଣ୍ଟ କରିବାକୁ ପଡ଼ୁଛି, ତାପରେ ସେ ଇନ୍ସୁରାନ୍ସ କମ୍ପାନୀ ଦେବ। ଇଏ ଏତେ ସବୁ ଝାମେଲା ହେଇଛି। ଆପଣ ଆୟୁଷ୍ମାନ କାର୍ଡ଼ ଯେଉଁମାନେ ପାଇଛନ୍ତି, ତାଙ୍କୁ ପଚାରନ୍ତୁ କି ଭଳିଆ କାନ୍ଦୁଛନ୍ତି, ହଇରାଣ ହେଉଛନ୍ତି।
ଇ ସବୁ ଗୋଟେ ଗୋଟେ ସ୍କାମ୍।
ମୁଁ ପା କହିଲି, ସବୁ ସ୍ୱାସ୍ଥ୍ୟ ଶିକ୍ଷାକୁ ଯେଉଁଟା ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାନି। ଶିକ୍ଷା କଥା ମୁଁ ଆପଣଙ୍କୁ କହିଲି କେମିତି ଛଡ଼େଇକି ନିଆହେଲା ମୌଳିକ ଅଧିକାର। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କୁ କହିଲି କେମିତି ତାଙ୍କ ମୌଳିକ ଅଧିକାରଟା ଛଡ଼ା ହେଲା। ବିଜୁଳି ଅବସ୍ଥା, ଟାଟାକୁ କେମିତି ଟେକିଦେଲେ, 775 କୋଟି ଟଙ୍କା କେମିତି ଟେକିଦେଲେ ତାକୁ। ସିଏ ବସେଇବନି, ଇଏ ତା ପାଇଁ ମାର୍କେଟିଂ କରିକି ବସେଇବେ କିଣିକି। ସେ ଯେଉଁ କ'ଣ ମିଟର ବସେଇବେ, ଇଏ ତାଙ୍କ ପାଇଁ କିଣିକି ବସେଇବେ। ସ୍ମାର୍ଟ ମିଟର କି cool meter, I don't know, ସେଇଟା କରିକି ତାକୁ ଗୋଟେ ସ୍କାମ୍।
ଆପଣ ସ୍ମାର୍ଟ ମିଟର ବସେଇବେ ନା ନାହିଁ?
ଆମର କ'ଣ ଲାଗିଛି ତ, ଆମର ଲାଗିଛି ଗୋଟେ କ'ଣ, ଆମର ସେଇଟା ସ୍ମାର୍ଟ ମିଟର ନୁହେଁ ବୋଧେ, ଲାଗିଛି ଆଗରୁ।
ଆଉ ଅଲଗା ମିଟର ଆପଣ ଲଗେଇଦେବେନି?
ଯେତେବେଳେ ସରକାର ଥୋପିବେ ଜୋର ଜବରଦସ୍ତି ସମସ୍ତଙ୍କ ପାଇଁ ଯେତେବେଳେ ଥୋପିବେ, ଆଉ ବିଜୁଳି ହେଉଛି ଆବଶ୍ୟକତା, ଆପଣ ବାଧ୍ୟ ହେଇକି ତ ଶୋଷଣର ଶିକାର ହେଇକି ଲଗେଇବେ ନା।
ଖୁସିରେ ତ ଲଗାଉନାହାନ୍ତି ନା। ଆପଣଙ୍କୁ ଶୋଷଣ କରାଯାଉଛି, ଆପଣ ଶୋଷଣ ହେବେ, ସିମ୍ପଲ କଥା।
ତେବେ ଏହାର ଏଇ ସବୁ ବ୍ୟବସ୍ଥାର ପରିବର୍ତ୍ତନ କେମିତି ହେବ?
ମୋତେ ଗୋଟେ କଥା କୁହନ୍ତୁ, ପାଣି ଆପଣଙ୍କର ସପ୍ଲାଏ ପାଣି ଆସୁଛି? ଆପଣଙ୍କର ଗୋଟେ ୟୁନିଟ୍କୁ ସରକାର କେତେ ପଇସା ନେଉଛନ୍ତି ଆପଣ ଜାଣିଛନ୍ତି?
ନାଇଁ, ଆମେ ସପ୍ଲାଇ ପାଣି ଆମେ ବୋରିଂ କରିକି ନେଇପାରିବା, ଆମେ ନିଜ ବ୍ୟବସ୍ଥାରେ ନେଇପାରିବା।
କେମିତି? ସରକାର ତ ମନା କରିଛନ୍ତି ଯେ ଗ୍ରାଉଣ୍ଡ ଲେଭେଲ ୱାଟର କମିଯାଉଛି, ଆପଣ ବୋରିଂ କରିପାରିବେନି ୱିଦାଉଟ୍ ପରମିସନ୍ ସରକାରଙ୍କର। ଏବେ ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଯେଉଁମାନେ ବୋରିଂ କରିଛନ୍ତି ତାଙ୍କର ତ ବନ୍ଦ କରାଯାଇଛି, ବେଆଇନ ବୋରିଂ, ବେଆଇନ। ଏବେ ତ ବନ୍ଦ ହେଇଯିବ, ଆପଣ ବୋରିଂ କରିପାରିବେନି।
ବାଧ୍ୟ ହେଇକି ସମସ୍ତେ ସରକାରୀ ପାଣି ନେବାକୁ ବାଧ୍ୟ।
କିଣିବେ ପାଣି, ନହେଲେ କୂଅ ଖୋଳିବେ, କିନ୍ତୁ ବୋରିଂ କରିକି ଆପଣ ନେଇପାରିବେନି।
ତାମାନେ ଏଇଟା କ'ଣ ଯେମିତି ଆପଣ କହୁଥିଲେ ଜିଜିଆ କର ନଉଥିଲେ?
Scam, it's a scam. Per unit, ଅର୍ଥାତ୍ ଗୋଟେ ୟୁନିଟ୍ ହେଉଛି 1000 ଲିଟର ପାଣି। 1000 ଲିଟର ମାନେ ଗୋଟିଏ ଟାଙ୍କି, ସେ ଯେଉଁ ସିଣ୍ଟେକ୍ସ ଟାଙ୍କି ଆସୁଛି ଗୋଟେ, ତା ପାଇଁ ଆପଣ ଦେଉଛନ୍ତି 7 ଟଙ୍କା 29 ପଇସା। ଅର୍ଥାତ୍ ଦୈନିକ ଖରାଦିନ ଆସିଲାଣି, ଆପଣ ଯଦି 2 ଟାଙ୍କି ପାଣି ଫୁଲ୍ କରିବେ, ଆପଣଙ୍କୁ ମାନେ 7 ଟଙ୍କା 29 29, 15 ଟଙ୍କା ପାଖାପାଖି ଆପଣଙ୍କୁ ଦେବାକୁ ପଡ଼ିବ ଦୈନିକ। ଇଏ ହେଉଛି ସରକାରଙ୍କର ଟିକସ। ଆଉ ଇଲେକ୍ଟ୍ରିକ୍ କଥା ତ ନ କହିଲେ ଭଲ। ଆପଣ ଦେଖୁଥିବେ ଆମର ଗୋଟେ ଏସି ଲାଗିଛି, ଏ ଏସିଟା ଲାଗିଛି ମାନେ ଆଉ କୌଣସି ଜାଗାରେ ଏସି ଲାଗିପାରିବ ନାହିଁ। କ୍ୱାଲିଟି ବିଜୁଳି, କ୍ୱାଲିଟି ବିଜୁଳି ନାହିଁ, କିନ୍ତୁ ଏଇଠି ଉତ୍ପାଦନ ହେଉଛି, କୋଇଲା ଏଇଠି ଭରିକି ଅଛି, ପାଣି ଏଇଠି ଅଛି, ସବୁ ଅଛି, କିନ୍ତୁ ଏଇଠି ଉତ୍ପାଦନ ହେଉଛି, ଅନ୍ୟ ଜାଗାକୁ ସପ୍ଲାଇ କରିକି ଏମାନେ ଲୁଟୁଛନ୍ତି ପଇସା। ଆମ ଲୋକଙ୍କଠୁ କୋଉଭଳି ଭାବରେ ଲୁଟା ଯାଉଛି ଆପଣ ଦେଖିପାରୁଥିବେ।
ତେବେ ଏ ବ୍ୟବସ୍ଥାର ପରିବର୍ତ୍ତନ କେମିତି ହେବ? ଆପଣଙ୍କ ରାଜନୀତି କ'ଣ କହୁଛି ଯେ ଏଇ ଯୋଉ କଥା ଗୁଡ଼ିକ କହୁଛନ୍ତି ଏହାର ଦୂରୀକରଣ କେମିତି ହେବ? ଲୋକଙ୍କ ପାଇଁ ଏଇ ଯୋଉ ଅସୁବିଧା ଆସୁଛି ଏହାର ନିରାକରଣ କେମିତି ହେବ? ସରକାର ପରିବର୍ତ୍ତନ ହେଲେ, କେଉଁ ସରକାର ଆସିଲେ ହେଇପାରିବ ବୋଲି
ସରକାର ହେଉଛି ଗୋଟେ ବ୍ୟବସ୍ଥା। ସରକାର, ବର୍ତ୍ତମାନର ସରକାର ମନୋପଲି ଆଉ ଡୁଓପୋଲିରେ ଚାଲିଛି। ମନୋପଲି ଡୁଓପୋଲି ଯେମିତିକି ଆଗରୁ ଆପଣ ଯେତେବେଳେ ଫୋନ୍ ଆସିଲା, ରିଲାଏନ୍ସ ଥିଲା, ଏୟାରଟେଲ୍ ଥିଲା, କ'ଣ ସେଇଟା ଗୋଟେ ଡୋକୋମୋ ଥିଲା, ଆଉ କ'ଣ ଗୋଟେ, ଆଉ ଗୋଟେ କ'ଣ ସେ ଯେଉଁ ଲମ୍ବା ଅକ୍ଷର ହେଇକି ଥାଏ, ହଁ, ଆଇଡ଼ିଆ, ଭୋଡ଼ା, ଏମିତି ବିଭିନ୍ନ ପ୍ରକାର ଥିଲା। ତ ଲୋକ ଚୁଜ୍ କରୁଥିଲେ ଯେ ତାଙ୍କ ପକେଟକୁ କେଉଁଟା ସୁହାଇବ। ସମସ୍ତଙ୍କୁ ଖତମ କରିଦିଆଗଲା। ଇଭେନ୍ ସରକାରୀ ବ୍ୟବସ୍ଥା ବିଏସ୍ଏନ୍ଏଲ୍କୁ ମଧ୍ୟ ଖତମ କରିଦିଆଗଲା। ବିଏସ୍ଏନ୍ଏଲ୍ ଲାଗୁନି ଆଉ, ଆପଣ ନିଜେ ଭୁକ୍ତଭୋଗୀ ହେଇଥିବେ।
ଏବେ ପରା ବିଏସ୍ଏନ୍ଏଲ୍ ପୁଣି ଚାଲୁ କରାହେଇଛି।
କେତେ ଦୂର ଚାଲୁ ହେଇଛି ନ ଚାଲୁ ହେଇଛି ଆପଣ ସେଟା ତ ପ୍ରାକ୍ଟିକାଲ ଜାଣିପାରିଥିବେ। ଆପଣ ସେ ଯେଉଁ ଟିଭିରେ ଭାଷଣ ଆଉ ମଙ୍କି ବାତ, ଗଧ ଗୋଟେ ମଙ୍କି ବାତ କରୁଛି, ସେ କଥା ମୋତେ କୁହନ୍ତୁନି। ଆମେ ଦେଖୁଛୁ ଗଧ ମଙ୍କି ବାତ କରୁଛି, ସେଗୁଡ଼ା ସବୁ ମୋତେ କୁହନ୍ତୁନି, ପ୍ରାକ୍ଟିକାଲଟା କୁହନ୍ତୁ। ଆପଣଙ୍କ ବିଏସ୍ଏନ୍ଏଲ୍ ଚାଲୁନଥିବ, ଆପଣ ମଧ୍ୟ ବିଏସ୍ଏନ୍ଏଲ୍ ନମ୍ବରଟାକୁ ଚେଞ୍ଜ କରିକି ଜିଓ କରିଥିବେ। ବର୍ତ୍ତମାନ ଏୟାରଟେଲ୍
ଜିଓ ଭଲ ନେଟ୍ ଇଣ୍ଟରନେଟ୍ ସ୍ପିଡ୍ ଦଉଛି।
ଯଦି ଜିଓ ଦେଇପାରୁଛି ତାହେଲେ ବିଏସ୍ଏନ୍ଏଲ୍ କାହିଁ ଦେଇପାରିଲାନି? ଯଦି ଜିଓ ଗୋଟେ ପ୍ରାଇଭେଟ୍ କମ୍ପାନୀ ଦେଇପାରୁଛି, ତ ମୁଁ ଏଇ ଯେଉଁ ଟିକେ ପୂର୍ବରୁ ଶିକ୍ଷା ସ୍ୱାସ୍ଥ୍ୟ କହୁଥିଲି, ଇଏ କ'ଣ କହୁଥିଲି ଆଉ ଇଏ ତ ସେଇ କଥା ନା ଚାଲିଛି। ତ ତାକୁ ପୁରାପୁରି କ'ଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ହାତରେ କ'ଣ ପାଇଁ ଟେକିଦେଲେ? ସିଏ ତୁମକୁ ବ୍ଲାକମେଲ୍ କରିବ? ମୋତେ କୁହନ୍ତୁ, ବର୍ତ୍ତମାନ ଆପଣ ଫାଷ୍ଟ ଜିଓ କ'ଣ କଲା? ଫ୍ରି କରିଦେଲା, ସମସ୍ତେ ୟୁଜ୍ କଲେ। ତାପରେ 49 ରୁପିଜ୍ ନେଲା, ତାପରେ 129 ନେଲା, ଏବେ କେତେ ନେଉଛି? ଏବେ ପାଖାପାଖି 3 ମନ୍ଥ ପାଇଁ, 3 ମନ୍ଥ ନାହିଁ, 84 ଡେଜ୍ ପାଇଁ ପାଖାପାଖି 900। ଆଚ୍ଛା, ମୋ କହିବା କଥା, ସେଥିରେ ପୁଣି କମ୍ପଲସରି କାହିଁ କରାହେଇଛି 1.5 ଜିବି ଆପଣ ଡାଟା ନେବେ? କ'ଣ ପାଇଁ? ଆମର ଡାଟା ଦରକାର ନାହିଁ, ତମେ କାହିଁ ଜୋର ଜବରଦସ୍ତି ଦେବ? ଆଚ୍ଛା, ଏପଟେ ଟିଭି କନେକ୍ସନରେ ତୁମେ ତ ଯେଉଁ ଜିଓ କନେକ୍ସନ୍ କରିଛ, ସେଥିରେ ତ ୱାଇଫାଇ ଅଛି, ତ ଜଣେ ୱାଇଫାଇ ୟୁଜ୍ କରିବେ। ପୁଣି ସେପଟେ କମ୍ପଲସରି କରିଛ ମିନିମମ୍ ତା ହେଉଛି 1.5 ଜିବି କାହିଁକି? ଲୋକଙ୍କ ମାନେ ବିଭିନ୍ନ ତରିକାରେ ସରକାର ଲୁଟି ଚାଲିଛି ବିଭିନ୍ନ ତରିକାରେ। ଆପଣ ଦେଖନ୍ତୁ, ଏୟାରଲାଇନ୍ସ କଥା ବି ଦେଖନ୍ତୁ, କେତେ ଅପସନ୍ ଥିଲା। ଆପଣ ମୋର ମନେ ଅଛି ସେତେବେଳେ କିଙ୍ଗଫିସର ଚାଲୁଥିଲା, ଆକାଶ ଥିଲା କି ନାହିଁ ମୋର ମନେ ନାହିଁ, କିନ୍ତୁ ଆପଣଙ୍କର ଇଣ୍ଡିଗୋ ତ ଥିଲା, ଏୟାର ଇଣ୍ଡିଆ ଥିଲା, ଆଉ ଗୋଟେ କ'ଣ ଚାଲୁଥିଲା, ସାହାରା ଥିଲା।
ସବୁ ପୋଲ ଆଜି ଖୋଲି
ସବୁ କାହିଁକି ବନ୍ଦ କରିଦିଆଗଲା? ତମକୁ ସୁହାଇଲା ଭଳିଆ ତମେ କାମ ସବୁ କରିବ ଆଉ ଲୋକଙ୍କୁ ବିପଦରେ ପକେଇ ଦଉଛ। ଟ୍ରେନ୍ର ଅବସ୍ଥା ଆଜିକାଲି କ'ଣ ହେଇଛି?
ତେବେ ଏଇ ଭିତରେ ଗୋଟେ ଚର୍ଚ୍ଚା ରହିଗଲା, ଯୋଉ କଥାକୁ ଆପଣ ଜାଣିକି ଇଗ୍ନୋର କଲେ ବା କହିଲେ ନାହିଁ। ମୁଁ ଆଉ ଥରେ ପଚାରିବା ପାଇଁ ଚାହିଁବି, ଯେମିତିକି ଆପଣ ଏଇ କ୍ରସ୍ ଭୋଟିଂ ଭିତରେ ଯାହା ଯେମିତି ଆପଣ କହିଲେ ଘୋଡ଼ା ବେପାର ହେଲା, ଆପଣଙ୍କ ଦଳର ମଧ୍ୟ 3 ଜଣ ବିଧାୟକ ଦେଇଛନ୍ତି। ଆପଣଙ୍କ ଦଳର ବିଧାୟକ ରମେଶ ଜେନା କହୁଛନ୍ତି ଆହୁରି ବି 2 ଜଣ କଂଗ୍ରେସରୁ କ୍ରସ୍ ଭୋଟିଂ କରିଛନ୍ତି, ଯୋଉଟା ଜଣା ନାହିଁ ଲୋକଙ୍କୁ। ସେ ଭକ୍ତ ଦାସଙ୍କ ପୁଅ ସାଗର ଦାସଙ୍କ କଥା ମଧ୍ୟ କହିଛନ୍ତି। ତ ଆପଣଙ୍କ ଦଳ ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ରାଜନୀତିର ଯଦି ସବୁଠୁ ପୁରୁଣା ଦଳ ଆଉ ରାଜନୀତି ଶିଖେଇଥିବା ଦଳ ହେଉଛି କଂଗ୍ରେସ ଦଳ କୁହାଯାଏ। ତେବେ ଏଇ ଦଳ ଭିତରେ ଏମିତି ବିଶୃଙ୍ଖଳା କାହିଁକି ହେଉଛି?
ପ୍ରଥମେ ଭାରତୀୟ ଜନତା ପାର୍ଟିର କେଉଁ କେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି, ତା ଉପରେ ଆଲୋଚନା ହେଇଛି କି ନାହିଁ ମୁଁ ଜାଣିନି। ଆଗ ପ୍ରଥମେ ସେମାନେ ସ୍ପଷ୍ଟୀକରଣ ଦିଅନ୍ତୁ। ସେମାନେ ସତ୍ତାରେ ଅଛନ୍ତି। ସତ୍ତାଧାରୀକୁ ପ୍ରଶ୍ନ କରାଯାଏ, ବିରୋଧୀଙ୍କୁ ନୁହଁ। ଆଗ ସତ୍ତାଧାରୀଙ୍କୁ ପ୍ରଶ୍ନ କରନ୍ତୁ।
ତେବେ ଆପଣଙ୍କ କଥା ଯାହା ଆପଣ କହିଲେ କି ସତ୍ତା ଦଳର ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି, ଯଦି ଆମେ ଅଙ୍କ ଗଣିତକୁ ଦେଖିବା, ଇଏ କିଛି ମାତ୍ରାରେ ସତ ନିଶ୍ଚିତ ଭାବରେ, କାହିଁକିନା 29, 29, 34, 31, 23 ଏଇ ଭିତରେ ଆହୁରି ଗୋଟେ ହେଇଗଲା ପରେ 146 ହେଉଛି। ଆଉ ଜଣେ ବିଧାୟକ ବା ବିଧାୟିକାଙ୍କର ଭୋଟ ମଧ୍ୟ କାଉଣ୍ଟ ହେଇନି। ସେ ଜଣକ କିଏ ଭୋଟ ଦେଇନାହାନ୍ତି ବା ଉପାସନାଙ୍କ ଭୋଟ ନାକଚ ହେଇଛି ବା ଅନ୍ୟ କିଛି ହେଇଥାଇପାରେ। ଆଉ ସରକାର ଦଳର କେଉଁ ବିଧାୟକ ଦିଲ୍ଲୀପ ରାୟଙ୍କର 34 କେମିତି ହେଲା, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଏ ସବୁକୁ ମିଶାଇଲା ପରେ ତାଙ୍କ ପାଖରେ ଅଙ୍କ ଥିଲା 22, ଆଉ ଏମାନଙ୍କର 11 ଜଣଙ୍କର ଭୋଟ ମିଶିଲେ 22 35 ହେଇଯାଉଛି। ତ ଏ ଭିତରୁ କିଏ ପ୍ରକୃତରେ କ୍ରସ୍ ଭୋଟିଂ କରିଛି, କିଏ ମିଛରେ ଫସିଛି, ଏ ବି ଗୋଟେ ବଡ଼ ଚିନ୍ତାର ବିଷୟ।
ମୁଁ ସ୍ପଷ୍ଟ ଭାବରେ କହିଲି ଉତ୍ତର ଯେ ଲୋକଙ୍କ ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ ଯେ ତାଙ୍କ ଦଳର କେଉଁ କେଉଁ ବିଧାୟକମାନେ କ୍ରସ୍ ଭୋଟିଂରେ ସାମିଲ ଅଛନ୍ତି, ଲୋକ ତା ଜାଣିବା ପାଇଁ ତତ୍ପର ଅଛନ୍ତି। ଆମେ ତ ବିରୋଧୀ ଦଳରେ ଅଛୁ, ଆମ କଥାକୁ ନେଇକି ଏତେ ଚର୍ଚ୍ଚା କାହିଁକି? ଆମେ କ୍ଷମତାରେ ଅଛୁ କି?
ଆପଣଙ୍କ ଦଳ ଗୋଟେ ଶୃଙ୍ଖଳିତ ଦଳ, କାହିଁକି ଏମିତି ହେଲା?
କାହିଁ, ଭାରତୀୟ ଜନତା ପାର୍ଟି କଣ ବିଶୃଙ୍ଖଳିତ ଦଳ? ତା ମାନେ ଆପଣ ଇନଡାଇରେକ୍ଟଲି କହୁଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ ବିଶୃଙ୍ଖଳିତ।
ନାଇଁ, ମୁଁ ସେ କଥା କହିନି। ମୁଁ ଆପଣ ଶାସକ ଦଳର ବିଧାୟକ, ତାଙ୍କ ବିଧାୟକଙ୍କୁ, ତାଙ୍କର ପ୍ରାର୍ଥୀଙ୍କୁ, ଶାସକ ଦଳର ବିଧାୟକ ମାନେ ତାଙ୍କ ପ୍ରାର୍ଥୀଙ୍କୁ ସେ ଭୋଟ ଦେଇଛନ୍ତି, କିନ୍ତୁ ଆପଣଙ୍କର ଦଳ
ତା ମାନେ ଆପଣ କହୁଛନ୍ତି ଯେ ଆମେ ମାନେ ଓଡ଼ିଶାର ତୃତୀୟ ନମ୍ବର ଦଳ ହେଇକିରି ଆନ୍ସରେବୁଲ ହବୁ, ଏଇଟା ଆମର ଉତ୍ତର।
ଆପଣଙ୍କ ଦଳ ଜଣକୁ ସମର୍ଥନ କରିଥିଲେ।
କିନ୍ତୁ ଭାରତୀୟ ଜନତା ପାର୍ଟି ସତ୍ତାରେ ଥିବା ଦଳ, ଏକ ନମ୍ବର ଦଳ ହେଇକିରି ସିଏ ଆନ୍ସର ଦବନି, ଇଏ କି?
ଆପଣଙ୍କୁ ସର୍ଟରେ ଚାରି ପାଞ୍ଚଟି ପ୍ରଶ୍ନ ପଚାରିବେ, ଯୋଉଟା ଆପଣ ଖୁବ୍ କମ୍ ଶବ୍ଦରେ କହିବେ। ଆପଣଙ୍କ ରାଜନୈତିକ ଆଦର୍ଶ କିଏ?
ସବୁବେଳେ କେହି ଆଦର୍ଶ ନଥାନ୍ତି। ଆପଣଙ୍କୁ ସମୟ ହିସାବରେ ଆପଣଙ୍କୁ ଯାହା ଠିକ୍ ଲାଗେ ସେଇଟା ହିଁ ଠିକ୍। ସବୁବେଳେ ନିଜେ ନିଜର ଆଦର୍ଶ ହେବା ଉଚିତ କେବେ।
ମୁଁ ଯଦି ଅପସନ୍ ଦିଏ, ଆପଣ କାହାକୁ ବାଛିବେ? ମୁଁ ଯେମିତି କହୁଛି, ମହାତ୍ମା ଗାନ୍ଧୀ, ନେହେରୁ।
କହିସାରିଛି ଯେ ଛୁଆବେଳୁ ଆମେ ସବୁ ମହାତ୍ମା ଗାନ୍ଧୀଙ୍କର ବିଚାରଧାରାରେ ବଢ଼ିଛୁ। ତାଙ୍କର ଯେଉଁ ରାସ୍ତା ଥିଲା, ସେ ରାସ୍ତାକୁ ଆପଣେଇଛୁ, କଷ୍ଟର ରାସ୍ତାକୁ ଆପଣେଇଛୁ।
ଯେମିତି ମୁଁ କହିବି, ଓଡ଼ିଶାର କେଉଁ ନେତୃତ୍ୱକୁ ଆପଣ ଭଲ ପାଆନ୍ତି? ଯେମିତି ଯଦି ମୁଁ କହିବି ଜାନକୀ ବଲ୍ଲଭ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ମୋହନ ମାଝୀ।
ନନ୍ଦିନୀ ଦେବୀଙ୍କର ଡେୟାରିଂ ନେଚରଟା ମୋତେ ବହୁତ ପସନ୍ଦ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, କେତେ ମାର୍କ ଦେବେ 100ରୁ? ନବୀନ ପଟ୍ଟନାୟକ କେତେ ମାର୍କ? 100ରୁ କେତେ ମାର୍କ?
ଇଏ ଏକ ଡିଫିକଲ୍ଟ କ୍ୱେଶ୍ଚନ୍। ମାର୍କ ଦେବାର ଯୋଗ୍ୟତା ବୋଧହୁଏ ମୋର ନାହିଁ, କିନ୍ତୁ comparatively Naveen Patnaik better than Mohan Majhi.
ବର୍ତ୍ତମାନ 2 ବର୍ଷର ଶାସନ ଭିତରେ ଲୋକଙ୍କ ସରକାର ବୋଲି ଲୋକଙ୍କ ସରକାର କୁହାଯାଉଛି, ମୁଖ୍ୟମନ୍ତ୍ରୀ ଅତି ସରଳ ମୁଖ୍ୟମନ୍ତ୍ରୀ। ଆପଣ କହିଲେ ମୋହନ ଭାଇ। ମୋହନ ଭାଇଙ୍କୁ ଆପଣ ଯଦି କିଛି କାହାକୁ ଅପସନ୍ ନ ଦିଆଯାଏ, ମୋହନ ଭାଇ, ଆପଣଙ୍କ ମୋହନ ଭାଇ ବା ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କୁ ଆପଣ 100ରୁ କେତେ ମାର୍କ ଦେବେ? ତାଙ୍କର ଯେଉଁ ପ୍ରୋଗ୍ରେସ ରିପୋର୍ଟ ଯାହା କହୁଛି, ଯାହା କାମ କରିଛନ୍ତି, କେତେ ମାର୍କ ଦେବେ 100ରୁ?
ଦେଖନ୍ତୁ, ମୋହନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦିଆଯାଇଛି, ବଟ୍ କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଭାବରେ ଲୋକ ତାଙ୍କୁ ଗ୍ରହଣ କରିନାହାନ୍ତି। ମୁଁ କେମିତି ମାର୍କ ଦେବି?
ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହନ୍ତି?
ସିଏ ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀର ମୁଖ୍ୟମନ୍ତ୍ରୀ।
ଦୁଇଟି କମ୍ପାନୀର? କୋଉ କୋଉ କମ୍ପାନୀର?
ମୋହନ ଭାଇ ଜାଣିଛନ୍ତି।
ଆଚ୍ଛା, ଯଦି ଆପଣଙ୍କୁ ଦିଆଯାଏ ଦୁଇଟି ବଡ଼ ନେତୃତ୍ୱ ଯାହାଙ୍କୁ ସାରା ବିଶ୍ୱ ଜାଣିଛି, ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି, ଦୁହିଁଙ୍କ ଭିତରୁ କାହାକୁ ଆପଣ ଆଗାମୀ ଦିନରେ 2029ରେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହିଁବେ?
ଇଏ ଏକ ନିଶ୍ଚିତ ରୂପେ ରାହୁଲ ଗାନ୍ଧୀ ଜଣେ ସମାଜ ସଂସ୍କାରକ, ଇଣ୍ଟେଲିଜେଣ୍ଟ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ଯାହା ଭାରତ ପାଇଁ ଆବଶ୍ୟକ। ସଂକ୍ଷେପରେ ଯଦି ମୁଁ କହିବି ଯେ ରାହୁଲ ଗାନ୍ଧୀ ଜଣେ ଭଲ ରାଜନୈତିକ ବ୍ୟକ୍ତି, but Narendra Modi is a politician only.
ଲୋକଙ୍କ ନେତା ନୁହନ୍ତି?
ମୁଁ କହିଲି ଯେ ରାହୁଲ ଗାନ୍ଧୀ ରାଜନୈତିକ ବ୍ୟକ୍ତି ଏବଂ ନରେନ୍ଦ୍ର ମୋଦି is a politician.
Politician ଆଉ ରାଜନୈତିକ ବ୍ୟକ୍ତି ଭିତରେ ଫରକ କ'ଣ?
ଆପଣ ଲୋକଙ୍କ ସମସ୍ୟାକୁ ନେଇ ଯେତେବେଳେ ରାଜରାସ୍ତାକୁ ଆସିବେ ବା ଲଢ଼େଇ କରି ସେ ଅଧିକାର, ସେ ହକ୍ ତାଙ୍କୁ ଦେବେ, ଲୋକଙ୍କର ସମସ୍ତ ସୁବିଧା କରିବେ, ଯେଉଁ ସମସ୍ୟା ଗୁଡ଼ା ରହିଛି ତାର ସମାଧାନ କରିବେ, ଆପଣ ନେତା ହେଉଛନ୍ତି, ଦେନ୍ ତା ରାଜନୀତି। କିନ୍ତୁ ଗୋଟେ ୱିକର ଗ୍ରୁପକୁ ଶୋ କରିକି ନିଜେ ସାମ୍ନାକୁ ଆସିକିରି ଫାଇଦା ନେଇ, ଫାଇଦା ନେଲା ପରେ ଲାତ ମାରିକି ଭଗେଇ ଦେବା ହେଉଛି ପଲିଟିକ୍ସ।
ଆପଣ ଓଡ଼ିଶା ରାଜନୀତି କଥା ଯଦି ଆପଣ ଦେଖିବା, ଯେହେତୁ ଆପଣ ଓଡ଼ିଶାରେ ରାଜନୀତି କରୁଛନ୍ତି, ବର୍ତ୍ତମାନର ସରକାର ଆଉ ପୂର୍ବ ସରକାର, ଏ ଦୁଇ ସରକାର ଭିତରେ କେଉଁ ସରକାର ସମୟରେ ଲୋକ ଶାନ୍ତିରେ ନିଶ୍ୱାସ ମାରିପାରୁଛନ୍ତି ବା ମାରିପାରୁଥିଲେ, ବା କେଉଁ ସରକାର ବେଟର ଥିଲା ବୋଲି?
ପୂର୍ବ ସରକାର କ'ଣ ଥିଲା, ଭଲ ଥିଲା କି ଖରାପ ଥିଲା ମୁଁ ଜାଣିନାହିଁ, କିନ୍ତୁ ଲୋକ ତ ପରିବର୍ତ୍ତନ କରିଛନ୍ତି। ତେଣୁକରି ଆପଣ ଭାବିପାରୁଥିବେ ଭଲ ଥିଲା କି ଖରାପ ଥିଲା। କିନ୍ତୁ ବର୍ତ୍ତମାନ ସରକାର ଅଛି ବୋଲି ଅନୁଭବ ହେଉନାହିଁ। ଲୋକଙ୍କ ଭିତରେ ସରକାରଙ୍କ ପ୍ରତି ଯେଉଁ ସମ୍ମାନ ରହିବା କଥା ସେଇଟା ନାହିଁ, କି ସରକାରଙ୍କର ଲୋକଙ୍କ ପ୍ରତି ଯେଉଁ ଆକାଉଣ୍ଟେବିଲିଟି ରହିବା କଥା ସେଇଟା ନାହିଁ।
ତ ଆମେ ଏଇଟା ଧରି ନେଇ ପାରିବୁ ଯେ ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନର ସରକାର ଆହୁରି ଦୁର୍ବଳ ବୋଲି?
ମୁଁ ସେ କଥା କହିନି। ଯଦି ପୂର୍ବ ସରକାର ଏତେ ଭଲ ଥିଲା ଆଉ ଷ୍ଟ୍ରଙ୍ଗ ଥିଲା, ଦୁର୍ବଳ ନଥିଲା, ତାହେଲେ ଲୋକ କାହିଁକି ପରିବର୍ତ୍ତନ କଲେ?
ଉଭୟ ସରକାର ସଠିକ ନୁହନ୍ତି।
ଲୋକ ବୋଧହୁଏ ସେଇଆ, ଆପଣଙ୍କ ଉତ୍ତର ସହିତ ବୋଧହୁଏ ଲୋକମାନଙ୍କର ସହମତି ରହିଛି।
ତେବେ 29ରେ ସରକାରରେ ଆସିବ କଂଗ୍ରେସ?
ଆମେ ଭାବୁଛୁ ବର୍ତ୍ତମାନ ଯେଉଁ ରାଜନୈତିକ ଅସ୍ଥିରତା ଦେଖାଦେଇଛି ଓଡ଼ିଶାରେ, ରାଜନୈତିକ ସ୍ଥିରତା ନାହିଁ, ଏହାକୁ ଅସ୍ଥିରତା ବୋଲି ଦେଖା ମାନେ ଗଣାଯାଏ। ଏଇ ଯେଉଁ ପିରିୟଡ଼ଟା ଯେଉଁମାନେ ରାଜନୀତିକୁ ପାଖରୁ ଦେଖୁଛନ୍ତି ଆଉ ବିଶ୍ଳେଷଣ କରୁଛନ୍ତି, ଏହା ରାଜନୈତିକ ଅସ୍ଥିରତା। ତେଣୁକରି ଏ ସମୟରେ ନିଶ୍ଚିତ ରୂପେ ଯେଉଁ ଦଳ କ୍ଷମତାରେ ଅଛି ଏବଂ ଯେଉଁ ଦଳ କ୍ଷମତାରୁ ବାହାରିଛି, ଆମେ ଉଭୟ ଦଳର ବିକଳ୍ପ ହବୁ 2029ରେ ବୋଲି ମୁଁ ଆଶାବାଦୀ।
ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଦଳ ସ୍କୋର କରିବ, ହଁ ନା ନାହିଁ?
ପଞ୍ଚାୟତବାସୀ ନିଷ୍ପତ୍ତି ନେବେ, ତାଙ୍କ ଉପରେ ଛାଡ଼ନ୍ତୁ।
ଆମ ଚର୍ଚ୍ଚା ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଥିଲା। ୟୁ ଆର୍ ମାନେ ମ୍ୟାଚ୍ୟୁର୍ଡ ଜର୍ଣ୍ଣାଲିଷ୍ଟ। ଭଲ ପ୍ରଶ୍ନ ପଚାରିଲେ, ପ୍ରଶ୍ନ ଶାଣିତ ଥିଲା। ମୁଁ ଜାଣିନି ଉତ୍ତର କେମିତି ଥିଲା।
ବହୁତ ବଢ଼ିଆ। ଆପଣଙ୍କ ସହିତ ଚର୍ଚ୍ଚା କରିକି ମୁଁ ବହୁତ ହି ଖୁସି ଅଛି, କାହିଁକିନା ମୁଁ ଭାବୁଛି ଯେ ଏ ଚର୍ଚ୍ଚାର ସିଲସିଲା, ଗୋଟେ ସାମ୍ବାଦିକକୁ ମୌକା ଦରକାର ପ୍ରଶ୍ନ କରିବା ପାଇଁ, ଆଉ ସେ ମୌକା ଆପଣ ମୋତେ ଦେଲେ, ସେଥିପାଇଁ ମୁଁ ଆପଣଙ୍କୁ thank you କହିବି। ଆଉ ଏ ଚର୍ଚ୍ଚା, ପ୍ରଶ୍ନ ଚର୍ଚ୍ଚା, ଏ ସିଲସିଲା ଜାରି ରହିବ, କାହିଁକିନା ମୁଁ ଯେତିକି ଫିଲ୍ କଲି, ଆପଣ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ସବୁ ଦିଗରୁ ଆପଣ ସକ୍ଷମ। ତେଣୁ ସ୍ପଷ୍ଟ ଉତ୍ତର ଆପଣଙ୍କ ପାଖରୁ ମିଳୁଛି। ତେଣୁ ଆଉ ଚର୍ଚ୍ଚା ନିଶ୍ଚୟ ହେବ। କିନ୍ତୁ ଆଜିର ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ? ରାଜନୀତି ୱିଥ୍ ରାଜେଶ, ରାଜେଶଙ୍କ ସହିତ ଅତିଥି ଥିଲେ ସୋନାଲି ସାହୁ। ସୋନାଲି ମ୍ୟାମଙ୍କର ଯେଉଁ ପ୍ରଶ୍ନର ଉତ୍ତର ଆଉ ଆମର ଏ ଆଜିର ଚର୍ଚ୍ଚା, ଏ ସମ୍ପୂର୍ଣ୍ଣ ବିଷୟବସ୍ତୁ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଖୋର୍ଦ୍ଧା ରାଜନୀତିକୁ ନେଇ ଯେଉଁ କଥା କହିଲେ, ସେଥିରେ ଆପଣ କେତେ ଏକମତ? ବିଶେଷ କରି ଖୋର୍ଦ୍ଧାବାସୀ ଆପଣ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ ନିବେଦନ, ଆମର ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କର ଅଞ୍ଚଳର ଯେଉଁ ସମସ୍ୟା କଥା କୁହାଯାଉଛି, ଏହାର ସତ୍ୟାସତ୍ୟ କ'ଣ, ଏ ବାବଦରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।